ଯାଇଛି। ଆପଣମାନଙ୍କର ଜର୍ଣ୍ଣି ଅଲରେଡି ଷ୍ଟାର୍ଟ ହେଇଯାଇଛି। ଆପଣଙ୍କର ଟ୍ରେନିଂ, ଆପଣଙ୍କର ଟ୍ରାନ୍ସଫର୍ମେସନ ପ୍ରୋସେସ ଅଲରେଡି ଷ୍ଟାର୍ଟ ହେଇଯାଇଛି। ଆଉ ଏଇ ଜର୍ଣ୍ଣି ଆପଣମାନଙ୍କ ସକ୍ସେସ କରନ୍ତୁ, ସମ୍ପୂର୍ଣ୍ଣ କରନ୍ତୁ। ଆଉ ଏଇ ଯୋଉ ସେସନ, ଆଜିର ଯୋଉ ସ୍ପେଶାଲ ସେସନ, ଖାସ କରି ଆପଣମାନଙ୍କୁ କିଛିଟା ଆମ ଦ୍ଵାରା ଆମେ ଯୋଉ ପୂର୍ବତନ ଯେଉଁମାନେ କି ପାର୍ଟିସିପେଣ୍ଟ ଥିଲୁ, ଅଂଶଗ୍ରହଣ କରୁଥିଲୁ, ଆମ ମାନଙ୍କର ଆଚିଭମେଣ୍ଟ, ପରିବର୍ତ୍ତନ ଏସବୁ ସେୟାର କରିବାର ଉଦ୍ଦେଶ୍ୟ ହଉଛି ଆମେ ଯାହାବି ଗତ ଦିନରେ ଆମେ ଯାହାବି ଆଉ କହି ରଖୁଛି ବନ୍ଧୁଗଣ, ମୁଁ ଟିକେ ଯେ ଗତ ଦିନରେ ମୁଁ ଦିଥର ରିପିଟ କରିଛି ଏଇ ଟ୍ରେନିଂକୁ, ବୁଝିନେବେ, ମୁଁ ଦିଥର ରିପିଟ କରିଛି ମନି ମିରାକେଲ। ରିଜନ ରହିଲା ମୋ ଲାଇଫରେ କଣ ଇମ୍ପୋର୍ଟାନ୍ସ, ମୋର ଭ୍ୟାଲୁ ଏଡ୍ ହେଇଛି, ଆଉ କିଛି ଭ୍ୟାଲୁ ଏଡ୍ କରିବା ପାଇଁ ମୁଁ ରିପିଟ କରୁଥିଲି। ତ ଇମ୍ପୋର୍ଟାଣ୍ଟ ବିଷୟବସ୍ତୁ ହେଲା, ଏ ଦିଥରରେ ମଧ୍ୟ ମୁଁ ପ୍ରଥମେ ଥରେ ଯାହା ମିସ୍ କରିଥିଲି, ମୁଁ ଯୋଉ ସେଗମେଣ୍ଟ ଯାହା ମଧ୍ୟ, ଯେହେତୁ ଏଇଟା ଗୋଟେ ଲମ୍ବା ସମୟର ସେସନ, ଏଠି ଆମେ ଯାହା ହେଲେ ବି ପ୍ରତିଥର ଆମର ଇଣ୍ଟରେଷ୍ଟ ଲେଭେଲଟା କିମ୍ବା ଆମର ଇନଭଲଭମେଣ୍ଟ ଲେଭେଲ ଅପ୍ ଡାଉନ ହେବାର ସମ୍ଭାବନା ବହୁତ ଥାଏ। ଏଇଟା ମୁଁ ଅନୁଭବ କଲି, ସେକେଣ୍ଡ ଟାଇମ ମଧ୍ୟ ରିପିଟ କରୁଥିଲି। ତ ମୁଁ ଆପଣମାନଙ୍କୁ ଗୋଟେ ସ୍ପେଶାଲ ଅନୁରୋଧ, ଆଜି ସେସନ ପାଇଁ ରୁଲ୍ସ, ଯାହା ବି ଆମର ଆଚିଭର୍ସ ମାନେ ଅଛନ୍ତି, ସମସ୍ତଙ୍କ ଠାରୁ ଆପଣମାନେ ଏକ୍ସପିରିଏନ୍ସ ନିଅନ୍ତୁ ଏବଂ ଯାହା ବି କ୍ୱେଶ୍ଚିନ୍ ଆନ୍ସର ସେସନ ରହିବ, ଏଣ୍ଡିଂରେ ଆମେ ସମସ୍ତେ କହିସାରିଲା ପରେ ଆମର ଆଚିଭର୍ସ ମାନେ ଭାଇ ଭଉଣୀ ମାନେ ଏଣ୍ଡିଂରେ ଆମେ ଗୋଟେ 15-20 ମିନିଟର କ୍ୱେଶ୍ଚିନ୍ ଆନ୍ସର ସେସନ ରଖିବା। ଆଉ ଅବଶ୍ୟ 5-10 ମିନିଟ ଆଗକୁ ବି ଯାଇପାରେ ସେସନ। ତ ଆପଣମାନେ ମେଣ୍ଟାଲି ପ୍ରିପେୟାର ହେଇଯାଆନ୍ତୁ। ଏଇ ସେସନଟି ଆପଣମାନଙ୍କୁ ପ୍ରି ଟ୍ରେନିଂ ସେସନଟା ଏଇଠି ଆପଣମାନେ ଗୁରୁତ୍ୱର ସହିତ ନିଅନ୍ତୁ ଏବଂ ପ୍ରତ୍ୟେକ ଆଚିଭର୍ସ ମାନଙ୍କର କିଛି ନା କିଛି ସେମାନଙ୍କ ଠାରୁ ଆଜିଠାରୁ ହିଁ କିଛି ନା କିଛି ଆପଣ ଏକ୍ସପିରିଏନ୍ସ ନେଇପାରିବେ, ଯାହାଦ୍ୱାରା କି ଆପଣ ଆସନ୍ତାକାଲି ଯୋଉ ସିରିୟସନେସ୍, ଆପଣଙ୍କର ଇନଭଲଭମେଣ୍ଟ, ଆପଣଙ୍କର କଷ୍ଟ ଉପାର୍ଜିତ ଯାହା ବି ଧନ ଆପଣ ଇନଭେଷ୍ଟମେଣ୍ଟ ନିବେଶ କରିକି ଏଇ ସେସନରେ ଆସୁଛନ୍ତି, କିଛି ଗୋଟେ ଆଶା ଆକାଂକ୍ଷା ଆପଣଙ୍କର ପରିବାର, ଆପଣଙ୍କର ନିଜସ୍ୱ କିମ୍ବା ଯାହା ବି ଆପଣଙ୍କର ଡ୍ରିମ୍ସ, ଗୋଲ୍ସ କିମ୍ବା ଜୀବନରେ କିଛିଟା ଆପଣଙ୍କର ପାଇବାର ଯୋଉ ଆଶା ଆକାଂକ୍ଷାକୁ ଫୁଲଫିଲ କରିବା ପାଇଁ ଆସୁଛନ୍ତି, ସେଇଥିପାଇଁ ଆପଣଙ୍କର କୋଉ ଲେଭେଲର ପ୍ରିପେୟାରଡନେସ୍ ଦରକାର, ଆପଣ ନିଜକୁ ପ୍ରିପେୟାର କରିପାରିବେ। ସିରିୟସଲି ମୁଁ କହିବି, ଆପଣ ଯେତିକି ଆପଣ ସିରିୟସନେସ୍ ଇନଭଲଭମେଣ୍ଟ, ଆଉ ଆପଣମାନେ କେବେ ମଧ୍ୟ ମିସକନସେପସନ ହୁଅନ୍ତୁ ନାହିଁ ଯେ 12 ଘଣ୍ଟା କଣ୍ଟିନ୍ୟୁସଲି ଆମେ ବସିପାରିବୁ କି ନାହିଁ। ସେସବୁ ଆମର ଗୁରୁ, ମେଣ୍ଟର, ଆମର ଲାଇଫ କୋଚ ଯୋଗେନ୍ଦ୍ର କୁମାର ସେନାପତି ସାର୍ଙ୍କ ଉପରେ ଛାଡି ଦିଅନ୍ତୁ। ଆପଣ କୋଉ ଭଳିଆ ଆପଣଙ୍କର ଏଭ୍ରିଥିଙ୍ଗ ଦାୟିତ୍ୱ, ଆପଣଙ୍କର ଥଟ୍ ପ୍ରୋସେସ ଧରିକିନା ଆପଣଙ୍କର ଯାହା ବି ମାନେ ଆପଣଙ୍କର ଭିତରେ ଯାହା ବି ସେ ପରିବର୍ତ୍ତନ ଦାୟିତ୍ୱଟା, ଯେହେତୁ ଆଜିଠାରୁ ଆପଣମାନେ ଯୋଉ ଜର୍ଣ୍ଣିଟା ଷ୍ଟାର୍ଟ କଲେ, ସେଇଠିରୁ ସାର୍ଙ୍କ ଦାୟିତ୍ୱ ରହିଲା। ତ ଆପଣମାନେ ସେଇଠି କୌଣସି ମିସକନସେପସନ ନିଅନ୍ତୁ ନାହିଁ। ସେକେଣ୍ଡ ଥିଙ୍ଗ ହେଲା ବନ୍ଧୁଗଣ, ମୁଁ ଲାଷ୍ଟରେ ମୋର ଥଟ୍ଟା ଆପଣମାନଙ୍କୁ ସେୟାର କରିବି, ମୋର ଏକ୍ସପିରିଏନ୍ସ ସେୟାର କରିବି। ତ ମୁଁ ଚାହିଁବି ଆଜିର ଯୋଉ ସେସନ ହଉଛି, ଆପଣମାନେ ସମସ୍ତେ ଆକ୍ୱେଣ୍ଟେଡ ହେଇଛନ୍ତି ଜୁମ୍ ଆପ୍ସରେ, ସମସ୍ତେ ନିଜେ ନିଜେ ଆପଣମାନଙ୍କୁ ଯାହା ବି ପଚାରିବାର ଅଛି, ଯେତିକି ବି ସମୟ ଆପଣ ଗୋଟେ ମିନିଟ କି 30 ସେକେଣ୍ଡ ବି କଥା ହେବାର ଅଛି, ତ ସେଇ ସମୟରେ ଆପଣମାନେ ନିଜେ ନିଜେ ହିଁ ଅନମ୍ୟୁଟ ହୁଅନ୍ତୁ ଆଉ ନିଜେ ନିଜେ ମ୍ୟୁଟ ହୁଅନ୍ତୁ। ଆମେ ଗୋଟେ ଡିସିପ୍ଲିନଲି କମ ସମୟରେ ବହୁତ ବଡ ସେସନଟା କରିବା ପାଇଁ ଯାଉଛି। ତ ଆପଣମାନଙ୍କର ଡିସିପ୍ଲିନ ଆକ୍ଟିଭିଟି ହିଁ ଏହି ସେସନକୁ ସଫଳ କରିପାରିବ। ତ thank you all of you once again and congratulation. ମୁଁ ଚାହିଁବି ସମସ୍ତଙ୍କୁ ପୁଣି ଥରେ ମୋ ତରଫରୁ ଏବଂ ଆମର ଏଚିଭର୍ସ କ୍ଲବ ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆସନ୍ତାକାଲି ଆପଣମାନେ ଆସନ୍ତା ଦିନରେ ଏଇ ଟ୍ରେନିଂ ସେସନରେ ଆସନ୍ତା ଦିନରେ ଆପଣମାନେ ଆମର କ୍ଲବରେ ସାମିଲ ହେବା ପାଇଁ ଯାଉଛନ୍ତି ଏବଂ ଆପଣ ଯାହା ବି ଗୋଲ, ଆପଣଙ୍କର ଯାହା ବି ଉନ୍ନତି ଚାହୁଁଛନ୍ତି, ସେସବୁ ଫୁଲଫିଲମେଣ୍ଟ ହଉ। ତ ପ୍ରଥମେ ମୁଁ ଆଜିର ଏଇ ସେସନରେ ଜଣେ ଆକ୍ଟିଭ, ଯିଏକି ଆମର ଆଚିଭର୍ସ କ୍ଲବର ଜଣେ ଆକ୍ଟିଭ ମେମ୍ବର, ଜଣେ ଏନର୍ଜେଟିକ, ସବୁଠାରୁ ଜୁନିୟର, ଆମ ହିସାବରେ ଦେଖିଲେ ମୋ ସାନ ଭାଇ ମୁଁ ରଶ୍ମି ସାର୍ଙ୍କୁ ଅନୁରୋଧ କରିବି, ଆଜିର ଏଇ ସେସନରେ ତାଙ୍କର କଣ ଏକ୍ସପିରିଏନ୍ସ କରିଥିଲେ ଏବଂ କଣ କଣ ଆଚିଭମେଣ୍ଟ କଲେ ଏବଂ ସେଇ ଯୋଉ ସେସନରେ କଣ କଣ କୋଉ କ୍ଷେତ୍ରକୁ ସେ ମିସ୍ କରି ଯାଇଥିଲେ, କଣ ଅବହେଳା ଦ୍ୱାରା ମିସ୍ କରିଥିଲେ, ସେଇଟା ସେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବା ପାଇଁ ମୁଁ ଅନୁରୋଧ କରୁଛି। Welcome Rashmi sir.
ବହୁତ ବହୁତ ଧନ୍ୟବାଦ ଶଙ୍କର ସାର୍। ସର୍ବପ୍ରଥମେ ଏଠି ଯୋଉ ମେମ୍ବର ମାନେ ଆମର ସବୁ ଅଛନ୍ତି, ସମସ୍ତେ ମୋର ଗୁରୁଜନ, ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି ଏବଂ ବିଶେଷ ଧନ୍ୟବାଦ ଦେବି ଆମ ଗୁରୁ ଯୋଗେନ୍ଦ୍ର ସାର୍ଙ୍କୁ ଯେ ମୁଁ ଯୋଉ ସଜେସନ ଦେଇଥିଲି, ସାର୍ ତାକୁ ହାର୍ଟଲି ଗ୍ରହଣ କରିଥିଲେ, ସିରିୟସଲି ନେଇଥିଲେ ଏବଂ ଆମର ସବୁ ଆଚିଭର୍ସ କ୍ଲବର ଗୁରୁଜନ ଭାଇମାନେ ତାକୁ ଆକ୍ସେପ୍ଟ କରିଥିଲେ ଏବଂ ଯାହା ଫଳରେ ଏଇ ମିଟିଂଟି କରାହେଇଥିଲା। ସାର୍, ଏ ମିଟିଂର ଆଇଡିଆ ମୋର ଏଇଥିପାଇଁ ମୋ ମନକୁ ଆସିଥିଲା ଯେ ମୋର ନିଜ ଅନୁଭୂତିରୁ ଏଇଟା ଆସିଥିଲା। ତ ଯେତେବେଳେ ସାର୍ ମୁଁ ଏଇ ମିଟିଂ ମନି ମିରାକଲ ୱାର୍କସପ୍ ମୁଁ ଯେତେବେଳେ ଏପ୍ରିଲରେ ଯୋଗ ଦେଇଥିଲି 9th ଆଉ 10thରେ, ଯୋଗ ଦେବା ପୂର୍ବରୁ ମୁଁ ଯେତେବେଳେ ପେମେଣ୍ଟ କରିସାରିଲି, ତ ସମସ୍ତଙ୍କର ମନରେ କିଛି ନା କିଛି ଡାଉଟ ଥିବ, ସମସ୍ତଙ୍କ ମନରେ କିଛି ନା କିଛି ଡାଉଟ ଥିବ ଯୋଉମାନେ ପେମେଣ୍ଟ କରିସାରିଲେଣି ବା ଯାହା ମନରେ କଣ ଆଶଙ୍କା ଥିବ। ମୋ ମନରେ ବି ସାର୍ ସେମିତି ଥିଲା। ଯଦିଓ ମୁଁ ଗୁରୁଙ୍କୁ ବହୁତ ଭଲ ଭାବରେ ଜାଣିଛି, ବହୁତ ପୁରୁଣା ସମ୍ପର୍କ ସାର୍ଙ୍କ ସାଙ୍ଗରେ ମୋର। ତ ୟା ଦ୍ଵାରା ପ୍ରୋବ୍ଲେମ କଣ ସାର୍ ମୋର ହେଇଥିଲା ନା, ଯେତେବେଳେ ମୁଁ ଯାଇଥିଲି କ୍ଲାସ କରିବାକୁ, ମୁଁ ହଠାତ୍ ଆକ୍ସେପ୍ଟାନ୍ସ ମୋଡ ଯୋଉଟା କହୁଛନ୍ତି, ସେଇଟା ମୋ ମନରେ ଯଦିଓ ଆସିଥିଲା, ହଠାତ୍ ଆସିନଥିଲା। ଗୋଟେ ବିଶ୍ୱାସରେ ମୁଁ ପଳେଇଥିଲି କେମିତି କାମଟା ସହଜରେ ହେଇଯିବ ବୋଲି, କିନ୍ତୁ ସେଇଟା ହଠାତ୍ ହେଇପାରି ନଥିଲା, ମତେ କିଛି ସମୟ ଲାଗିଥିଲା। ଆଉ ତାର ଆଉ ଗୋଟେ ରେଜଲ୍ଟ ପ୍ରମୁଖ କାରଣ ହେଇଥିଲା ଯେ ସେଇ ବ୍ୟାଚରେ ବି ଯୋଉମାନେ ବୁକ୍ କରିଥିଲେ, ତା ଭିତରେ ମଧ୍ୟ 4-5 ଜଣ ଆବସେଣ୍ଟ ଥିଲେ, କୌଣସି କାରଣ ବଶତଃ ହଉ, ମନରେ କୌଣସି ନେଗେଟିଭ ଥିଙ୍କିଙ୍ଗ ଆସିବା ହଉ ବା ଯେକୌଣସି କାରଣରୁ ହଉ, ଏଇ ଟାଇପର ଜିନିଷ କଣ ଗୋଟେ ଶଙ୍କା ତ ମନରେ ଥିବ କିଛି ନା କିଛି, ଯୋଉଟା କି ସେମାନଙ୍କ ମନରେ କ୍ଲିୟର ହୋଇପାରିନଥିଲା ବା ସେମାନେ କନଫିଡେଣ୍ଟ ନଥିଲେ, ଯୋଉଥିପାଇଁ ସେମାନଙ୍କୁ ବାଟ ମିଳିନଥିଲା ଆଉ ସେମାନେ ଆସିକି ପହଞ୍ଚି ପାରିନଥିଲେ। କିଛି ଷ୍ଟାଫ ମାନେ ମଧ୍ୟ ପରବର୍ତ୍ତୀ ବ୍ୟାଚରେ ଆସିକି ପହଞ୍ଚିଲେ। ତ ସାର୍, ଏଇ ଯୋଉ ଗ୍ୟାପଟା ହଉଛି ବିଟୱିନ୍ ଯେତେବେଳେ ଆପଣ ମାନେ ଫୁଲ ପେମେଣ୍ଟ କରିସାରିଲେ, ଆପଣ ମାନେ ଯାହା ଯାହା ପେମେଣ୍ଟ କରିଛନ୍ତି, ନିଶ୍ଚିନ୍ତ ଆପଣଙ୍କ ଝାଳ ବୁହା ଧନ ସେଇଟା ମନରେ ଆପଣଙ୍କର ନିଶ୍ଚିନ୍ତ ଭାବନା ଥିବ ଯେ ମୁଁ ଏତେ ପଇସା ଇନଭେଷ୍ଟ କରିଦେଲି, ମୋର କଣ ହବ କଣ ନାହିଁ, ଏଠି କଣ ଶିଖିବାକୁ ମିଳିବ। ମନି ମ୍ୟାଜିକରେ ତ ଆପଣ ବହୁତ ଜିନିଷ ଶିଖିଥିବେ, ଯେହେତୁ ଆପଣଙ୍କ ମନରେ କିଛି ଗୋଟେ ସେମିତି ଆସିଥିବ ପଜିଟିଭନେସ୍, ନାଇଁ ନାଇଁ କିଛି ତ ଗୋଟେ ଅଛି, ସେଇଥିପାଇଁ ଆପଣ ଏଟାକୁ ବୁକ୍ କରିଛନ୍ତି। ତ ମୋ କହିବା କଥା ସାର୍, ଯୋଉ ଭୁଲ ମୁଁ କରିଥିଲି ମୁଁ ଚାହୁଁନି ଆପଣ ମାନେ ସେମିତି ଭୁଲ କରନ୍ତୁ। ଆପଣଙ୍କୁ ପ୍ରଥମ ସଜେସନ ମୁଁ ଦେବି, ଆପଣ ମାନେ ଜିରୋ ଥଟ୍ ନେଇକି ଆସନ୍ତୁ। ଭାବନ୍ତୁ ଯେ ଆପଣ ମାନେ ସମସ୍ତେ ନିଜେ ଗୋଟେ ଛୋଟ ପିଲା, ଆପଣଙ୍କ ମାଇଣ୍ଡ ପୁରା କମ୍ପ୍ଲିଟଲି ବ୍ଲାଙ୍କ ଅଛି ଆଉ ଆପଣ ସେ କାର୍ଯ୍ୟକ୍ରମକୁ ଯାଉଛନ୍ତି। ତାପରେ ଯାହା ଆପଣ ସାର୍ ଆପଣଙ୍କୁ ଶିଖେଇବେ, ଆପଣ ଷ୍ଟାର୍ଟିଂରୁ ପୁରା ଆକ୍ସେପ୍ଟାନ୍ସ ମୋଡରେ ରୁହନ୍ତୁ ଆଉ ସବୁବେଳେ ବି ସିରିୟସ। ଷ୍ଟାର୍ଟିଂରୁ ଯେକୌଣସି ଇଭେଣ୍ଟ ଆପଣଙ୍କର ଷ୍ଟାର୍ଟିଂରୁ ହବ, ଆପଣ ସବୁ ଜିନିଷକୁ ସିରିୟସଲି ନିଅନ୍ତୁ। ସାର୍ ଯୋଉ କଥା କୁହନ୍ତି, ନିଜର 1000% ଆପଣ ଦେବେ, ଯାହା କରିବେ 1000% ପୁରା ଦମ ଲଗେଇକି ଜୋର ଲଗେଇକି କରିବେ। ଆଉ 1000% ଆପଣ ଯେତେବେଳେ ଦେବା ପାଇଁ ଆରମ୍ଭ କରିବେ ବା ଦେବେ, ତାହେଲେ ଆପଣଙ୍କୁ ନିଶ୍ଚିନ୍ତ ରୂପେ 100% ରେଜଲ୍ଟ ମିଳିବ। ତ ମୁଁ ଚାହୁଁନି ଆପଣମାନେ ସେମିତି କେହି କରନ୍ତୁ। ତ ଆପଣମାନଙ୍କ ମନରେ ଯାହା ବି କିଛି କୋଶ୍ଚିନ୍ ଥିବ, ଆପଣମାନେ ଶେଷକୁ ନବା, ଆପଣମାନେ ଆମକୁ ସିଧାସଳଖ ପଚାରି ପାରିଥିବେ, ଯେହେତୁ ଆମେ ସେ କାର୍ଯ୍ୟକ୍ରମରେ ସବୁ ଭାଗ ନେଇଛୁ, ଆମେ ଆମର ଅନୁଭୂତି ସେୟାର କରୁଛୁ। ବାକି ରହିଲା ମିଟିଂର କଥା, ମୁଁ କହିବି 2 ଦିନ ମିଟିଂ ହେଇଥିଲା ଆମର, 12-12 ଘଣ୍ଟା, 24 ଘଣ୍ଟା। ଆପଣଙ୍କ ମନରେ ଯଦି ଡର ଥିବ ଯେ ଏତେ ସମୟ ଆମେ କଣ କରିବୁ, ମାତ୍ର ଘଣ୍ଟାଟେ ପାଇଁ ଖାଇବା ବ୍ରେକ୍ ହେଇଥିଲା, ଆଉ କୌଣସି ବ୍ରେକ୍ ନାହିଁ, ବହୁତ ସର୍ଟ ବ୍ରେକ୍ ଯୋଉଟା କି କୁହନ୍ତି, ସେଇଟା ନିଆଯାଇଥିଲା। ତ ଚିନ୍ତା କରିପାରନ୍ତୁ, ଆମେ କୌଣସି କ୍ଲାସରେ ବସିଲେ ଆମର 1 ଘଣ୍ଟା 2 ଘଣ୍ଟା ରହିଲେ ବି ଆମକୁ ଭଲ ଲାଗେନି, ବୋରିଂ ହେଇଯିବ। ତ 12-12 ଘଣ୍ଟା କୋଉ ପେସେନ୍ସରେ କୋଉ ଇଏ ସହ ଆମେ ବସିଲୁ ଏବଂ ଧୈର୍ଯ୍ୟ ଧରିକି ରହିଲୁ, ତାର ମଧ୍ୟ କାରଣ ଅଛି, ଆପଣ ସେଇଟା ମିଟିଂରେ ଜାଣିପାରିବେ। ସେଇଟା ସରପ୍ରାଇଜ, ସବୁ କଥା ତ କହିଦେଲେ ଆପଣଙ୍କ ମନରେ ଇଗରନେସଟା ରହିବନି ଆଉ ଇଣ୍ଟରେଷ୍ଟ ସେ ରେଞ୍ଜରେ ରହିବନି, ବହୁତ ସରପ୍ରାଇଜ ଆପଣଙ୍କ ତା ଭିତରେ ଅଛି। ତାପରେ ବାକି ମିଟିଂ କଥା ରହିଲା, ମିଟିଂରେ ଆପଣ ଯୋଉଟା ଶିଖିବେ ଏଟା ତ ମୁଁ ଭାଷାରେ ପ୍ରକାଶ କରିପାରିବିନି, ଆପଣମାନେ ନିଜେ ନିଜେ ସେଇଟାକୁ ଫିଲ୍ କରିବେ। ବା ଆପଣଙ୍କୁ ଯଦି ହଠାତ୍ କିଏ ଜଣେ ସେଠି ପଚାରିଲେ ଯେ କଣ ଶିଖିଲ, ଆପଣଙ୍କ ପାଟିରୁ କିଛି ଆନ୍ସର ବାହାରିବନି, କାହିଁକିନା ଗୋଟେ ଜିନିଷ ଆପଣଙ୍କ ଭିତରେ ସେଇଟା ଫିଲ୍ ହିଁ ହବ, ଯୋଉଟା କି ଆପଣ ପରିପ୍ରକାଶ କରିବେନି। ପରବର୍ତ୍ତୀ ସମୟ ମାନଙ୍କରେ ଯେତେବେଳେ ଅଟୋ ପ୍ରୋସେସରେ ତାହା କାମ ଆରମ୍ଭ ହବ, ସେତିକିବେଳେ ଆପଣ ସେଟାକୁ ଫିଲ୍ କରିପାରିବେ ଯେ ଆପଣ କଣ ଶିଖିଲେ। ଧୀରେ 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 ଆପଣଙ୍କୁ ନଲେଜକୁ ସେଇଟା ପଳେଇ ଆସିବ। ଆଉ ଗୋଟେ ସବୁଠୁ ବଡ କଥା କହିବି, ଆପଣମାନେ ଦେଖୁଥିବେ ଅନେକ ପ୍ରୋଗ୍ରାମ ଦେଖୁଥିବେ, ଏଇ ଟାଇପର ପ୍ରୋଗ୍ରାମ, କୋଉଠି ମନିକୁ ନେଇ ହଉଛି ବା ମୋଟିଭେସନକୁ ନେଇ ହଉଛି, ଏଇଟା ସମ୍ପୂର୍ଣ୍ଣ ଅଲଗା ସାର୍। କିନ୍ତୁ ମନି ଆଉ ଲାଇଫ ଏସବୁ ନେଇକି କମ୍ବିନେସନ ଆପଣ କୋଉ ଜାଗାରେ ବି ପାଇବେନି। ମୁଁ ତ କହିବି ଏଇଟା ମନି ମିରାକିଲ କେବଳ ନୁହଁ, ଏଇଟା ଆପଣଙ୍କ ଲାଇଫ ମିରାକିଲ କ୍ଲାସ ବୋଲି ଆପଣ ଭାବିବେ। କେବଳ ମନି ନାଁ ସିନା ଦିଆହେଇଛି, ନାଁକୁ ମାତ୍ର ମନି, ମନି ସହିତ ଅନେକ ଗୁଡାଏ ଜିନିଷ ଲାଇଫରେ ଆପଣ ଏଠି ପାଇବେ। ଆଉ ଗୋଟେ ସବୁଠୁ ବଡ ଜିନିଷ କହିବି, ସାର୍ଙ୍କୁ ଆପଣ କେବେ ବି ଭାବିବେନି ସାର୍ ହଉଛନ୍ତି କୌଣସି ମୋଟିଭେସନାଲ ସ୍ପିକର ବା ସାର୍ କୌଣସି ସେଠି ସ୍ପିଚ ଦେଇଦେବେ, ଆପଣମାନେ ଶୁଣିଦେବେ, ସାଙ୍ଗେ ସାଙ୍ଗେ ଜୋଶ ପଳେଇ ଆସିବ। ଯେମିତି କୌଣସି ଭିଡିଓ ଦେଖିଲେ ଆମ ମନରେ ଜୋଶ ପଳେଇ ଆସେ, ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ କଣ ହୁଏ? ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯାହାକୁ ସେଇଆ ହେଇଯାଉ। ସେଠି କୌଣସି ମୋଟିଭେସନ ଦିଆଯାଏନି, କୌଣସି ଶିକ୍ଷା ଦିଆଯାଏନି। ସେଠି କେବଳ ଗୋଟିଏ ଜିନିଷ ହୁଏ, ସେଇଟା ହଉଛି ଇନଷ୍ଟଲେସନ। ଆପଣଙ୍କ ମାଇଣ୍ଡରେ ଇନଷ୍ଟଲ କରାହୁଏ ଆପଣଙ୍କ ଅଜାଣତରେ, ଆପଣ ଜାଣିନଥିବେ, ଆପଣଙ୍କ ମାଇଣ୍ଡରେ ସବୁ ଜିନିଷ ଇନଷ୍ଟଲ କରାହୁଏ। ଯୋଉ ଯୋଉ ଆକ୍ଟିଭିଟି ସେଠି କରାହୁଏ, ଆପଣ ପ୍ରାକ୍ଟିକାଲି ସେ ଜିନିଷ ସବୁ ବୁଝନ୍ତି, ସେଠି ବୁଝିବେ। ମାଇଣ୍ଡ ଇନଷ୍ଟଲେସନ ଯେତେବେଳେ ହବ, ଆପଣ କିଛି ଜାଣିପାରିବେନି। ମୁଣ୍ଡରେ ଯେମିତି ମୋବାଇଲରେ କୌଣସି ଆପ୍ଲିକେସନ ଆମେ ଇନଷ୍ଟଲ କଲେ, ଯେତେବେଳେ ଓପନ କରିବା ଅଟୋମେଟିକ ଚାଲିବ, ମୋବାଇଲରେ ସେଇଟା ସେଭ୍ ହେଇକି ରହିଲା, କୌଣସି ଟାଇମରେ ବି କାମ ଦବ। ତ ସେମିତି ମାଇଣ୍ଡରେ ସବୁ ଜିନିଷ ଆପଣଙ୍କର ଇନଷ୍ଟଲ କରିଦିଆହବ। ଇନଷ୍ଟଲ କରିବା ଆଉ ମୋଟିଭେସନ ଶୁଣିବା, ଏ ଦିଟା ଭିତରେ ବହୁତ ଫରକ, ଆପଣମାନେ ସମସ୍ତେ ବୁଝି ସାରିଥିବେ। ତ ମୁଁ ଚାହୁଁଛି ସେଇ ଇନଷ୍ଟଲେସନ ଟାକୁ ଆପଣ ପ୍ରପର ୱେରେ କରନ୍ତୁ ଆଉ ସଠିକ ଭାବରେ କରନ୍ତୁ, ନିଜର ବେଷ୍ଟ ଦିଅନ୍ତୁ ଆଉ ଲାଇଫରେ ଅନେକ ମିରାକିଲ ହବ, ଚିନ୍ତାଧାରାରେ ଅନେକ ପରିବର୍ତ୍ତନ ଆସିବ, ଯୋଉଟା କି ଆମେ ଫିଲ୍ କରୁଛୁ। ସେଠୁ ଆସିବା ଭିତରେ ମୋର ଅନେକ ୱିଶ ମଧ୍ୟ ପୁରା ହେଇଛି, ଯୋଉଟା ମୁଁ ଭାବିଥିଲି କି କିଛି କିଛି ଗୋଟେ ୱିଶ ମୋର ଥିଲା, ଯୋଉଟା ଭାବିଥିଲି ବହୁତ କଷ୍ଟ ହବ, ଗୁଡାଏ ଅସୁବିଧାର ମୁଁ ସମ୍ମୁଖୀନ ହେବି, କିନ୍ତୁ ସେଇ ୱିଶଟା ମୋର ଏତେ ସୁନ୍ଦର ଭାବେ ତାର ରାସ୍ତା ପରିଷ୍କାର ହେଇଗଲାଣି ଏବଂ ପୁରା ବି ହବା ପାଇଁ ଯାଉଛି ବହୁତ ଜଲ୍ଦି। ବହୁତ ବଡ ୱିଶ। ତା ଛଡା ମଧ୍ୟ ଅନେକ ଗୁଡିଏ ଛୋଟ ୱିଶ ମୋର ଫୁଲଫିଲ ହେଇଛି। ମାନସିକତାରେ, ବ୍ୟବହାରରେ ଅନେକ ପରିବର୍ତ୍ତନ ଆସିଛି। ଜୀବନର ମାନେ କଣ ମୁଁ ସେଠି ଯାଇକି ବୁଝିଛି, ଆଉ ମୁଁ ନିଜେ କଣ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଆପଣ ମାନେ ସମସ୍ତେ, ଆମେ ସମସ୍ତେ ହଉଛନ୍ତି ଗୋଟେ ଗୋଟେ ଡାଇମଣ୍ଡ, ଜଣେ ଜଣେ କସ୍ତୁରୀ ମୃଗ। ଆମ ପାଖରେ ସେଇ ଜିନିଷ ଅଛି, ସେ ଯୋଉ ବାସ୍ନା, କିନ୍ତୁ ଆମେ ଜାଣି ନପାରି ଇଆଡେ ସିଆଡେ ଧାଉଁଛେ, ଖୋଜୁଛେ, ପାଉନି। ସେଇ କସ୍ତୁରୀ ମୃଗ ବୋଲି ନିଜେ ଆପଣ ନିଜକୁ ଚିହ୍ନିବାର ଅଛି ତ ଆପଣ ମନି ମିରାକିଲ ହିଁ ଯାଆନ୍ତୁ। ବହୁତ ଭଲ ଡିସିସନ ଆପଣ ନେଇଛନ୍ତି, ଲାଇଫର ବେଷ୍ଟ ଡିସିସନ। ଲାଇଫରେ ଫାର୍ଷ୍ଟ ଟାଇମ ପାଇଁ ବୋଧେ ଆପଣ ମାନେ ନିଜ ମୁଣ୍ଡ ଉପରେ ବା ନିଜ ଉପରେ ଇନଭେଷ୍ଟ କରିଛନ୍ତି। ଅନେକ ଜିନିଷ ଉପରେ ଆପଣ ଅନେକ ଦାମୀ ଜିନିଷ କିଣିଥିବେ, କିଏ ସୁନା ଗହଣା କିଣିଥିବେ, କିଏ ରୂପା କିଣିଥିବେ, କଣ କଣ ପାଇଁ କିଏ ଘର କିଣିଥିବେ, ଅନେକ ଇନଭେଷ୍ଟମେଣ୍ଟ ଆପଣ କରିଥିବେ। କିନ୍ତୁ ଆପଣଙ୍କ ଲାଇଫର ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ମତେ ଯଦି ଗ୍ୟାରେଣ୍ଟି ଦେବେ ଯେ ଆପଣ 1000% ଦେବେ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହିବି ଏଇ ଇନଭେଷ୍ଟମେଣ୍ଟ ଆପଣମାନଙ୍କ ଲାଇଫର ବେଷ୍ଟ ଇନଭେଷ୍ଟମେଣ୍ଟ ହବାକୁ ଯାଉଛି। ଆଉ ଏଇ ଇନଭେଷ୍ଟମେଣ୍ଟରେ ଯେତିକି ଆପଣ ଶିଖିବେ, ଯେତିକି ନଲେଜ ପାଇବେ, ତାହା କୌଣସି ବହି, କୌଣସି କିତାବ, କୌଣସି ଗୁରୁଙ୍କ ପାଖରେ ବି ସେତିକି ଏତିକି ଜିନିଷ ମିଳିବନି। ହୁଏତ ବହୁତ ଗୁରୁ ଅଛନ୍ତି, ବହୁତ କଥା ଶିଖଉଛନ୍ତି, କିନ୍ତୁ ଏଠି ଆପଣ ଯୋଉ ଜିନିଷ ପାଇବେ, କମ୍ବିନେସନ ଯୋଉ ଜିନିଷ କମ୍ବାଇନ କରାହେଇକି ପ୍ରୋଗ୍ରାମକୁ ଯେମିତି ଡିଜାଇନ କରାହେଇଛି, ଆପଣ ସେ ଜିନିଷ କୌଣସି ଜାଗାରେ ବି ପାଇବେନି। ଆଉ ମିଟିଂରୁ ଫେରିଲା ପରେ, ଆଜି ମିଟିଂ ହେଲା, ମୁଁ ଭାବୁଛି ସାର୍ଙ୍କୁ ରିକ୍ୱେଷ୍ଟ କରିବି, ମିଟିଂ ଫେରିଲା ପରେ ସେଠି ମଧ୍ୟ 2-3 ଦିନ ପରେ ଆମେ ଆଉ ଗୋଟେ ଏଇଭଳିଆ ମିଟିଂ କରିବା। ଆପଣମାନେ ଆଜି ଆମକୁ ଶୁଣୁଛନ୍ତି, ସେଦିନ ଆପଣମାନେ କହିବେ ଆଉ ଆମେମାନେ ଶୁଣିବୁ, ଆମମାନଙ୍କ କଥାରେ କେତେ ସତ୍ୟତା ଅଛି ନା ଆମେ ଏମିତି ଖାଲି କହୁଛୁ। ତ ସମସ୍ତଙ୍କୁ ମୁଁ ବହୁତ ଅଲ୍ the best କହିବି, ସମସ୍ତଙ୍କୁ welcome କରିବି। ନିଶ୍ଚିନ୍ତ ଆପଣମାନେ ଯୋଉ ଷ୍ଟେପ୍ ନେଇଛନ୍ତି, ଆଖି ବୁଜିକି ଆସନ୍ତୁ, ଲାଇଫର ବେଷ୍ଟ ଡିସିସନ ଆପଣ ନେଇଛନ୍ତି ଏବଂ ନିଜର କନଫିଡେନ୍ସ ଲେବୁଲକୁ ବଢାନ୍ତୁ, ଜୀବନରେ ଅନେକ ଉନ୍ନତି କରନ୍ତୁ। ଆସନ୍ତୁ ଆମେ ସମସ୍ତେ ମିଶିକି ଉନ୍ନତି କରିବା, ଏ ସମାଜକୁ ଗୋଟେ ବହୁତ ଉଚ୍ଚ ସ୍ତରକୁ ନେଇଯିବା, ଆମ ମାନସିକତାରେ ବହୁତ ପରିବର୍ତ୍ତନ ଆଣିବା ଏବଂ ଜୀବନକୁ ଆମେ ଖୁସିରେ ଯିବା। ବହୁତ ବହୁତ ଧନ୍ୟବାଦ।
Thank you Rashmi sir, ବହୁତ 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 ଧନ୍ୟବାଦ ଆପଣଙ୍କୁ। ଆପଣଙ୍କର ବହୁତ ମୂଲ୍ୟ ଥଟ୍ ଯୋଉଟା ସେୟାର କଲେ, ଆମର ଯୋଉ ଆସୁଛନ୍ତି ନୂଆ ଆମର ସାର୍ ମ୍ୟାଡମ ମାନଙ୍କୁ ବହୁତ ଉପଯୋଗିତା ଲାଭ କରିବେ ଏବଂ ସେମାନଙ୍କୁ ଗୋଟେ ପ୍ରୋସେସ, ଯୋଉ ପ୍ରୋସେସଟା କି ଆମକୁ ଆବଶ୍ୟକ, ସେଇ ପ୍ରୋସେସରେ ଯିବା ପାଇଁ ସେମାନଙ୍କ ମାଇଣ୍ଡ ସେଟ୍ ତିଆରି ହେବା ପାଇଁ ବହୁତ ହେଲ୍ପଫୁଲ ହେଇପାରିବ। ତ ମୁଁ ସେକେଣ୍ଡଲି ଆମର ଏଠିର ଜଣେ ବୟୋଜ୍ୟେଷ୍ଠ, ବହୁତ ଅନୁଭବୀ ବ୍ୟକ୍ତି, ଯିଏକି ବହୁତ ସିନିୟର, ପ୍ରଥମ ବ୍ୟାଚରେ ହିଁ ଅଫଲାଇନର ପ୍ରଥମ ବ୍ୟାଚରେ ହିଁ ଯିଏ କରୁଥିଲେ ଏବଂ ତାଙ୍କ ଦ୍ୱାରା ହିଁ ଆମେ ଇନ୍ସପାୟାର ହେଇକି ଏଇ ମିଟିଂ ବା ଟ୍ରେନିଂରେ ନିଜକୁ ସାମିଲ କରିବା ପାଇଁ ବହୁତ ଇନ୍ସପାୟାର ହେଇଥିଲେ। ସେ ହେଉଛନ୍ତି ଆମର ଗଜେନ୍ଦ୍ର ସାର୍। ଗଜେନ୍ଦ୍ର ସାର୍ଙ୍କୁ ମୁଁ ଅନୁରୋଧ କରିବି ତାଙ୍କର ଅନୁଭୂତି ଏବଂ କଣ ସେ ଅବହେଳା କରୁଥିଲେ କିମ୍ବା କଣ ମିସ୍ କରୁଥିଲେ ସେସବୁ ଏବଂ ଉପଦେଶ ଯାହାକି ଆଡଭାଇଜ ସଜେସନ ନ୍ୟୁ କମର୍ସ ମାନଙ୍କ ପାଇଁ ରହିବ, ତାଙ୍କୁ ଅନୁରୋଧ କରିବି ସେ କିଛିଟା ସେୟାର କରିବେ। ଗଜେନ୍ଦ୍ର ସାର୍, ଆପଣ ଶୁଣିପାରୁଛନ୍ତି?
ହଁ, ନମସ୍କାର ସାର୍, ଗୁଡ ଇଭିନିଂ ସମସ୍ତଙ୍କୁ।
Good evening sir.
ମୋ ଉପରେ ଗୋଟେ ବଡ ଦାୟିତ୍ୱଟେ ଦେଇଦେଲେ। ଆଉ ମୁଁ ଯାହା ତ ରଶ୍ମି ସାରଙ୍କ କଥା ଶୁଣିଲି, ସେ ତ ପୁରା 100% ଟେକ୍ନିକାଲ ଆଇଡିଆ ଗୁଡାକ ଗୋଟି ଗୋଟି କରି ପୁରା ଥୋଇ ଦେଇଗଲେ। ଆଉ ସେ ମାନେ ମୋ ପାଖରେ ଆଉ ସେତିକି ଭାଷା ନାହିଁ ଯାହାକି ମୁଁ ସେଇଭଳିଆ କହିପାରିବି। ଅଶେଷ ଅଶେଷ ଧନ୍ୟବାଦ ରଶ୍ମି ସାରଙ୍କୁ। ତେଣୁ ମୁଁ ତ ସାର୍ ଆଶା ତ ଆପଣ ଚିହ୍ନେଇ ଦେଲେ, ମୁଁ ଫାଷ୍ଟ ବ୍ୟାଚରେ, ଆଉ ବ୍ୟାଚର ପ୍ରାଇସ୍ ଥିଲା ମାତ୍ର 500 ଟଙ୍କା। କିନ୍ତୁ ସାର୍ ମୁଁ ଆସିଲା ପରେ 500 ନୁହଁ, ମୁଁ 50 ଲକ୍ଷ ଟଙ୍କାର ବେନିଫିଟ ମୁଁ ପାଇସାରିଲିଣି। ମାନେ ଏଥିରେ ସନ୍ଦେହ ନାହିଁ। କେସ୍ ଆକାର ନୁହଁ, ମାନେ ମେଣ୍ଟାଲି, ଫିଜିକାଲି, ସାଇକୋଲୋଜିକାଲି କେସ୍ ଆକାର ମଧ୍ୟ ପାଇସାରିଛି। ଆଉ ଯୋଉ କାମ ଗୁଡିକ ମୋର ମାନେ ଭାବନାରେ ଥିଲା ଯେ ଏଇଗୁଡାକ ଦିନେ କରିବି, କିନ୍ତୁ କେବେ କରିବି ମୋର ଡେଟ୍ ନଥିଲା, କିନ୍ତୁ ସେ ଆଜି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପୂରଣ ହେଇ ଚାଲିଛି। ତେଣୁ ମୁଁ ସମସ୍ତଙ୍କୁ welcome କରିବି, ଆସନ୍ତୁ। ଆସି ସାରିଲେଣି, ଦ୍ୱାର ଭିତରେ ପହଞ୍ଚି ଗଲେଣି, ଖାଲି ପ୍ରୋଗ୍ରାମ ଆରମ୍ଭ ହବାକୁ ବାକି ଅଛି। ଆଟେଣ୍ଡ କରିସାରିଲା ପରେ ପୁଣି ଗୋଟେ ଭେଟଘାଟ ହବ। ସାର୍ କରିବେ ପୁଣି ଏଇଭଳି ଗୋଟେ 2 ଦିନ ପରେ କରିବେ ସାର୍, ଯେମିତି ରଶ୍ମି ସାର୍ କହିଲେ, ସେଇଟା ହେଲେ ଆମେ ତାଙ୍କଠୁ ଫେରେ କିଛି ନୂଆ କଥା ଶିଖିବୁ। ମୁଁ ଯେତିକି ଜାଣିଥିଲି ସାର୍, ମୋ ପରେ ପରେ ତ ଆହୁରି ଡେଭଲପ, ବହୁତ କଥା ଡେଭଲପ ହେଇଛି। ଆଉ ସେକେଣ୍ଡ ଟାଇମ ଜଏନ କରିବାର ଇଚ୍ଛା ଅଛି, କିନ୍ତୁ ଅଫିସିଆଲି ପ୍ରୋବ୍ଲେମ ପାଇଁ ମୁଁ ଆଉ ଯାଇପାରୁନି ଏଥର। ନେକ୍ସଟ ଟାଇମ ହେଲେ ପୁଣି ଆମେ ତ ସୁଯୋଗ ଅଛି ଆମ ପାଇଁ ତ ସାର୍ ଦ୍ୱାର ମୁକ୍ତ ରଖିଛନ୍ତି, ଖୋଲା ରଖିଛନ୍ତି ଆମ ପାଇଁ ଯିବା ପାଇଁ। ତେଣୁ ନେକ୍ସଟ ଟାଇମ ହେଲେ ଅକ୍ଟୋବର ମାସକୁ ପୁଣି ଆଟେଣ୍ଡ କରିବା। ଏତିକି ସାର୍ କହିବି, ସମସ୍ତଙ୍କୁ ମୋର ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ବହୁମୂଲ୍ୟ ଏକ୍ସପିରିଏନ୍ସ ସେୟାର କଲେ, ଯୋଉଟା କି ଇନ୍ସପାୟାର କରିବ ସମସ୍ତଙ୍କୁ। ଆଜି ମଧ୍ୟ ରିଏଲି ସାର୍, ଗଜେନ୍ଦ୍ର ସାର୍, ଆପଣଙ୍କର ଦିପଦ କଥାରେ ସାର୍ ଆଉ ଥରେ ଇନ୍ସପାୟାର ଲାଗୁଛି ସାର୍, ନିଜକୁ ଫିଲ୍ ଲାଗୁଛି ସାର୍। ଯେହେତୁ ସାର୍ ଆପଣ ଜୀବନକୁ ଯେତିକି ଚିହ୍ନିଛନ୍ତି ସାର୍, ଯେତିକି ଲମ୍ବା ସମୟ ଦେଇକି ଜୀବନ ସହିତ ଆପଣ ଚିହ୍ନିଛନ୍ତି ସାର୍, ଆମ ଏକ୍ସପିରିଏନ୍ସ ଟା ବହୁତ କମ ସାର୍।
ମୁଁ ପ୍ରତି ମୁହୂର୍ତ୍ତରେ କୋଉ ଦିନ ମୁଁ ଏକରେ ତ ଆମର ମର୍ଣ୍ଣିଂ ମିରାକଲ ଆଚିଭମେଣ୍ଟ ତ ଆମେ ଅଛୁ, ତା ବାଦ ବି ଦିନ ସାରା ସାରଙ୍କର କେତେକ ଉପାଦେୟ କଥା ବା ଆମକୁ ଦେଇଥିବା ମନ୍ତ୍ର, ସେ ସବୁ ଦିନ ସାରା ମୋର ପାଟିରେ ଚାଲୁଛି। ସେ ପାଣି ପିଇବା ସମୟରେ ହଉ କି ଗାଧେଇବା ସମୟରେ ହଉ କି ସ୍କୁଲର କ୍ଲାସରେ ପାଠ ପଢେଇବା ସମୟରେ ହଉ, ମୁଁ ସେ ମାନେ 100% ମୁଁ ତାକୁ ୟୁଜ କରୁଛି। ପିଲାମାନଙ୍କୁ ବି ୟୁଜ କରାଉଛି ଆଉ ମୁଁ ନିଜେ ମଧ୍ୟ ୟୁଜ କରୁଛି। ତେଣୁ ସେଥିପାଇଁ ହୁଏତ ଭଗବାନଙ୍କର ଗିଫ୍ଟ, ସାରଙ୍କର ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା, ଏସବୁ ଜିନିଷ ମତେ ଆଗେଇ ନେଇ ଚାଲିଛି। ତେଣୁ ମୋ ପରେ ପରେ ଆପଣମାନେ ତ ଅଧିକ 2 ଦିନିଆ ପ୍ରୋଗ୍ରାମ କରିଛନ୍ତି, ଆପଣ ତ ଡବଲ କରିଛନ୍ତି। 2 ଦିନିଆ ପରେ ଆପଣ ମତେ 4 ଦିନ ହେଇଯିବ ଆପଣଙ୍କର। ତେଣୁ ଆମେ ଆପଣଙ୍କର ଅଭିଜ୍ଞତା ଆହୁରି ଅଧିକ ଅଛି, ଆପଣ ଉପସ୍ଥାପନା କଲେ ଆମେ ବି ଆପଣଙ୍କ ଠାରୁ କିଛି ଶୁଣିବୁ। ଆଉ ଯୋଉମାନେ ନ୍ୟୁ କମର୍ସ ଅଛନ୍ତି, ନିଶ୍ଚିତ ଭାବରେ ସେ ଗୋଟେ ଏମିତି ପ୍ଲାଟଫର୍ମ ପାଇଛନ୍ତି, ଜୀବନରେ ପାଇନଥିଲେ ବା ଆଗାମୀ ଦିନରେ ଆକୁ ଛାଡିକି ଅନ୍ୟ କାହାକୁ ଧରିବେ ଏ ମେଣ୍ଟାଲିଟି କେବେ ଆସିବ ନାହିଁ। ଏଇଠି ଯାହା ପାଇବେ ଜୀବନ ସାରା ଏଇଠି ହିଁ ପାଇ ପାଇ ଚାଲିବେ, ଅନ୍ୟ ମାନେ କନସେପ୍ଟକୁ କେହି ଯିବାର ହିଁ ମନ ବଳେଇବେ ହିଁ ନାହିଁ। ମାନେ ସେ ରାତି ଯୋଉ ରାତି ମୁଁ ଗଲି, ଯୋଉ ଶୀତ, ଯୋଉ ବିଶ୍ୱାସର ମନ ନେଇକିରି ମୁଁ ଯାଇଥିଲି, କିନ୍ତୁ ସେଠି ପହଞ୍ଚିଲା ପରେ ଯେତିକି ବିଶ୍ୱାସ ସାର୍ ଧରିଗଲେ, ଆଉ ସେତିକି ସେଠିକାର ଯୋଉ ମେଡିଟେସନ ର ପ୍ରଭାବ, ଆଉ ସେଠିକାର ସେ ଯୋଉ ଗୁପଚୁପ, ସେ ସବୁ ଲାଇଫ ଚେଞ୍ଜିଂ ପ୍ରୋଗ୍ରାମ ଥିଲା। ତେଣୁ ଆସନ୍ତୁ, ତାକୁ ଉପଭୋଗ କରନ୍ତୁ। ଆଉ ସାର୍ କହିଲା ଭଳିଆ ସବୁ ଜିନିଷ ସେଠି ଇନଷ୍ଟଲ ହବ। ତାପରେ ନୂଆ ଜୀବନ ଗୋଟେ ଆରମ୍ଭ କରିବା। ଆମେ ତ କଲେଣି, ଆପଣମାନେ କରିବେ। ଆଉ ଏତିକି ସାର୍, ଧନ୍ୟବାଦ।
Thank you sir, thank you, thank you, ବହୁତ ବହୁତ ଧନ୍ୟବାଦ। ତ ମୁଁ ଏବେ ବର୍ତ୍ତମାନ ନେକ୍ସଟ ଡାକୁଛି ଆମର ପୁଷ୍ଟି ମ୍ୟାମକୁ। ସେ ବହୁତ ମାନେ ତାଙ୍କର ଏଇ ଯୋଉ ମୁଁ ପୁଷ୍ଟି ମ୍ୟାମକୁ ଡାକିବା ପୂର୍ବରୁ ଦିପଦ କହୁଛି ଏକ୍ସପିରିଏନ୍ସ ତାଙ୍କ ବିଷୟରେ। ମୁଁ ଯାହା ଶୁଣିଥିଲି ତାଙ୍କ ଏକ୍ସପିରିଏନ୍ସ ମଧ୍ୟ, ସେ ମଧ୍ୟ ବହୁତ ପରୀକ୍ଷା ନିରୀକ୍ଷା କରି ଏଠି ଆସିଥିଲେ, ଯୋଉଟା କି ଗୋଟେ ଲଜିକାଲ ମାଇଣ୍ଡ ଲଗାଇକି ଆସିଥିଲେ ଏବଂ ଆସିଲା ପରେ ସେ ବହୁତ କିଛି ଧରିକି ଯାଇଛନ୍ତି। କିନ୍ତୁ ଆସିବା ପୂର୍ବରୁ ତାଙ୍କର ବହୁତ ବି ସନ୍ଦେହ, ଡାଉଟ, ଇନସିକ୍ୟୁରିଟି ବହୁତ ପ୍ରକାର ତାଙ୍କ ଭିତରେ ଥିଲା। ଆଉ ତାଙ୍କେ ହିଁ ଭଲ ଏକ୍ସପିରିଏନ୍ସ ସେୟାର କରିବେ। ଶୁଣନ୍ତୁ ବନ୍ଧୁଗଣ, ସାର୍ ବି ତ ବହୁତ ସମୟ କହିଥିବେ, ମୁଁ ମଧ୍ୟ ରିପିଟେଡ କରୁଛି। ଏଇ ଯୋଉ ସେସନକୁ ଆସିବାଟା ସହଜ ନୁହେଁ। ଆପଣଙ୍କର ଫାଇନାନ୍ସ ଥାଇପାରେ, ଆପଣଙ୍କ ଟାଇମ ଥାଇପାରେ, କିନ୍ତୁ ଆପଣଙ୍କର ବ୍ଲକେଜ, ଯୋଉଟା କି ଆପଣ ମନି ମ୍ୟାଜିକରେ ଶୁଣିଥିବେ, ବ୍ଲକେଜ ଆପଣଙ୍କୁ ଆସିବାକୁ ଦବନି। ବ୍ଲକେଜ ସହିତ ଫାଇଟ କରିକି ଏଠି ଆସିବାକୁ ପଡିଥାଏ। ମୁଁ ନିଜେ ଦେଖିଛି, ମୁଁ ଯେତିକି ଇନଭାଇଟ କରିଛି ସାର୍, ପେମେଣ୍ଟ କରିକି ମଧ୍ୟ ପହଞ୍ଚି ପାରିନାହାନ୍ତି ସାର୍। ଆଉ ଜଣେ ତ ଦୁଆର ମୁହଁରୁ ବ୍ୟାକଅପ୍ ହେଇଛନ୍ତି ସାର୍। ଗୋଟେ ପାଦ ଗଲେ ସେ ଇନଷ୍ଟିଟ୍ୟୁସନ ଭିତରକୁ ଯାଇଥାନ୍ତେ, କିନ୍ତୁ ସେଇଠୁ ବି ବ୍ୟାକଅପ୍ ହେଇଛନ୍ତି ସାର୍। ଆଉ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ମାନେ ପାର୍ଟିସିପେଟ କରିବାରେ ସକ୍ଷମ ହେଇପାରିନାହାନ୍ତି। ତ ତାଙ୍କର ଖୁଲମ ଖୁଲା ମାନେ ଏଇ ଯୋଉ ଆଟେଣ୍ଡ ପୂର୍ବରୁ କଣ ତାଙ୍କର ମାନସିକତା ଥିଲା ପୃଷ୍ଟି ମ୍ୟାମଙ୍କର ଏବଂ ପରେ ସେ କିଭଳିଆ ନିଜକୁ ପ୍ରସ୍ତୁତ କରିଥିଲେ ଏଠି ପହଞ୍ଚିବା ପାଇଁ, କାହିଁକି ସେ ଯୋଉ ବ୍ଲକେଜ ସହିତ ଫାଇଟ ହେଭିଲି ମୁଁ ଜାଣିବାରେ ଆମର ପୁଷ୍ଟି ମ୍ୟାମ ବହୁତ କରିଛନ୍ତି, ବହୁତ ଫାଇଟ କରିକିନା ସେ ପହଞ୍ଚିଛନ୍ତି। ତ ତାଙ୍କୁ ମୁଁ ବହୁତ ବହୁତ ମାନେ ଧନ୍ୟବାଦ ବି ଦେବି ଯେ ଏତେ ଷ୍ଟ୍ରଗଲିଂ କରି କରି ମଧ୍ୟ ସେ ପହଞ୍ଚି ଲାଷ୍ଟକୁ ସେ ସଫଳତା ପାଇଛନ୍ତି, ଯୋଉଠିକି ଏଇ ମିରାକିଲରେ ନିଜକୁ ସାମିଲ କରିପାରିଥିଲେ ଏବଂ ବହୁତ ବି ଏକ୍ସପିରିଏନ୍ସ ତାଙ୍କଠୁ ନେଇଥିଲେ। ତ ଆମେ ଶୁଣିବା ଆଜି ପୁଷ୍ଟି ମ୍ୟାମଙ୍କ ଠାରୁ ତାଙ୍କର ଏକ୍ସପିରିଏନ୍ସ ଷ୍ଟାର୍ଟିଂରୁ, ମାନେ ଏଇ ଯୋଉ ସେସନ ର ବିଷୟରେ, ମନି ମ୍ୟାଜିକ ରୁ ତାଙ୍କର ସଫର କଣ ଥିଲା, ତାଙ୍କର ଜର୍ଣ୍ଣି କୋଉ ଟାଇପ ର ଥିଲା, ସେ ସେୟାର କରିବା ପାଇଁ ମୁଁ ଅନୁରୋଧ କରିବି। Welcome ma'am.
ହଁ ସାର୍, ନମସ୍କାର। ମୋର ସମସ୍ତେ ଏତିକି ଅଛନ୍ତି ନା ଏଠି ସବୁ ଏଚ କ୍ଲବରେ, ସମସ୍ତଙ୍କୁ ମୋର ନମସ୍କାର। ସାର୍, ପ୍ରଥମ କଥା ହେଲା ମୁଁ ସାରଙ୍କୁ ଯିବା ପାଇଁ ମଧ୍ୟ ପଇସା ଦେଇ ଦେଇଥିଲି, ଆଡଭାନ୍ସ ଦେଇଥିଲି, କିନ୍ତୁ ଯାଇ ପହଞ୍ଚି ପାରିନଥିଲି ସେ ଜାଗାରେ। ମୁଁ ସାରଙ୍କୁ ପଛେ ମନା କଲି, ମୋର ଟିକେ ମାନେ ଫ୍ୟାମିଲି ପ୍ରୋବ୍ଲେମ ରହିଗଲା ବୋଲି ମନା କରିଥିଲି। କିନ୍ତୁ ସେକେଣ୍ଡରେ ମୁଁ ସେଠି ବହୁତ ମାନେ ହେଲେ ମଧ୍ୟ ବହୁତ କଷ୍ଟରେ, ମାନେ 2 ଦିନ ପରେ ମୋର ଗୋଟେ ପ୍ରୋଗ୍ରାମ ଥିଲା, ଗୋଟେ ବଡ ଜିନିଷ ଗୋଟେ ଥିଲା, ଆମ ଗୋଟେ ଫଙ୍କସନ ଥିଲା। ସେ ଫଙ୍କସନ ସରିଲା ପରେ ମୁଁ ସାର୍ ବହୁତ କଷ୍ଟରେ ମୁଁ ସେଠି ଯାଇଥିଲି 2 ଦିନ ଭିତରେ। ସେ ପର୍ଯ୍ୟନ୍ତ ମୁଁ ଠିକ ନଥିଲା ଯେ ମୁଁ ଯିବି ନା ନାହିଁ, କିନ୍ତୁ ମୋର ସେ ଜିନିଷ ଇଚ୍ଛା ଥିଲା, ମୋର ଇଚ୍ଛା ଶକ୍ତି ବେଶୀ ଥିଲା ଯିବା ପାଇଁ। ଆଉ ପ୍ରତ୍ୟେକ ଜିନିଷରେ ମୁଁ ମାତ୍ର ବହୁତ ଇନକ୍ୱାରି କରିଛି। ଆପଣ ସେ କଥା ଯୋଉ କହିଲେ, ମୁଁ ପ୍ରତ୍ୟେକ ଜିନିଷ ମୋ ପିଲାର ଯେତେବେଳେ ଇଏ ଦିବ୍ୟ ଶକ୍ତି କରିଥିଲି, ମାନେ ବହୁତ ଲୋକଠୁ ସବୁ ଜିନିଷ ମାନେ କାଳେ ଫେକ୍ ହେଇଥିବ, ସମସ୍ତେ ସବୁ ପ୍ରକାର ଏଇ ଯୋଉ ଅନଲାଇନ ରେ ଦେଖିବା ଜିନିଷ ସବୁ ତ ସବୁ ଜାଗା କାଳେ ଫେକ୍ ହେଇଥିବ, ପୁରା ଡର ଥିଲା ମୋ ମନରେ ଗୋଟେ। ସବୁ ମାନେ ବେଶୀ ଲୋକଙ୍କ ସହିତ କଥା ହେଇସାରିଲା ପରେ, ସବୁ ପ୍ରକାର ଜାଣି ସାରିଲା ପରେ ସେ ଜିନିଷଟାକୁ ମୁଁ ଯେତେବେଳେ ଜାଣିଲି ପୁରା ଦିବ୍ୟ ଶକ୍ତି ଯେତେବେଳେ କଲି, ସେଇଠୁ ମୋର କନଫିଡେନ୍ସ ଲେବୁଲ ଟିକେ ବଢିଗଲା ତ ଜିନିଷ ସେଇଠୁ। ତାପରେ ମୁଁ ସେଇଟା ମନି ମିରାକଲ ଯିବା ପାଇଁ ଚେଷ୍ଟା କଲି, କିନ୍ତୁ ଆଡଭାନ୍ସ ଦେଇକି ମଧ୍ୟ ମୁଁ ପହଞ୍ଚି ପାରିନଥିଲି ସେ ଜାଗାରେ। ଆଉ ସେଇଠିକି ଗଲା ପରେ ମଧ୍ୟ ଆମେ ଏତିକି କଣ କଲୁ ଯେ ମାନେ ଟିକେ ବି ମାଇଣ୍ଡ ରେ ସେଟ୍ ନଥିଲା ଯେ ସବୁ ସାର୍ କୋଉ ଜିନିଷ ଶିଖଉଛନ୍ତି, ସେଟାକୁ ମାନେ କିଛି ମାଇଣ୍ଡ କୁ ନେଇନଥିଲୁ ସେ ଜିନିଷଟା। ସାର୍ ଯାହା ଶିଖଉଛନ୍ତି, ଯୋଉଟା କରୁଛନ୍ତି, ସେ ଯଦି ନେଇଥାନ୍ତୁ ହୁଏତ ଆମର ଆହୁରି ମାନେ ଯେତିକି ଏବେ ହେଇଛି ତ ବହୁତ କିଛି ଏବେ ପରିବର୍ତ୍ତନ ହେଇଛି ଆମ ଦ୍ଵାରା, ଆହୁରି ପରିବର୍ତ୍ତନ ମଧ୍ୟ ହେଇଥାନ୍ତା ଯଦି ଆମେ ସେ ଜିନିଷଟା ଆପଣ ମାନଙ୍କୁ ଯେମିତି ଏବେ ମିଳିଲା, ଏବେ ସବୁ ଆମେ ଯଦି କହିପାରୁଛୁ କିଛିଟା, ସେମିତି ଆମକୁ କେହି ଯଦି ଆଗକୁ ବଢିବା ପାଇଁ ଥାନ୍ତା, ଜାଣିଥାନ୍ତୁ ସେତିକି, ତ ଆହୁରି ବେଶୀ ଭଲ ହେଇଥାନ୍ତା ଆମ ପାଇଁ ଭାବୁଛୁ ଆମେ ସେଇଟା। ମାନେ ଫାଷ୍ଟ ଦିନଟା ଆମ ପାଇଁ ମାନେ ଖାଲି ମାନେ ଏମିତି ମାଇଣ୍ଡ ସେଟରେ ନଥିଲା କିଛି, କୌଣସି ଜିନିଷ ଆମେ ଗୁରୁତ୍ୱପୂର୍ଣ୍ଣ ହିସାବରେ ନେଇନଥିଲୁ ଜିନିଷଟାକୁ। ସେକେଣ୍ଡ ଦିନ ଆମେ ପୁରା ମାନେ ଟିକେ ଜିନିଷଟା ଲାଗିଲା ଆମକୁ କିଛିଟା ଗୋଟେ ହଉଛି, ମାନେ କିଛି ଜିନିଷ ସାର୍ ଶିଖଉଛନ୍ତି ଆମକୁ ଲାଗୁଛି ଜିନିଷଟା। କିନ୍ତୁ ସେଇଠୁ ଆସିଲା ପରେ ମାନେ ମୋର ଏତେ ପରିବର୍ତ୍ତନ ହେଇଛି, ମୁଁ ନିଜେ ବି ଭାବି ପାରୁନି ସେ ଜିନିଷଟା। ସବୁ ଜିନିଷରେ ମାନେ ଫ୍ୟାମିଲି ସାର୍ ଖାଲି ଏଇଟା ଖାଲି ମନି ମ୍ୟାଜିକ ସିନା କରିଛନ୍ତି ସିନା ମିରାକଲ ଟା, ମନି ମ୍ୟାଜିକ ମନି ମିରାକଲ, କିନ୍ତୁ ଏଇଟା କଣ ସବୁ ଫ୍ୟାମିଲି ଉପରେ ମଧ୍ୟ ପୁରା ଆସିଛି। ଆପଣ ଯଦି ଫ୍ୟାମିଲି ନେଇକି ଯିବେ ନା, ଆହୁରି ବେଶୀ ବେନିଫିଟ ହବ ଆହୁରି। ପିଲାଙ୍କ ଉପରେ ହଉ, ରିଲେସନସିପ ରେ ହଉ କି ଫ୍ୟାମିଲି ପ୍ରୋବ୍ଲେମ ହଉ କି ପ୍ରତ୍ୟେକ ଜିନିଷରେ ଆଇରେ ବହୁତ କିଛି ମାନେ ଜିନିଷ ଅଛି ସାର୍ ଶିଖିବାଟା ଗୋଟେ। ସାର୍ ମୋର ତ ବହୁତ କିଛି ୱିଶ ପୂରଣ ହେଇଛି। ତାପରେ ଏବେ ମଧ୍ୟ ଆଉ ଗୋଟେ 2 ମାସ ଭିତରେ ମଧ୍ୟ ବଡ ୱିଶ ଗୋଟେ ପୂରଣ ହେବାକୁ ଯାଉଛି, ହେଲେ ମଧ୍ୟ ଗୋଟେ ମାସ 2 ମାସ ଭିତରେ ମଧ୍ୟ ତାର ମାନେ ସବୁ ସମସ୍ୟା ସମାଧାନ ହେଇ ଆସ୍ତେ ଆସ୍ତେ ଗଲାଣି। ତ ସେଇଟା ଗୋଟେ ବଡ ଜିନିଷ। ତାପରେ ସବୁଠୁ ବଡ ଜିନିଷ ମଧ୍ୟ ବହୁତ କିଛି ୱିଶ ମଧ୍ୟ ମୋର ପୂରଣ ହେଇନି, ବଡ ବଡ ୱିଶ ମଧ୍ୟ ପୂରଣ ହେଇଛି ମୋର, ଯାହାକି ଦିନେ ଦୁଇ ଦିନର କାରଣ ସେ ଜିନିଷ ନଥିଲା ମୋର, ମାନେ 4-5 ବର୍ଷର ମାନେ ୱିଶ ଥିଲା ମୋର ସେଇଆ ସବୁ, ମାନେ ଯୋଉଟା ମୁଁ ଚାହୁଁଥିଲି 4-5 ବର୍ଷ ଭିତରେ ସେ ଜିନିଷ ଯୋଉଟା ମୋ ଦ୍ଵାରା ହେଇପାରିନଥିଲା, ସେ ଜିନିଷ ଯାକ ମୋର ପୂରଣ ହେଇଯାଇଛି।
ତାର ଫ୍ୟାମିଲି କଥା ହେଲା ମେନ୍ ଆମର, ମାନେ ପୁରା ହାପି ଫ୍ୟାମିଲି ଏବେ ହେଇଯାଇଛି ପୁରା। ମଧ୍ୟ ଫ୍ୟାମିଲି ମଧ୍ୟ ବହୁତ ପରିବର୍ତ୍ତନ ଆସିଛି। ତ ଆପଣ ଜଣେ ଗଲେ ମଧ୍ୟ ଯେତିକି ପରିବର୍ତ୍ତନ ନିଜ ପାଇଁ କଲେ, ତ ନିଜର ସ୍ତ୍ରୀ ପିଲାଙ୍କୁ ଯଦି ନେଇକି ଯାଆନ୍ତେ, ତାର ଆହୁରି ବେଶୀ ଭଲ ହେଇଥାନ୍ତା ମୋ ମତରେ ଯଦି ନେବେ। କାରଣ ମୁଁ ନିଜେ ଯାଇଛି ଆମ ଫ୍ୟାମିଲି, କାରଣ ସେଇଟା ମୋର ଗୋଟେ ଡିସିସନ ଥିଲା। ପ୍ରଥମେ ହେଲା ମୋ ପିଲାର ଏକ୍ଜାମ ଥିଲା ବୋଲି ମୁଁ ସେଇଟା ଯାଇପାରିନଥିଲି, ଫ୍ୟାମିଲି ପ୍ରୋବ୍ଲେମ ଥିଲା ଫାର୍ଷ୍ଟ ଟାଇମ ଯେତେବେଳେ ଯାଇନଥିଲି। ତ ମୋର ଗୋଟେ ଇଚ୍ଛା ଥିଲା, ଯଦି ଯିବା ସମସ୍ତେ ଯିବା, ନହେଲେ ତ ନାଇଁ ଯିବାନି। ସେ ଜିନିଷଟା ଯଦି ସେଇ ଜିନିଷଟା ସମସ୍ତେ ଭାବିକି ଯଦି ଯିବେ, ତାହେଲେ ତ ଆହୁରି ବେଶୀ ବେନିଫିଟ ହବ, ମୁଁ ଭାବୁଛି ମୋ ମତରେ ସେ ଜିନିଷଟା। ଆଉ ସାର୍, ଏଚିଭର କ୍ଲବ ଯେତେବେଳେ ରହିଲୁ ଆମେ, ତ ଯେତେବେଳେ ଏଚିଭର କ୍ଲବ ଯେତେବେଳେ ଆମେ ରହିଲୁ, ତ ଆହୁରି ଗୋଟେ ଜିନିଷ ଆମେ ଭୁଲି ଯାଇଥିଲୁ। ସେ ଜିନିଷ ମାନେ ସେଇଟା ଗୁରୁତ୍ୱପୂର୍ଣ୍ଣ ନେଇନଥିଲୁ ସେ ଜିନିଷଟାକୁ। ମାନେ ସମସ୍ତେ ତ ଯେତେବେଳେ ସବୁବେଳେ ଡିସ୍କସନ ହେଲା, ସେଇ ଜିନିଷଟା ସେ କ୍ଲାସରେ ଏମିତି ହୋଇଥିଲା, ସେଇଟା ଏମିତି କରିଥିଲେ ସାର୍। ସବୁ ଜିନିଷ ଆମକୁ ଯେତେବେଳେ ମଝିରେ ମଝିରେ ମାଇଣ୍ଡରେ ସେ ଜିନିଷ ନେଇଗଲେ, ସେଇଟା ଜିନିଷଟା ମନେ ପଡିବ ସବୁ ଜିନିଷ। ତ ଆଉ ଟିକେ ମାଇଣ୍ଡ ପ୍ରୋଗ୍ରାମିଂ ହେଇଯାଉଛି ଆହୁରି ପ୍ରତିଦିନ ଯେତେବେଳେ ସାର୍ ସବୁ ଜିନିଷ ମର୍ଣ୍ଣିଂ ରେ କୁହନ୍ତି ଆହୁରି।
Okay. Thank you, ma'am.
ସେତିକି କହୁଛି।
Thank you, ma'am. ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆସିବା ପୂର୍ବରୁ ଏବଂ ଗଲା ପରର ବି ଅନୁଭୂତି ଆପଣ ପରିପ୍ରକାଶ କରିଛନ୍ତି ଏଇଠି। ତ କାଇଣ୍ଡଲି ଯେଉଁମାନେ ବି ଆଜି ନୂଆରେ ଆସିଛନ୍ତି, ମାନେ ନ୍ୟୁ କମର ମାନଙ୍କୁ ମୁଁ ମଧ୍ୟ ତାଙ୍କୁ, ସେମାନେ ଆମର ପୁରୁଣା ଲୋକ ହିଁ, ତ ମୁଁ ସେମାନଙ୍କ ଭିତରୁ କହିବି ସାର୍, କାହାର ଗୋଟେ ଟିକେ ଡିଷ୍ଟ୍ରାକ୍ଟ ହଉଛି ସାର୍, ଆପଣ କହିବା ପୂର୍ବରୁ ମାନେ ନିଜେ ନିଜେ ଟିକେ ମ୍ୟୁଟ ଯାଆନ୍ତୁ ସାର୍। ଯଦି ଆପଣଙ୍କର କହିଲା ସମୟରେ ଅନ୍ୟମାନଙ୍କୁ ଶୁଣିବାର ଟିକେ ଡିଷ୍ଟ୍ରାକ୍ଟ ହଉଛି ସାର୍। ଭିଡିଓଟା ଅନ୍ ଥାଉ, କିନ୍ତୁ ଆପଣ ନିଜେ ନିଜେ ମ୍ୟୁଟ ଗଲେ ଠିକ ଭାବରେ ସମସ୍ତେ ଶୁଣିପାରିବେ। ଭରତ ସାର୍ ଅଛନ୍ତି? ଭରତ ସାର୍, ମତେ ଶୁଣି ପାରୁଛନ୍ତି? ଭରତ sir? Okay. Shanti ma'am, Shanti ma'am, ଆପଣ ଅଛନ୍ତି?
ସାର୍, ନମସ୍କାର।
ନମସ୍କାର ମ୍ୟାମ୍। ଆପଣଙ୍କର କଣ ଅନୁଭୂତି ଟିକେ ପରିପ୍ରକାଶ କରିବେ? ୟା ସହିତ କେତେ ଲୋକଙ୍କର ମୁଁ ଅନୁଭବ କରିବି, ମାନେ ରିକ୍ୱେଷ୍ଟ କରିବି ଆପଣଙ୍କୁ, ମାନେ ସମସ୍ତେ ଯେତେବେଳେ ମ୍ୟାକ୍ସିମମ୍ ଲୋକ ବାହାରୁ ଆସିଛନ୍ତି ପାର୍ଟିସିପେଣ୍ଟ, ତ ସେମାନଙ୍କ ଭିତରେ ଗୋଟେ ଡାଉଟ ବି ଥିବ। ସାର୍ ବି ଅଛନ୍ତି, ବହୁତ ବହୁତ ଧନ୍ୟବାଦ। ତ ସେଇଠି ଆପଣ ତ ଫ୍ୟାମିଲି ସହିତ ଆସିଥିଲେ, ସେଇଠି ରହିବା ଖାଇବା ଏସବୁ ଉପରେ ମଧ୍ୟ କନଫ୍ୟୁଜନ ଥାଏ। ସ୍ପେଶାଲି ଆପଣଙ୍କୁ ଏଇଟା ବି ଆପଣ ଟିକେ ସେୟାର କରନ୍ତୁ, ମାନେ ଜୟପୁର କୋଉ ଭଳିଆ ସହର, କେମିତି ଟାଇପ ର ଥିବ ସେ ଜାଗାଟା, ଏ ଟାଇପ ର ମଧ୍ୟ ଗୋଟେ କନଫ୍ୟୁଜନ ଥିବ ତାଙ୍କ ମନରେ। ତ ଆପଣଙ୍କର ଅନୁଭୂତି ସହିତ ଏହା ମଧ୍ୟ ଆପଣ ଟିକେ ସେୟାର କରିବେ। ଠିକ ଅଛି।
ସାର୍ ନମସ୍କାର।
ନମସ୍କାର। ସାର୍।
ସମସ୍ତ ସାର୍ ମାନଙ୍କୁ ମୋର ନମସ୍କାର ଆର୍ ଯୋଗେନ୍ଦ୍ର ସାର୍ଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ସାର୍, ଆମେ ଜୟପୁର, ମୁଁ ତ ସାର୍ ଇଣ୍ଡିଆରେ ରୁହେ ନା, ବାହାରେ ରୁହେ, ବାହାର କଣ୍ଟ୍ରିରେ। ତାପରେ ଏଠି ଆମର ଝିଅ ଯେତେବେଳେ ଦିବ୍ୟ ଶକ୍ତି କ୍ଲାସ ଆଟେଣ୍ଡ କରୁଥିଲେ, ଆମ ମ୍ୟାଡାମ ଆମକୁ ଫୋନ କରିକି କହିଲେ ଯେ ଏଇଭଳିଆ କଥା, ଏଇଭଳି ଆଉ ଦିବ୍ୟ ଶକ୍ତି କ୍ଲାସ ଦଉଛି। ଆଉ ଦେଲା ଭିତରେ ମୁଁ କହିଲି ହଉ ଠିକ ଅଛି, କିଛି ଅସୁବିଧା ନାହିଁ। ତାପରେ ସେଠି ଥିଲା ବେଳେ ସବୁଦିନ ସାରଙ୍କ କଥା କୁହନ୍ତି କି ଏଇଭଳିଆ କ୍ଲାସ ହଉଛି, ଏଇଭଳିଆ ସୁବିଧା, ଏମିତି ସବୁ ସାରଙ୍କ ବିଷୟରେ କୁହନ୍ତି। ତାପରେ ସେଠୁ ଦିନେ ମତେ କହିଲେ ଯେ ଦିନେ ଜୟପୁର ଆସ, ଛୁଟିରେ ଆସିଲା ପରେ ଜୟପୁର ଯିବା, ତାଙ୍କ ପ୍ରୋଗ୍ରାମକୁ ଗୋଟେ ଆଟେଣ୍ଡ କରିବା। ମୁଁ କହିଲି ହଉ ଠିକ ଅଛି, ମୁଁ ତ ଜାଣିନି ସେ ବିଷୟରେ, ମୁଁ ଯାଏ ଘରକୁ ଯାଏ, ଘରକୁ ଗଲା ପରେ ଦେଖିବା ଯିବା। ଆଉ ତାପରେ ମୁଁ ଛୁଟିରେ ଆସିଲି, ଜଷ୍ଟ ଜୁନ 11 12ରେ ଆମର ପ୍ରୋଗ୍ରାମ ମନି ମିରାକଲ ଗୋଟେ ପ୍ରୋଗ୍ରାମ ହେଲା, ସେଥିରେ ଆଟେଣ୍ଡ କରିବାକୁ ବାହାରିଲୁ। କହିଲେ ହଉ ଠିକ ଅଛି, ଯିବା ଯିବା, ମାନେ ଯିବା। ସାଙ୍ଗେ ସାଙ୍ଗେ ଟିକେଟ କଲୁ। ଟିକେଟ କଲା ଭିତରେ ଜୟପୁରରେ ଯାଇକି ପହଞ୍ଚିଲୁ। ରାତି 11ରେ ଟିକେଟ କଲୁ, ଜୟପୁରରେ ପହଞ୍ଚିଲୁ। ସାର୍ ଆମକୁ ହୋଟେଲ ରହିବା ପାଇଁ ହୋଟେଲ କହିଦେଇଥିଲେ, ଏଇ ହୋଟେଲରେ ଆମର ଶୁଭମ ହୋଟେଲ ଗୋଟେ ଅଛି, ଆଉ ଗୋଟେ ରୟାଲ ହୋଟେଲ ଅଛି, ଏ ଯୋଉଥିରେ ବି ଆମର ବୁକିଂ ହେଇଯାଇଛି, କୋଉଥିରେ ବି ରହିପାରିବେ ଆପଣ, କିଛି ଅସୁବିଧା ନାହିଁ। ଗଲୁ, ରହିଲୁ, ଖାଇବା ପିଇବାରେ ବି କିଛି ସେଇଠି ତ ସବୁ ହୋଟେଲ ଅଛି, କିଛି ଅସୁବିଧା ନାହିଁ। ତାପରେ ଫାଷ୍ଟ 2 ଦିନର ପ୍ରୋଗ୍ରାମ, 2 ଦିନର ପ୍ରୋଗ୍ରାମ ଭିତରେ ଫାଷ୍ଟ ଦିନ ପ୍ରୋଗ୍ରାମ 12 ଘଣ୍ଟା, ସେକେଣ୍ଡ ଦିନ ବି 12 ଘଣ୍ଟା ପ୍ରୋଗ୍ରାମ ହେଲା। ପ୍ରୋଗ୍ରାମ ଭିତରେ ସିଏ ଗୋଟେ ଏମିତି ଗୋଟେ ପ୍ରୋଗ୍ରାମ ହେଲା, ଯାହା ଫଳରେ କି ଆମର ମନ ଯୋଉଟା ଦ୍ୱନ୍ଦ୍ୱ ଜିନିଷଟା, ଦ୍ୱନ୍ଦ୍ୱ, ନେଗେଟିଭ ମାଇଣ୍ଡ, ଯେକୌଣସି ଖରାପ ଚିନ୍ତାଧାରା ଜିନିଷଟା ସେଠି ଏମିତି ଆମର ଦୂର ହେଇଗଲା। ଏବେ ବି ଆମ ଫ୍ୟାମିଲି ଭିତରେ ମାନେ କିଏ ବି କାହାକୁ ଖରାପ ମାଇଣ୍ଡରେ କହିବ କି ନେଗେଟିଭ ରେ କହିବ, ଆଉ ଜଣେ ସେଠି ବ୍ଲକ୍ କରିବ। ମାନେ ଏମିତି କି ଆମର ଯେତିକି ନେଗେଟିଭ ଥିଲା, କମ ସେ କମ 99% କମିଗଲାଣି। ନେଗେଟିଭ ମାଇଣ୍ଡ, ନେଗେଟିଭ ଚିନ୍ତାଧାରା ବିଲକୁଲ କାହାର ବି ବର୍ତ୍ତମାନ ଆମର ନାହିଁ, ଯାହା ଫଳରେ କି ଫ୍ୟାମିଲିଟା ବହୁତ ଖୁସି। ତାପରେ ସେଠି ରହିବା, ଖାଇବା ପିଇବା ଆମର କୌଣସି ପ୍ରୋବ୍ଲେମ ହେଲାନି। 2 ଦିନ ପରେ ତାପରେ ଫେର ଆମେ ସକାଳ ଗାଡି ଟିକେଟ କଲୁ, ଫେର ଏଠି ଆସି ସନ୍ଧ୍ୟାବେଳେ ପହଞ୍ଚିଗଲୁ। ସେଇଟା ଯିବା ଆସିବା, ରହିବା, ଖାଇବା ପିଇବା କିଛି ପ୍ରୋବ୍ଲେମ ହେଲାନି। ତାପରେ ଆମର ସେଠି କ୍ଲାସରେ ଯୋଉ ବେନିଫିଟ ପାଇଲୁ, ବେନିଫିଟ କହିଲେ କଣ, ସେମିତି ମନି ମିରାକଲରେ ଯାଇଥିଲୁ। ମନି ମିରାକଲରେ ଯୋଉ ବେନିଫିଟ ସେଠି ତ ସେଟା ସେମିତି ପୁଙ୍ଖାନୁ ଭାବରେ ଅଲଗା ଯିଏ ଯାଇଛନ୍ତି ସେମାନେ ଜାଣିଛନ୍ତି ସେଠି କଣ ପ୍ରୋଗ୍ରାମ ଟା ହବ, କଣ ବେନିଫିଟ। ସେମିତି ଅନ୍ୟମାନଙ୍କୁ ତ କହିହବନି। ମୁଖ୍ୟ ଜିନିଷ ସେଠି ଗଲେ ସେଠି ଆପଣ ଜାଣିପାରିବେ ଯେ ନିଶ୍ଚିନ୍ତ ସେଠି କଣଟା ହଉଛି। ତାପରେ ଫାଷ୍ଟ ଦିନ ଯାହା ହେଲା, ସେକେଣ୍ଡ ଦିନ ଆମେ ଗୋଟେ ପୁରା ଯେତିକ ମେମ୍ବର ଯାଇଥିଲୁ, ଗୋଟେ ଫ୍ୟାମିଲି ପ୍ରକାର, ଏମିତି ଫ୍ୟାମିଲିଟା ଆମର ଫ୍ୟାମିଲି ଟାଇପ ର ହେଇଗଲେ, ଯାହା ଫଳରେ କି ଘର ଫ୍ୟାମିଲି ଭଳିଆ ଆମେ ସମସ୍ତେ ସମସ୍ତଙ୍କୁ କାହା ମାନେ ଜଏଣ୍ଟ ହେଇଗଲା। ଆଜି ଯାଏଁ କେହି କାହାକୁ ବର୍ତ୍ତମାନ ଭୁଲି ବି ପାରୁନୁ, ସମସ୍ତଙ୍କ ସାଙ୍ଗରେ ସମସ୍ତେ କଣ୍ଟାକ୍ଟ ରେ ରହୁଛନ୍ତି। ଇଏ ଗୋଟେ କଥା। ତାପରେ ଆଉ ଗୋଟେ କଥା, ସେଦିନ ଆସିବା କେହି କାହାକୁ ଛାଡିକି ଆସିବାକୁ ବି ଇଚ୍ଛୁକ ହେଲାନି କି ଆଉ ଦିନେ ରହିଯାଆନ୍ତେ କି, ଏମିତି ବି ମନେ ହେଉଥିଲା। ତାପରେ ଏ ସବୁ ସେଠି ଯୋଉ ତାପରେ ଆଉ ଗୋଟେ ବେନିଫିଟ କଣ, ସାରେ ଯୋଉ କ୍ଲାସ କଲେ ସବୁ ବିଭିନ୍ନ ପ୍ରକାର, ତାମାନେ ନୁହଁ ଯେ ସାରେ ସବୁ ମନିଟାକୁ ସେମାନେ କରେଇ ଦେବେ କି ଇଏ କରିଦେବେ। ସେଇ ଯାହା ଶିଖେଇଲେ ସେଇଟା ଆପଣଙ୍କୁ ଅପଡେଟ କରିବାକୁ ପଡିବ। ତାମାନେ ନୁହଁ ଯେ ଆମେ ସେଠି ଶିଖିକି ଆସିଲେ, ଆସିକି ଚୁପଚାପ ଘରେ ବସିଗଲେ, କିଛି ଅପଡେଟ କଲେନି, କିଛି ପ୍ରୋଗ୍ରାମ କଲେନି ଯେ ମିଳିଯିବ। କିନ୍ତୁ ମୁଁ କହିବା ହିସାବରେ ସେଠୁ ଆସିଲା ପରେ ଯାହା ପ୍ରୋଗ୍ରାମ କଲୁ, ଯାହା ତାଙ୍କ ଟ୍ରିକ୍ ଦେଲେ, ସେ ଟ୍ରିକ୍ ହିସାବରେ ଆମେ ଯାହା କଲୁ, ମୋର ବି ମଧ୍ୟ ବେନିଫିଟ ବହୁତ ହେଇଛି। ଯୋଉ ବ୍ଲକେଜ ଥିଲା, ମନି ବ୍ଲକେଜ ଗୁଡାକ ଥିଲା, ସେ ମନି ବ୍ଲକେଜ ଗୁଡା ଫେରି ଆସିଲା। ଯୋଉଟା ଆସିବାକୁ ଲେଟ୍ ଥିଲା, ଯୋଉଟା କି 6 ମାସ ପରେ ଆସିବାରେ ଥିଲା, ସେଇଟା କିନ୍ତୁ 15 ଦିନ ମାସକ ଭିତରେ ସବୁ ପଳେଇ ଆସିଲା। ଇଏ ଗୋଟେ ଜିନିଷ। ଆଉ ଆପଣ ମାନେ ଯିଏ ନୂଆ ଅଛନ୍ତି, ଯିବାକୁ ଚାହୁଁଛନ୍ତି, ହଁ, ନିଶ୍ଚିନ୍ତ ଯାଆନ୍ତୁ, ନିଜେ ବି ଯାଆନ୍ତୁ, ଫ୍ୟାମିଲି ଯଦି ଥିବେ ଫ୍ୟାମିଲିଙ୍କ ସାଙ୍ଗରେ ଯାଆନ୍ତୁ। ନିଜେ ଗଲେ ନିଜେ ଜାଣିବେ, କିନ୍ତୁ ଫ୍ୟାମିଲିକୁ ଜଣେଇଲେ ସେମାନେ ବି ବୁଝିବା ବି କଷ୍ଟ ହେଇଯିବ। କିନ୍ତୁ ସେଥିପାଇଁ ମୁଁ କହୁଛି, ଯଦି ଫ୍ୟାମିଲି ଥିବେ, ଫ୍ୟାମିଲିଙ୍କ ସାଙ୍ଗରେ ଗଲେ ଉଭୟ ଜାଣିଲେ, ଜିନିଷଟା ଜାଣିଲେ ନିଶ୍ଚିନ୍ତ ବେନିଫିଟ ମିଳିବ। ତାପରେ ଆଉ ଅଧିକ କଣ, ଆମର ରଶ୍ମି ସାର୍ ତ ପୁଙ୍ଖାନୁ ଭାବରେ ସବୁ ବର୍ଣ୍ଣନା କଲେ ସେଠିକାର ଯୋଉ ବେନିଫିଟ, ଯୋଉ ଜିନିଷ ସବୁ ଗୁଡା ରଶ୍ମି ସାର୍ ତ ଫାଷ୍ଟ ପୁଙ୍ଖାନୁ ଭାବରେ ଗୋଟି ଗୋଟି ବର୍ଣ୍ଣନା କରିଦେଲେ। ଆଉ ଅଧିକ କଣ କହିବି? ମୁଁ କହୁଛି, ନିଶ୍ଚିନ୍ତ ଯିଏ ଚାହୁଁଛନ୍ତି ସେଠିକି ଯିବାକୁ ଇଚ୍ଛୁକ ଅଛନ୍ତି, ନିଶ୍ଚିନ୍ତ ଯାଆନ୍ତୁ। ନିଶ୍ଚିନ୍ତ ଗଲେ ମୁଁ ଗ୍ୟାରେଣ୍ଟି ଦଉଛି, ନିଶ୍ଚିନ୍ତ ବେନିଫିଟ ଫ୍ୟୁଚରରେ ନିଶ୍ଚିନ୍ତ ଭଲ ହବ, ଲାଇଫ ନିଶ୍ଚିନ୍ତ ଉନ୍ନତି, ଲାଇଫରେ ନିଶ୍ଚିନ୍ତ ଉନ୍ନତି ହବ। ମୁଁ ବି ଯୋଉ ଭଳିଆ ମୁଁ ବି ଅନୁଭବ କରୁଛି, ମୁଁ ବି ନିଶ୍ଚିନ୍ତ ଉନ୍ନତି କରୁଛି। ମୋ ପିଲା, ମୋ ଫ୍ୟାମିଲି ସେଇଭଳିଆ ଆଗେ ଯେମିତି ଥିଲେ, ବର୍ତ୍ତମାନ ବହୁତ ଚେଞ୍ଜ, ବହୁତ ଚେଞ୍ଜ ମୁଁ ଅନୁଭବ କରୁଛି। ସେଇଭଳିଆ ମୁଁ ଅନ୍ୟମାନଙ୍କୁ ଯେ ଯିବାକୁ ଚାହୁଁଛନ୍ତି କି ଯାଉଛନ୍ତି, ମୁଁ ନିଶ୍ଚିନ୍ତ ଅନୁରୋଧ କରିବି, ଥରେ ଯାଇକି ପ୍ରୋଗ୍ରାମଟା ଆଟେଣ୍ଡ କଲେ ନିଶ୍ଚିନ୍ତ କିଛି ଜାଣିପାରିବେ। ଆଉ ଅଧିକ କଣ କହିବି, ଯାହା ତ ରଶ୍ମି ସାର୍ ପୁରା କହିଦେଲେ। ଆଉ ଏତିକି କହୁଛି, ବହୁତ ବହୁତ ଧନ୍ୟବାଦ ଯୋଗେନ୍ଦ୍ର ସାର୍ଙ୍କୁ ମୋର। Thank you.
Thank you sir. Madam କିଛି କହିବେ ସାର୍?
ହଁ ମ୍ୟାଡାମ। ହଁ ସାର୍, ମ୍ୟାଡାମ କଣ କହୁଛନ୍ତି ଶୁଣ।
ଆଜ୍ଞା ସାର୍।
ନମସ୍କାର।
ହଁ ମ୍ୟାଡାମ, ଆପଣଙ୍କର ଅନୁଭୂତି କୁହନ୍ତୁ, ସାର୍ଙ୍କର ତ କହିଲେ। ବହୁତ ବହୁତ thank you.
ସମସ୍ତ ବନ୍ଧୁଗଣଙ୍କୁ ମୋର ନମସ୍କାର। ସାର୍ଙ୍କୁ ମୋର ନମସ୍କାର। ଆଉ ସାର୍ ତ ସବୁ କହିଲେ, ମୁଁ ଆଉ ଅଧିକା କଣ କହିବି। ତଥାପି ମୁଁ ଯେତେବେଳେ ଝିଅର ଦିବ୍ୟଶକ୍ତି କ୍ଲାସ କରିଥିଲି, ସେତେବେଳେ ମୁଁ ନିଷ୍ପତ୍ତି ନେଇ ସାରିଥିଲି ଯେ ଫାଷ୍ଟ ଗୋଟେ ମନି ମ୍ୟାଜିକ କଲା ପରେ ମୁଁ ନିଷ୍ପତ୍ତି ନେଇଥିଲି ଯେ ମୁଁ ମନି ମିରାକଲ ଆଟେଣ୍ଡ କରିବି। ସେବେଠାରୁ ମୁଁ ମାଇଣ୍ଡ ମେକଅପ୍ କରି ନେଇଥିଲି। ତାପରେ ମୁଁ ମନି ମିରାକଲ ଆଟେଣ୍ଡ କଲି।
ବହୁତ କିଛି ମୋ ଝିଅ ଭିତରେ ଚେଞ୍ଜେସ୍ ଆସିଛି। ତାର କନଫିଡେନ୍ସ ଲେବୁଲ ବହୁତ ବଢିଛି, ତା ପାଠ ପଢିବା ସବୁ ପ୍ରକାର ପରିବର୍ତ୍ତନ ଆସିଯାଇଛି। ମୋ ଭିତରେ ବି ପରିବର୍ତ୍ତନ ଆସିଛି। ଯେତିକି ଆମେ ସାର୍ଙ୍କ ପାଖରୁ ଶିଖିଲୁ, ଯୋଗେନ୍ଦ୍ର ସାର୍ଙ୍କ ପାଖରୁ ଶିଖିଛୁ, ଆଉ ଆମେ ସବୁ ପ୍ରତ୍ୟେକ ଟେକ୍ନିକ ଫଲୋ କରିକି ଆମେ ବହୁତ ଉନ୍ନତି କରିଛୁ। ଆଉ ସାର୍ଙ୍କର ଯେତେ ବ୍ଲକେଜ ଥିଲା ମନି ସବୁ ରିଟର୍ନ ପଳେଇ ଆସିଲାଣି। ଏବେ ବହୁତ ଖୁସି। ଆଗକୁ ତ ଉନ୍ନତି ନିଶ୍ଚୟ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିହାତି ଫ୍ୟାମିଲି ସହ ଯାଆନ୍ତୁ, ବହୁତ ବେନିଫିଟ ଆସିବେ, ଆଣିବେ। ଆଉ କେବେ ବି ଆଉ ସୁଯୋଗ ହେଲେ ମୁଁ ଯିବି, କିନ୍ତୁ ଏବେ ଯାଇପାରୁନି। ବହୁତ ଯିବାକୁ ଇଚ୍ଛା ଅଛି, କିନ୍ତୁ ଯାଇ ହଉନି। ଝିଅର ଏକ୍ଜାମ ରହୁଛି। ଏକ୍ଜାମ ପରେ ମୁଁ ନିଶ୍ଚୟ ଫେର ଥରେ ଯାଇକି ଆଟେଣ୍ଡ କରିବି। ସେ ଦିନକୁ ମୁଁ ଅପେକ୍ଷା କରିଛି। ଆଉ ଆପଣମାନେ ସେମିତି ଯାଆନ୍ତୁ ଆଉ 100% ନିଜର ଭ୍ୟାଲୁ ଦେଇକି ନିଜେ ସବୁ ପ୍ରକାର ଉନ୍ନତି କରନ୍ତୁ, ଏତିକି କହିବି। ସମସ୍ତଙ୍କର ମଙ୍ଗଳ ହେଉ, ଉନ୍ନତି ସମସ୍ତେ କରନ୍ତୁ। ଧନ୍ୟବାଦ।
Thank you, ma'am. Thank you, sir. ଆପଣମାନଙ୍କର ବହୁମୂଲ୍ୟ ସେୟାର କରିଥିଲେ। ତ ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ଭରତ ଚନ୍ଦ୍ର ସେଠୀ ସାର୍ଙ୍କୁ ବାଲେଶ୍ୱରରୁ। ଭରତ ସାର୍ ଅଛନ୍ତି? ଭରତ ସାର୍ ଅଛନ୍ତି?
ହଁ ସାର୍, ନମସ୍କାର ସାର୍।
ସାର୍ ନମସ୍କାର। ଆପଣଙ୍କର ଅନୁଭୂତି, ଆଚିଭମେଣ୍ଟ ଏବଂ କଣ ଆମେ ମିସ୍ କରିଥିଲୁ, ଆସିଲା ପରେ ମଧ୍ୟ ଆମେ ଛୋଟ ବଡ କଣ ଆମେ ମିସ୍ କରିଥିଲୁ, ସେ ଉପରେ ବି ଆପଣ ଟିକେ ଆପଣଙ୍କର ସେୟାର କରିବେ ସାର୍ ଏକ୍ସପିରିଏନ୍ସ।
ପ୍ରଥମତଃ ସାର୍, ମୋର ଯୋଉ ଗୁରୁ ଶ୍ରୀ ଯୋଗେନ୍ଦ୍ର ସାର୍ଙ୍କୁ ମୋର ପ୍ରଣାମ। ଆଉ ମିଟିଂରେ ସମସ୍ତ ବସିଥିବା ଛୋଟ ବଡ ଭାଇ ଓ ଭଉଣୀ ମାନଙ୍କୁ ମୋର ପ୍ରଣାମ। ମୁଁ ପ୍ରଥମତଃ ମୋର ମିଟିଂ ଯିବା ପୂର୍ବର ପରିସ୍ଥିତି କହିବି, ତାପରେ ମିଟିଂ ଫେରିଲା ପରେ କଣ ମୋର ପରିସ୍ଥିତି ହେଇଛି ସେ ବିଷୟରେ କହିବି। ମୁଁ ପ୍ରାୟ 2002 ମସିହାରେ ଗୋଟେ ଛୋଟିଆ ବିଜନେସ କରିବି ବୋଲି ବାହାରିଥିଲି। ସେଥିରେ କୌଣସି ମତେ ସଫଳ ମିଳିଲା, ବରଂ ବହୁତ କ୍ଷତି ହେଇଥିଲା। କିନ୍ତୁ ସେଥିପାଇଁ ମୁଁ ବହୁତ ଦୁଃଖରେ ବି ଥିଲି। ଆଉ ଗୋଟେ କମ୍ପାନୀରେ ହିଁ ଚାକିରି କରୁଛି ଆଜି 20 ବର୍ଷ ହେଲାଣି। ସେଇଠି ହିଁ ମୁଁ ଗୋଟେ ଜାଗାରେ ଆଡଜଷ୍ଟମେଣ୍ଟ ହେଇକି ରହିଛି। କିନ୍ତୁ ପ୍ରତି ମାସରେ ଯାହା ଦରମା ପାଇଲା ବେଳକୁ ପକେଟ ତାପର 2 ଦିନ ପରେ ଦେଖିଲା ଫାଙ୍କା। ନା କୌଣସି ବନ୍ଧୁ ଘରୁ ଯାଇ ହଉଛି, ନା କୌଣସି ସେଲିବ୍ରେସନ କରି ହଉଛି, ନା କିଛି କରି ହଉଥିଲା। ମନ ଭିତରେ ସବୁବେଳେ ରହୁଥିଲା ଯେ ଯାହା ପାଇଲି ତ ସବୁ ତ କୋଉ ବାଟେ ନା କୋଉଟେ ଖର୍ଚ୍ଚ ହେଇଯାଉଛି, ମୁଁ କେମିତି ସେଲିବ୍ରେସନ କରିବି? ପିଲାମାନେ ଯାହା ବି ତାଙ୍କର ମନ ଇଚ୍ଛା କୁହନ୍ତି, ସେମାନଙ୍କ କଥା ବି ମୁଁ ଟାଳି ଦିଏ ଯେ ଦେଖିବା ଆର ମାସରେ ଆସୁ ପଇସା, ନଚେତ ନାଇଁ କୋଉଠୁ ଧାର କରିବା, ଏଇଭଳିଆ ଟାଇମ। କିନ୍ତୁ ଦେଖୁ ଦେଖୁ ସାର୍ଙ୍କର ଗୋଟେ ଆଡଭର୍ଟାଇଜମେଣ୍ଟ ଦେଖିଲି ଯେ ଜଣ କୌଣସି ଅସୁବିଧାର ସମ୍ମୁଖୀନ ହେଇଥିଲେ ତାର ସମାଧାନ ହେଇପାରିବ, ଯେମିତିକି ଆର୍ଥିକ ଉନ୍ନତି ଚାହିଁଥିଲେ ବା ପିଲାର ଭବିଷ୍ୟତ ଚାହୁଁଥିଲେ, ଏସବୁ ବିଷୟରେ ଆଲୋଚନା ହେଲା। ତାର ବେଶୀ ଲାଗିଲା ଯେ ପିଲାମାନେ କେମିତି ଅନ୍ଧ ଭଳିଆ କପଡା ବାନ୍ଧିକିରି ସବୁ କାର୍ଯ୍ୟ କରିପାରୁଛନ୍ତି। ମୁଁ ସେଇଠୁ ବେଶୀ ଚିନ୍ତା କଲି ଯେ ଆମେ ବି ଚାହିଁଲେ ଯଦି ପିଲାର ଉନ୍ନତି ପାଇଁ ବି କାମ ବି କରିପାରିବା। ତା ସହିତ ଗୋଟେ ଦିଟା ମିଟିଂ ବସିଲି, ଯୋଉଟା କି ମୋର ଉନ୍ନତି ପାଇଁ ଚିନ୍ତା କଲି। ଆଉ ସେଇ ଉନ୍ନତିରେ ମୁଁ ଦୁଇଟା ବେନିଫିଟ ବି ପାଇଲି। ବେନିଫିଟ ପାଇଲା ପରେ ମତେ ଆହୁରି ବେଶୀ ଇଣ୍ଟରେଷ୍ଟ କରିଥିଲା ଯିବା ପାଇଁ। ତାପରେ ମୁଁ ଜୟପୁର ଯିବା ପାଇଁ ଇଚ୍ଛା କରିଥିଲି, କିନ୍ତୁ ମୋ ପାଖରେ ପଇସା ନଥିଲା। କଣ କରିବି? କିନ୍ତୁ ଫାଷ୍ଟ ଚିନ୍ତା କରିକିରି ଏକୁଟିଆ ଯିବା ପାଇଁ ମୁଁ ବୁକିଂ କରିଦେଇଥିଲି, ସେ ବି ଜଣଙ୍କ କତିରୁ ଧାର ଆଣିକି 500 ଟଙ୍କା। ତାପରେ ଚିନ୍ତା କଲି ଯେ ଯଦି ଯାହା ବି ମୁଁ ଶିଖିବି, ମୋ ପାଇଁ ତ ଆଉ ଜଣେ ମତେ ସପୋର୍ଟ ଦେବାକୁ ଦରକାର ପଡିବ। କିନ୍ତୁ ପାଖରେ ପଇସା ନଥିଲା। ଚିନ୍ତା କରିକିରି ସାର୍ଙ୍କ କତିରୁ ହେଲ୍ପ ମାଗିଥିଲି ଯେ ମତେ କିଛି ସମୟ ଦିଅନ୍ତୁ, ମୁଁ କୌଣସି ଜାଗାରେ ପଇସା ଆଡଜଷ୍ଟମେଣ୍ଟ କରି ଆଣିକି ବୁକ୍ କରିବି। ସେ ବି ହେଇପାରିଲା ନାହିଁ। ଲାଷ୍ଟ ଡେଟ୍ ବି ପୂରଣ ହବାର ଥିଲା। ମୁଁ ଲାଷ୍ଟ ଜଣଙ୍କ କତିରୁ ସୁଧରେ ଟଙ୍କା ଆଣିଲି, ସୁଧରେ ଟଙ୍କା ଆଣିକି ବୁକ୍ କରିଦେଲି, କିନ୍ତୁ ଯିବା ପାଇଁ ବି ମୋ ରାସ୍ତା ନଥିଲା। କଣ କରିବି କଣ କରିବି ଭାବିକିରି ଗୋଟେ ଯାହା ଗୋଟେ ଦରମା ପାଇଥିଲି, ସେଥିରେ ମୁଁ ଯିବା ପାଇଁ ରାସ୍ତା ଟିକେଟ ବନେଇଦେଲି। କିନ୍ତୁ ହେଲେ ପ୍ରୋଗ୍ରାମରେ ଆଟେଣ୍ଡ କରିବା ପାଇଁ ପଇସା ବି ନାହିଁ। କିନ୍ତୁ ସେଇଟା ବି ଚିନ୍ତା କରିପାରିଲି। ଘରେ କହିଲେ ଯେ ସବୁବେଳେ ତ କହିଲ ଯେ ପଇସା ନାହିଁ, ପଇସା ନାହିଁ ବୋଲି, ଆଉ ପଇସା ଆସିବ କୋଉଠୁ? ମୁଁ ଗୋଟେ କହିଲି ଯେ ଯୋଉ ଦିଟା ମିଟିଂ ଆଟେଣ୍ଡ କରିଥିଲି, ସେଇଠି କିଛି ଚିନ୍ତା କଲି ଯେ ପଇସା ଯୋଉଟା ମୁଁ କହୁଛି ସେଇଟା ହିଁ ଭୁଲ। ତାପରେ ମୁଁ କଣ କଲି ନା, ଭାବି ଭାବିକିରି ମାନେ ଆମ ବାହାରେ ଯେତେ ଫ୍ୟାକ୍ଟ୍ରି ଭିତରେ ବି ପଇସା ପାଇଁ ହେଲ୍ପ ମାଗିଲି, ସବୁ ଜାଗାରୁ ମୁଁ ଫେଲ ମାରିଥିଲି। ଯେତେବେଳେ ଫେଲ ମାରିଥିଲି, ସେଠୁ ମୁଁ କଣ କରିବି ଚିନ୍ତା କଲା ପରେ ଜଣେ ଆମର ସମ୍ପର୍କୀୟ ବାହାରେ ରହୁଛନ୍ତି, ତାଙ୍କ କତିକି ଥରେ କଲ୍ କରିଥିଲି। ଲାଷ୍ଟ ଡେଟ୍ ଥିଲା, ସେ ମତେ ମାନେ ସ୍ୱଇଚ୍ଛାରେ ମାନେ ତୁରନ୍ତ ମତେ ହେଲ୍ପ କରିଥିଲେ। ସେଇଟା ମୋ ପାଇଁ ମାନେ ମନି ମ୍ୟାଜିକ ଥିଲା ମୋ ପାଇଁ, ଯୋଉଟା କି ମୁଁ ପାଖରେ ଥିବା ଲୋକ ପାଇପାରିଲିନି, ଯୋଉଟା କି ଦୂରରୁ ମୁଁ ବହୁତ ପଇସା ଆସିପାରିଲା। ପଇସା ଆସିବା ମାତ୍ରେ ମୁଁ ସେଇ ଦିନ ସାଙ୍ଗେ ସାଙ୍ଗେ ରାତିରେ ବୁକ୍ କରିଦେଇଥିଲି। ବୁକ୍ କରି ଆମେ ଯାଇଥିଲୁ, ମୋ ଫ୍ୟାମିଲି ନେଇକି ମୁଁ ଯାଇଥିଲି। ଫ୍ୟାମିଲି ନେଇକିରି ପୁଣି କଣ ଚିନ୍ତା କଲି ଯେ ଯଦି ମୁଁ ମିଟିଂ ଦିନ ଯାଇ ପହଞ୍ଚିବି, ତାହେଲେ ମୁଁ କଣ ଶିଖିବି? କାହିଁକିନା ମୋର ମାଇଣ୍ଡ ଭିତରେ ରହିବ ଯେ ମୁଁ ଶୋଇପାରିଲିନି ରାତିରେ, କଣ କରିବି, ନିଦ ମାଡୁଛି। ତେଣୁକରି ମୁଁ ଯଦି ପଇସା ଖର୍ଚ୍ଚ କରିବି, ତାର 100% ଯେମିତି ମୁଁ ବେନିଫିଟ ଉଠେଇବି। ତାପରେ ମୁଁ କଣ କଲି, ଗୋଟେ ଦିନ ଆଗରୁ ଟିକେଟ ବୁକ୍ କରିଥିଲି, ହୋଟେଲ ବୁକ୍ କରିଥିଲି ରହିବା ପାଇଁ। ଆସିବା ଦିନ ବି ତା ପରଦିନ ହିଁ ଆସିଥିଲି। 2 ଦିନ ସେଠି ରହିଥିଲି। ସେଇଠି ରହିବା ଭିତରେ ମୁଁ ବି, ଆପଣ ମାନେ ଭାବୁଥିବେ ଯେ ମୁଁ ମାନେ ସତ କହୁଛି ମିଛ କହୁଛି, ମୁଁ ସେଇଠି ବସିକି ସାର୍ଙ୍କୁ ଟ୍ରାଏଲ କରିଦେଇଥିଲି। ଯେତେବେଳେ ସାର୍ କହିଥିଲେ ଯେ ନିଶ୍ଚିତ ଭାବରେ ଆପଣ ବେନିଫିଟ ପାଇବେ, କଲ୍ କରନ୍ତୁ, ମୁଁ କଲ୍ କରିଥିଲି। ତା ଭିତରେ ଜଣ କଲ୍ କରିବା ଭିତରେ ମୁଁ ଜଣଙ୍କୁ ହେଲ୍ପ ମାଗିଥିଲି। ଫୋନ ସୁଇଚ ଅଫ୍ ଥିଲା, କିନ୍ତୁ ଘଣ୍ଟେ ପରେ ତାଙ୍କ ମେସେଜ ଆସିଲା ଯେ ତୁରନ୍ତ ମତେ ନମ୍ବର ଦିଅ, ଆକାଉଣ୍ଟ ନମ୍ବର ଦିଅ। ମୁଁ ସେଇଠୁ ମାନେ ବେନିଫିଟ ଟା କଣ ମୁଁ ପାଇବା ଆରମ୍ଭ ହେଇଯାଇଥିଲା। ସେଠୁ ଆସିଲା ପରେ ତାପରେ ମୋର ଗୋଟେ ଦିନ ପାଇଁ ସାରଙ୍କ ପାଖରୁ ଆପଏଣ୍ଟମେଣ୍ଟ ନେଲି ଯେ ମୁଁ ତ ସାର୍ କମ୍ପାନୀରେ ଚାକିରି କରୁଛି, କିନ୍ତୁ ମାନେ ପାର୍ଟ ଟାଇମରେ କରିବି କଣ? କିନ୍ତୁ ଯୋଉ ସମୟ ମୋ ପାଇଁ ଦିଆ ହେଇଥିଲା, ଯୋଉ ନିୟମ ଦିଆ ହେଇଥିଲା, ସେ ନିୟମକୁ ଫଲୋ କରିକି ମୁଁ ସେଇଠି ଥିବା ଅବସ୍ଥାରେ ଯୋଉ ଦିନ ମିଟିଂରେ ସାରଙ୍କ ସାଙ୍ଗରେ ଗୋଟେ ଦିନ ମିଟିଂ ନେଇଥିଲି, ସେଇଦିନ ବ୍ୟାଙ୍କରୁ ବି ମୋ ମେସେଜ ଯାଇଥିଲା ଯେ ଯୋଉ ଲୋନ ପାଇଁ ମୁଁ ଆପ୍ଲାଏ କରୁଥିଲି ଆଗରୁ ହେଇପାରୁନଥିଲା, ସେଦିନ ବି ମୋର ଫୋନ ଯାଇଥିଲା ଯେ ଆପଣ ଆସନ୍ତୁ, ଆପଣଙ୍କ ଲୋନ ସାଙ୍କସନ ହେଇଯାଇଛି, ତ ଆସିକି ନେଇଯାଆନ୍ତୁ। ତାପରେ ମୁଁ ଚାହିଁଲି ସେ ଲୋନ ସିନା ସାଙ୍କସନ ହେଇଗଲା, ମୁଁ କରିବି କଣ? ଗୋଟେ ଦିନ ଯୋଉ ସାରଙ୍କୁ ତ ଆପଏଣ୍ଟମେଣ୍ଟ ନେଇଥିଲି, ସାର୍ ଆହୁରି ମତେ ଯାହା 2 ଦିନ ମିଟିଂରେ ମତେ ରାସ୍ତା ଦେଖେଇଦେଲେ, ତାଠୁ ଆହୁରି ରାସ୍ତା ଦେଖେଇଦେଲା ମତେ ଯେ ଆପଣ କଣ ନ କରିପାରିବେ। ଆଉ ମୁଁ ସେଇ ଜିନିଷକୁ ତାଙ୍କୁ ଫଲୋ କରିକିରି ମୁଁ ଆସିକି ଲୋନ ଉଠେଇଲି। ଲୋନ ଉଠେଇଲା ପରେ ମୁଁ ଗୋଟେ ଛୋଟିଆ ମୋର ବିଜନେସ ଆରମ୍ଭ କଲି, ଯୋଉଟା କି ପାର୍ଟ ଟାଇମରେ ଗୋଟେ ଏଲଇଡି ବଲ୍ ସଂସ୍ଥା, ଯାହାକି ଆଜି ମୋର ବି ଭଲ ଚାଲିଛି। ମୁଁ ତ ଯଦି ମୋର ହ୍ୱାଟ୍ସଆପ ଥାନ୍ତି, ମୁଁ ଆଜି ଦେଖେଇଥାନ୍ତି ଆପଣମାନଙ୍କୁ। ମୁଁ ତ ଅଫିସ ଅଛି, ଆକ୍ଚୁଆଲି ଅଫିସରେ ମୋର ଛୁଟି ହେଇନାହିଁ, ଡ୍ୟୁଟି ଟାଇମ ଛୁଟି ହେଇନାହିଁ, ଦେଖେଇଥାନ୍ତି। ଯାହାକି ଆଜି ବି ପର୍ଯ୍ୟନ୍ତ ଚାଲିଛି ଭଲ। ଆଉ ସବୁଠୁ ବେଶୀ ଖୁସିର କଥା ଯେ ଦୋକାନ ଥାଇକି ବି ମଧ୍ୟ ଲୋକ ଖୋଜିକି ଆସି ମୋ ଘର ପାଖରୁ ନେଇଯାଉଛନ୍ତି। ଦୋକାନ ବି ଅଛି, ଦୋକାନ ଲୋକ ମାର୍କେଟରେ ରହୁଛନ୍ତି, ମାର୍କେଟରୁ ଆସି ନେଇପାରିବେ, କିନ୍ତୁ ନାଇଁ, ମାର୍କେଟରୁ ଫେରିକି ଆସି ମୋ ପାଖରୁ ନେଉଛନ୍ତି ରାତିରେ ମତେ ଉଠେଇକି ଯେ ଅଛି ମୋ ବଲ୍ ଅଛି ତ ଦିଅ। ଏମିତି କାଲି ବି ସକାଳେ ମୁଁ ଦେଇଛି, ଜଣେ ବର୍ଷାରେ ଓଦା ହେଇକିରି ଆସିକିରି ମୋ କତିରୁ ନେଇକିରି ଗଲା। ମତେ ମାନେ ଦୁଃଖ ଲାଗିଲା, ତୁ ମାର୍କେଟରୁ ଫେରିକି ମାନେ ଆସୁଛୁ ମାର୍କେଟରୁ, ଏତେ ମାର୍କେଟ ଆସି ମୋ ଘର ପାଖରେ ପହଞ୍ଚୁ ନା? ନା, ନାଇଁ ନାଇଁ, ଆମେ ତମ ପାଖରୁ ନେବା। ଏଇଟା ହଉଛି ମୋ ପାଇଁ ମାନେ ବଡ ସୌଭାଗ୍ୟର କଥା ଯେ କୌଣସି ମାନେ ବଡ ଆମର କମ୍ପାନୀ ଖୋଲି ନାହିଁ ଏପର୍ଯ୍ୟନ୍ତ, ଛୋଟିଆ ଷ୍ଟାର୍ଟ କରିଛି, ଲୋକଙ୍କ ନଜର ବି ଏତେ ପଡିନାହିଁ, କିନ୍ତୁ ଯେତିକି ଲୋକଙ୍କ କାନରେ ପଡିଛି ସେତିକି ସେମାନେ ଆସି ଖୋଜିକି ନଉଛନ୍ତି। ଏଇଟା ସବୁଠୁ ବଡ ସଫଳତା ମୋର। ଆଉ ପ୍ରତ୍ୟେକ ଦିନ ଯୋଉ ମନି ମ୍ୟାଜିକ ବା ମନି ମିରାକଲକୁ ଧରାଯାଉ, ଆପଣ କୌଣସି କୌଣସି ମାତ୍ରା ମୋ କତିକି ଭଲ ଟଙ୍କାଟେ ହଉ, କିନ୍ତୁ ମୋ କତିକି ଆସୁଛି ପଇସା, କିନ୍ତୁ ଆସୁଛି ଡେଲି। ମୁଁ ଆଜି ବି ମାନେ ଗୋଟେ ସେୟାର କରିବାର ଥିଲା, କିନ୍ତୁ ମିଟିଂରେ ବସିଲି, ସେୟାର କରିପାରିଲିନି। ମୁଁ ଗୋଟେ ରାସ୍ତାରେ ଯିବା ଭିତରେ 10 ଟଙ୍କା ଗୋଟେ ପାଇଲି, ବହୁତ ଖୁସି ଲାଗିଲା ମତେ। ମୁଁ ଯେତେବେଳେ ସେ 10 ଟଙ୍କା ପାଇକି ନାଚିଗଲି ନା, ମତେ ପଚାରିଲେ କଣ ହେଲା? ମୁଁ ନାଇଁ, କିଛି ନାହିଁ, ମନ ଖୁସି ହେଇଗଲା, ଟିକେ ନାଚିଲି, କାରଣ ଯାହା ହଉ ମୋ କତିକି ଟଙ୍କା ଆସିଲା। ଆଉ ମାନେ ସାରଙ୍କ ଯେତେ ଯେତେ ନିୟମ ଅଛି ସବୁ ମାନିକିରି ଚାଲିଛୁ। ସବୁ ଜିନିଷ ହେଲା ସେଭେନ ଚକ୍ର। ସେଭେନ ଚକ୍ର ଭିତରେ ଆମେ କେବେ ଶୁଣିନଥିଲୁ। ଯାହା ମାନେ କହନ୍ତି ନା, ବହୁତ ଜିନିଷ ଆମେ ଛୋଟ ଥିଲୁ ସେତେବେଳେ ଶକ୍ତିମାନ ସିରିଏଲ ଦଉଥିଲା, ସେତେବେଳେ ଗୋଟେ ଦେଖଉଥିଲେ ଠିଆ ତା ପିଠି ପଛପଟେ ସାତଟା ଚକ୍ର ବୁଲୁଥିଲା, କିନ୍ତୁ ତା ଭିତରେ ଆମର ଏତେ ଜ୍ଞାନ ନଥିଲା। ଯେତେବେଳେ ସେ ସେଭେନ ଚକ୍ର ଆମେ କଲୁ, ମୋର ଗୋଟେ ମାନେ ରୋଗ ରହିଛି, ଯାହାକି ଲିଭର ରୋଗ ରହିଛି। ମୁଁ 2 ବର୍ଷ ହେଲା ଟ୍ରିଟମେଣ୍ଟ ହଉଛି, କିନ୍ତୁ ମୁଁ 2 ମାସ ହେଲା ମେଡିସିନ ଛାଡି ସାରିଛି। ମୁଁ ଡକ୍ଟର ସାଙ୍ଗରେ କୌଣସି ପରାମର୍ଶ କରିନି।
କିନ୍ତୁ 2 ମାସ ହେଲା ମୁଁ ମେଡିସିନ ଛାଡ଼ିଦେଲି। ମୁଁ ଦେଖୁଥିଲି, ଆଗରୁ ଦେଖୁଥିଲି ଯେମିତି 8 ଦିନ ମେଡିସିନ ଛାଡ଼ିଦେଲେ ପୁଣି ମତେ ସେଇ ଫିଲ୍ଟା ହଉଥିଲା, କିନ୍ତୁ 2 ମାସ ହେଲା ମୁଁ ମେଡିସିନ ଛାଡ଼ିଦେଲି, ସେ ଫିଲ୍ ନାହିଁ ମତେ। ସବୁଠୁ ମତେ ମାନେ ଖୁସି ଲାଗୁଛି, ମୋ ଫ୍ୟାମିଲି ବି ବହୁତ ଖୁସି ହେଇଗଲେ ଯେ ଯାହାକି ତମେ 2 ମାସ ହେଲା ଯୋଉ ମେଡିସିନ ହଉଥିଲ, ମେଡିସିନ ଯାହା କହିବାକୁ ପଡୁନି କି ମୋ ମେଡିସିନ ନା ଅନଲାଇନରେ ମଗେଇବାକୁ ପଡୁଛି ନା ଦୋକାନ ପର୍ଯ୍ୟନ୍ତ ଦୌଡ଼ିବାକୁ ପଡୁଛି। ଯାହାକି 2 ମାସ ହେଲା ମୁଁ ଛାଡି ସାରିଛି ଅଲରେଡି ମେଡିସିନ। ଆଉ ସେଥିପାଇଁ ମୋ ପରିବାର ବି ବହୁତ ଖୁସି ଅଛନ୍ତି, ଯାହାକି ସେମାନେ କହୁଛନ୍ତି ଆମକୁ ନେଇକିରି ଗଲା, ଆମ ଘର ପରିବାର ଭିତରେ ଯୋଉ ନେଗେଟିଭ ଜିନିଷ ରହୁଥିଲା, ଆମ ମନ ଭିତରେ ରହୁଥିଲା, ଆମ କଥାବାର୍ତ୍ତାରେ ରହୁଥିଲା, ସେତିକି ଆମେ ଦୂରେଇ ଦେଇଛୁ। ଆଉ ତା ସହିତ ପିଲା, ମୋ ଝିଅ ବି କହିଲା ଯେ ବାପା, ଯେଉଁମାନେ ମାନେ ସମସ୍ତ କପଡା ବାନ୍ଧିକି ସବୁ କାମ କରିପାରୁଛନ୍ତି, ମୁଁ ବି ସେଇଭଳିଆ କାମ କରିବି। ସେଥିଲାଗି ମୁଁ ତାର ଇଚ୍ଛା ପୂରଣ କରିବା ପାଇଁ ମୁଁ ଦେଖନ୍ତୁ, ଯୋଉଠି ଛୁଆଙ୍କର ଗୋଟେ ବ୍ୟାଗ କିଣିବା ପାଇଁ ମୁଁ ସମର୍ଥ ନଥିଲି, ଆଜି ଦିବ୍ୟ ଶକ୍ତିରେ ତାଙ୍କୁ ଆଡମିସନ କରିକି ମୁଁ ତାଙ୍କୁ ଦିବ୍ୟ ଶକ୍ତି ବି ଝିଅ ମୋର କ୍ଲାସ କରୁଛି। ସେ ଶକ୍ତି କେବଳ ଆସିଛି କେବଳ ସାରଙ୍କର ଯୋଉ ନିୟମ ଆଉ ଯୋଉ ଇଏ କଥାବାର୍ତ୍ତା ସବୁକୁ ଫଲୋ କରି ମୁଁ ଆଜି ସେ ସବୁ ଜାଗାରେ ପହଞ୍ଚି ସାରିଛି। ଆଗକୁ ମଧ୍ୟ ବହୁତ ପହଞ୍ଚିବି। ଘରେ ବି ମଧ୍ୟ କହୁଥିଲେ, କହିଲେ ଆମେ ଆଉ ଥରେ ମିଟିଂ କରି ଆଟେଣ୍ଡ କରିବା। ମୁଁ କହିଲି ନିଶ୍ଚିତ କରିବା, ସେ ସୁଯୋଗ ଆସିଲେ ଆମେ ନିଶ୍ଚିତ କରିବା। ବର୍ତ୍ତମାନ ଟିକେ କାମ ବ୍ୟସ୍ତରେ ଆମେ ଯାଇପାରୁନୁ, କାରଣ ଯେହେତୁ ଏଇ ମାସରେ ଆମର କମ୍ପାନୀର ଡାଉନ ସିଜନ ଆସିଲେ ଟିକେ ମେଣ୍ଟେନାନ୍ସ କାମ ଚାଲେ, ତେଣୁ ମତେ ସେ ଅନୁସାରେ ଛୁଟି ମିଳିପାରୁନି। ଯଦି ଏଇ ହୁଏତ ଏଇ ମାସରେ ଆମେ ଆଟେଣ୍ଡ କରିଥାନ୍ତୁ। ଆଗକୁ ଚିନ୍ତା କରୁଛୁ, ଯଦି ହବ, ସୁଯୋଗ ମିଳିବ, ତାହେଲେ ପର ସିଜନ ଆମେ ନେକ୍ସଟ ମାନେ ଆଟେଣ୍ଡ କରି ଆଉ ଥରେ ଆମେ ମିଟିଂ ଜଏନ୍ କରିବା ପାଇଁ ଇଚ୍ଛା କରୁଛୁ। ଆଉ ଯୋଉମାନେ ଯାଉଛନ୍ତି, ଏତିକି ତାଙ୍କୁ ଅନୁରୋଧ କରିବି, ନିଜ ମାନେ କୌଣସି ସେତେବେଳେ କୌଣସି ମାଇଣ୍ଡରେ କିଛି ରଖିବେ ନାହିଁ, କେବଳ ଗୋଟିଏ ଜିନିଷ ରଖିବେ, ଯାହା କହୁଛନ୍ତି ସାର୍ ସାଙ୍ଗ ତାଙ୍କ କଥାକୁ ଫଲୋ କରିବେ ଆଉ ସବୁ ଜିନିଷକୁ ଫିଲ୍ କରିବେ। ଫିଲ୍ କରିକି ଆପଣ ଜାଣିପାରିବେ ଯେ କଣ ହଉଛି କଣ ନାହିଁ। ଯେତେ ପର୍ଯ୍ୟନ୍ତ ଫିଲ୍ ଆପଣ ମନ ଭିତରକୁ ନ ଆସେ, ସେତେ ପର୍ଯ୍ୟନ୍ତ କୌଣସି ବେନିଫିଟ ଆପଣ ପାଇବାକୁ ଆଶା ମାନେ କଲେ ବି ପାଇବେନି। ସବୁବେଳେ ଫିଲ୍ କରିବେ ଆଉ ବିଶ୍ୱାସ କରିବେ। କୌଣସି ମାଇଣ୍ଡ ଭିତରେ କୌଣସି ଲଜିକାଲ ମାଇଣ୍ଡ ଲଗେଇବେନି କି କୌଣସି ମାନେ ଚିନ୍ତାଧାରା କରିବେ। ଏତିକି କହିବି। ସେଥିପାଇଁ ସାର୍ଙ୍କୁ ମୁଁ ବି ପ୍ରଣାମ ଜଣାଉଛି।
Thank you sir. Bharat sir, ବହୁତ ବହୁତ ଧନ୍ୟବାଦ। ବହୁତ ପ୍ରାଞ୍ଜଳ ଭାବରେ ଆପଣଙ୍କର ଅନୁଭୂତି ବର୍ଣ୍ଣନା କରିଥିଲେ, ସେୟାର କରିଥିଲେ। ସମସ୍ତଙ୍କୁ ମାନେ ବୁଝିବାରେ ଠିକ ହିଁ ଥିବ। ତ ବର୍ତ୍ତମାନ ମୁଁ କହିବି, ଆମର ଜଣେ ପାର୍ଟିସିପେଣ୍ଟ ଲାଷ୍ଟ ଟାଇମ ଥିଲେ, ଲାଷ୍ଟ ମନି ମିରାକିଲର ଜଣେ ଆକ୍ଟିଭ ଏବଂ ବହୁତ ସେକ୍ଟରରେ ତାଙ୍କର ଅଭିଜ୍ଞତା ଅଛି ଏବଂ ବହୁତ ଗୁଡେ ଅର୍ଗାନାଇଜେସନରେ ତାଙ୍କର ଦାୟିତ୍ୱପୂର୍ଣ୍ଣ ଗୋଟେ ପଦବୀରେ ଅଛନ୍ତି। ତାଙ୍କର ନିଜସ୍ୱ ପରିଚୟ ଦେବେ ଏବଂ ତାଙ୍କର ଅନୁଭୂତି ଏବଂ ସଜେସନ କଣ ଆମର ନ୍ୟୁ କମର ଭାଇ ଭଉଣୀ ମାନଙ୍କ ପାଇଁ ରହିବ। ଆଶୁତୋଷ ସାର୍ଙ୍କୁ ମୁଁ ଅନୁରୋଧ କରିବି, ତାଙ୍କର ଚିନ୍ତାଧାରା, ତାଙ୍କର ଥଟ୍, ତାଙ୍କର ଏକ୍ସପିରିଏନ୍ସ ସେୟାର କରିବେ।
ହଁ, ନମସ୍କାର ସମସ୍ତଙ୍କୁ ସାର୍, ସମସ୍ତଙ୍କୁ ନମସ୍କାର। ଖାସ କରି ଯୋଗେନ୍ଦ୍ର ସାର୍ଙ୍କୁ ମୋର ପ୍ରଣାମ, ଆମର ସନ୍ତୋଷ ସାର୍ଙ୍କୁ ନମସ୍କାର। ଆଉ ଯୋଉ ମାନେ ସାର୍ ମାନେ କି ମ୍ୟାଡାମ ମାନେ ଆସିବେ, ସେମାନଙ୍କୁ ବି ଆଗାମୀ ଦିନ ମାନେ ନମସ୍କାର ମୋ ପାଇଁ।
ନମସ୍କାର।
ମୋ ନାଁ ଆଶୁତୋଷ ନନ୍ଦ, ମୁଁ ଏଇ କୋରାପୁଟ ମୋ ଘର। ମୋର ଯଦି ମୁଁ କହିବି, ମୁଁ ସାର୍ଙ୍କୁ ଆଗାମୀ ବହୁତ ବର୍ଷ ହେଲା ମୁଁ ଜାଣିଛି, 2014-15ଠୁ ମୁଁ ଯୋଗେନ୍ଦ୍ର ସାର୍ଙ୍କୁ ଜାଣିଛି। ସେ ବିଭିନ୍ନ ବ୍ଲଡ ଏଇ ଯୋଉ କାର୍ଯ୍ୟକ୍ରମରେ ତାଙ୍କର ଆକ୍ଟିଭେସନ ଏବଂ ବହୁତ କିଛି ଅବଦାନ ଆମର ସମାଜ ପାଇଁ ଅତୁଳନୀୟ। 2020 ମସିହାରେ ମୋ ସେତେବେଳେ ମୋ ଝିଅର ବୟସ 6 ବର୍ଷ ଥିଲା। ଫାଷ୍ଟ ମୁଁ କହିଥିଲି କି ସାର୍ଙ୍କ ସହିତ ଯୋଗାଯୋଗ କରିଥିଲି, ସାର୍ ଆଉ ଦିବ୍ୟ ଶକ୍ତି କ୍ଲାସ କରାଯିବ ପାଇଁ, ଅଫଲାଇନ କ୍ଲାସ। କିନ୍ତୁ ତାପରେ ପରେ ତ କରୋନା ହେଇଗଲା, ଆଉ ସେଥିପାଇଁ କଣ ହେଇଛି, ଆମେ ବହୁତ ବହୁତ ଦିନ ଅପେକ୍ଷା କରିବାକୁ ପଡିଲା। ଏବଂ ଦିବ୍ୟ ଶକ୍ତି କ୍ଲାସ ଅଫଲାଇନରେ ମୁଁ ଝିଅକୁ ନେଇକି ସବୁଦିନ, ସବୁ ସଟରଡେ ସଣ୍ଡେ ଯୋଉ ଅଫଲାଇନ ହଉଥିଲା, ମୁଁ ନେଇକି ଯାଇଥାଏ ଏବଂ ମୁଁ ଲକ୍ଷ୍ୟ କଲି ବହୁତ କିଛି ପରିବର୍ତ୍ତନ ଆସିଗଲା ଝିଅର। ଏବେ ବି ସିଏ ଆଖି ବନ୍ଦ କରିକି ଯୋଉ ଜିନିଷ, ଯୋଉ ଷ୍ଟେପ ସାର୍ ଶିଖେଇଛନ୍ତି, ସେଇଟା ସିଏ କରିପାରୁଛି, କହିପାରୁଛି, ଲେଖିପାରୁଛି। ଦିନକୁ ଦିନ ତାର ମେମୋରି ପୁରା ବଢିପାରୁଛି। ହେଲେ ମୁଁ ଯେତେବେଳେ ଝିଅର ଲାଷ୍ଟ କ୍ଲାସଟା ଥିଲା, ମତେ ସାର୍ ଜଣେଇଲେ ଆଉ ମନି ମିରାକଲ ବିଷୟରେ। ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୁଁ ମନି ମ୍ୟାଜିକକୁ କେବେ ବି ଆସିପାରିନି। ମାନେ ମୁଁ ଖବର ପାଇଛି, କିନ୍ତୁ ମୋର ସମୟ ବ୍ୟସ୍ତତା ଇଏ ଭିତରେ ମୁଁ ଯୋଗ ଦେଇ ପାରିନଥିଲି।
ମନି ମିରାକଲରେ ମୁଁ ତତ୍କ୍ଷଣାତ୍ ଡିସିସନ କଲି, ଠିକ ଅଛି ସାର୍, ମୁଁ ଆସିବି। ସାର୍ ବି ଆଶ୍ଚର୍ଯ୍ୟ ହେଇଗଲେ, କେମିତି ଆସିବେ? ହଁ, ଆସିବି ସାର୍। ମୁଁ ଆକ୍ଚୁଆଲି ମୋର ଗୋଟେ ଜିନିଷ କଣ, ମୁଁ ଗୋଟେ ଲିସନର ଆକ୍ଚୁଆଲି। ଆମେ ସବୁବେଳେ ଦେଖନ୍ତୁ, ଆମର ବର୍ତ୍ତମାନ ଯେ ଅବଦୁଲ କାଲାମ ଥିଲେ, ମହାମହିମ ରାଷ୍ଟ୍ରପତି ଥିଲେ, ସେ ଗୋଟେ ଲିସନର। ଲିସନର ହେଲା ପରେ ସେ ଆଜି ଟିଚର, ପ୍ରଫେସର, ସାଇଣ୍ଟିଷ୍ଟ, ତାପରେ ଆଜି ବହୁତ ବଡ ପଦବୀ ଆସିଲେ। ଆମେ ବି ସେଇଭଳି ଗୋଟେ ଲିସନର ମୁଁ ହେଇଥିଲି ନା, ମୁଁ ସ୍ପଟ ଡିସିସନ ନେଲି, ମୁଁ ଆସିବି ଏବଂ ମୁଁ ଆଟେଣ୍ଡ କଲି। କିନ୍ତୁ ଯେହେତୁ ମୁଁ ସାନ ପୁଅର ବୟସ ବର୍ଷେ ହେଇଥିଲା, ତ ପରିବାର ଆସିପାରିଲେନି, ମୁଁ ଏକୁଟିଆ ଆଟେଣ୍ଡ କରିଥିଲି। କିନ୍ତୁ ମୁଁ ସେତେବେଳକୁ ଯେତେବେଳେ ଆଟେଣ୍ଡ କଲି, ଫେରିଲା ପରେ ନା ମୁଁ ଦୁଃଖ କଲି, ଓହୋ, କେମିତି ହେଲେ ମୋ ମିସେସକୁ ନେଇଥାନ୍ତି, ଆହୁରି ଭଲ ହେଇଥାନ୍ତା, ଆହୁରି ଇମ୍ପ୍ରୁଭମେଣ୍ଟ ହେଇଥାନ୍ତା। ସେ ଜିନିଷଟା କଣ ସାର୍, ଆପଣମାନେ ତ ବର୍ତ୍ତମାନ ଆସିଲେଣି, କିଛି ଗୋଟେ ନୂଆ ଜିନିଷ ଜାଣିବା ପାଇଁ ଖାଲି ଆସନ୍ତୁ, ଖାଲି ମାଇଣ୍ଡକୁ ଓପନ ରଖନ୍ତୁ, ନୂଆ ଜିନିଷ ଜାଣିବା ପାଇଁ ଆସନ୍ତୁ ଏବଂ ଦେଖିବେ ଆପଣଙ୍କର ବ୍ୟକ୍ତିଗତ ଆପଣଙ୍କର ଉନ୍ନତି ହେବା ସହିତ ଆପଣ ଯୋଉ ପ୍ରଫେସନରେ ବି କାମ କରୁଛନ୍ତି ତାର ନିଶ୍ଚିତ ଭାବେ ଉନ୍ନତି ହେଇପାରିବ। ମୁଁ ଆପଣଙ୍କୁ ଏଇଟା 100% ମୁଁ ମାନେ ଗୋଟେ କନଫିଡେନ୍ସ ଦେଇପାରିବି ନିଶ୍ଚିତ ଭାବେ। ମୁଁ ଆଜି ମୋର ପରିଚୟ ଦଉଛି, ମୁଁ ଗୋଟେ ଜିଲ୍ଲା ମାର୍କେଟିଂ ଅଧିକାରୀ, ଡିଷ୍ଟ୍ରିକ୍ଟ ମାର୍କେଟିଂ ଅଫିସର, କୋରାପୁଟ କଫି ରେ ମୁଁ ଅଛି ମ୍ୟାନେଜର ହିସାବରେ। ଟୋଟାଲ ରାଜ୍ୟକୁ ମୁଁ କୋରାପୁଟରେ ବସିକି କଣ୍ଟ୍ରୋଲ, ମାନେ ଯେତିକି ଆମ କଫି ଉପରେ। ଆହୁରି ଆଶ୍ଚର୍ଯ୍ୟ ହେବେ, ଆଗାମୀ ଦିନରେ ଗୋଟେ ବଡ ପୁରସ୍କାର ବି ମୁଁ ମାନେ ଆମ ଟିମ୍ ଆଟେଣ୍ଡ କରିବ ଇନ ଫ୍ୟୁଚର। ସେଇଟା ପ୍ରାଇମ ମିନିଷ୍ଟର ଅଫିସରୁ ବି ଚିଠି ଆସିଯାଇଛି, ଗୋଟେ ପ୍ରାଇମ ମିନିଷ୍ଟର ଏକ୍ସଲେଣ୍ଟ ଆୱାର୍ଡ ଗୋଟେ, ଯୋଉଟା ଗର୍ବ ଆଉ ଗୌରବ ଆମ ପାଇଁ। ଯେହେତୁ କୌଣସି ଡିସିସନ ହେଇ ମାନେ ଇଏ ଆସିପାରିନି, ସେଇଟାକୁ ମୁଁ ଆଗାମୀ ଦିନରେ ଜଣା ପଡିବ। ତ କେବଳ ଆପଣଙ୍କର ବ୍ୟକ୍ତିଗତ ଡେଭଲପମେଣ୍ଟ ସହିତ ପ୍ରଫେସନାଲ ଏବଂ ତା ସହିତ ଆପଣଙ୍କ ଯୋଉ ଯୋଉ ଲୋକମାନେ ଆପଣଙ୍କ ସଂସ୍ପର୍ଶରେ ଆସୁଛନ୍ତି, ସେଇମାନଙ୍କର ବି ଆପଣ ନିଜେ ଫିଲ୍ କରିପାରିବେ, ସମସ୍ତଙ୍କର ଉନ୍ନତି ହେଇପାରିବ। ଖାଲି ଗୋଟେ କିଛି ନୂଆ ଜିନିଷ ଜାଣିବା ପାଇଁ ସାର୍ ଆସନ୍ତୁ ଆପଣମାନେ। ମୁଁ ଯେତେବେଳେ ଭାବିଲି 12 ଘଣ୍ଟା, 12 ଘଣ୍ଟା ଏମିତି 24 ଘଣ୍ଟା ହବ, କେମିତି ବସିବି, ମୁଁ ତ ଆଣ୍ଠୁ ଟିକେ ପେନ୍ ହୁଏ, ମାନେ ବସିପାରେନି ମୁଁ ଏତେ ସମୟ ଚକା ମାଡ଼ି କିମ୍ବା ଯେକୌଣସି କାମ କେମିତି ହେଇପାରିବ। କିନ୍ତୁ ଯୋଉ ଲାଷ୍ଟ ଦିନ ଆମର ସରିଲା ବେଳକୁ 10:30 ହେଇଗଲା, ଆଉ ଗୋଟେ ଘଣ୍ଟାଟା ହେଇଥାନ୍ତେ କି ସାର୍, 12:15 କ୍ଲାସ ମାନେ ଚାଲିଥାନ୍ତା କି, ମନ ଭିତରେ ଯୋଉ ମାନେ ଜିଜ୍ଞାସାଟା ଏତେ ବଢି ଆସୁଥିଲା, ମାନେ ସେଇ ଜିନିଷ। ସେଥିପାଇଁ ଗୋଟେ ମୁଁ କହିବା କଥା, ଆପଣଙ୍କର ତ ଦ୍ୱାର ମୁହଁରେ ପହଞ୍ଚି ଗଲେଣି ଏବଂ ଏଇଠି କହିବାକୁ ଗଲେ ସନ୍ତୋଷ ସାରଙ୍କଠୁ ବି ତାଙ୍କର ଅଭିଜ୍ଞତା ଶୁଣିଲେ ଯେ ଦୁଇ ଦୁଇ ଥର ମନି ମିରାକଲ, ସିଏ କହିବାକୁ ଗଲେ ଆମର ଗୋଟେ ଗୁରୁ, ସବୁଦିନ ବିଭିନ୍ନ ପ୍ରକାର ପଜିଟିଭ ଆମକୁ ଦଉଛନ୍ତି ମାନେ ଚିନ୍ତାଧାରା। ରଶ୍ମି ସାର୍ ସିଏ ବୟସରେ ସାନ ହେଇପାରନ୍ତି, ବଟ୍ ତାଙ୍କର ଯୋଉ ଭଳିଆ ଚିନ୍ତାଧାରା କହିବାକୁ ଗଲେ ବହୁତ ଗୋଟେ ବୟସ୍କ ବ୍ୟକ୍ତିଙ୍କର ମାନେ ଇଏ ଭଳି ମନେ ହୁଏ ଚିନ୍ତାଧାରା ଗୋଟେ। ସେଇଭଳି ଆପଣ ମାନେ ସ୍ୱାଗତ କରୁଛି, ଆସନ୍ତୁ, ନିଜର, ନିଜ ପରିବାରର ଏବଂ ତା ସହିତ ସମସ୍ତଙ୍କର ଉନ୍ନତି ହେଇପାରିବ। ନମସ୍କାର।
Thank you sir. Ashutosh sir, ବହୁତ ଆପଣଙ୍କର ଯାହା ବି ସେୟାର କରିଛନ୍ତି ଅତୁଳନୀୟ ଏବଂ ବହୁତ ଉପାଦେୟତା। Thank you. ଆପଣ ନିଜେ ନିଜର କର୍ମକ୍ଷେତ୍ରରେ ଥାଇକି ମଧ୍ୟ ଆଟେଣ୍ଡ କରିକି ଆପଣଙ୍କର ରିକ୍ୱେଷ୍ଟରେ ସମସ୍ତଙ୍କର ଉପାଦେୟତା ପାଇଁ ଯାହା ଦେଇଥିଲେ, ବହୁତ ବହୁତ କୃତଜ୍ଞ ଆମେ। ତ ସାର୍ ରହିଲା ଆମର ମହେନ୍ଦ୍ର ସାର୍ ଅଛନ୍ତି ବୋଧେ? Sir, Mahendra sir, Pramod sir, Pramod sir, okay. ଆଉ କିଏ କିଛି ଆମର ରଶ୍ମି sir, Prushti ma'am, Bharat sir, Shanti ma'am, Gajendra sir, ଆଉ କଣ ଏଡ୍ କରିପାରିବେ ଆପଣ? ଭ୍ୟାଲୁ ଆପଣଙ୍କର କଣ ଆଉ କିଛି ରହିଯାଇଛି କି? ତ ଆପଣ କିଛି ସେୟାର କରିପାରିବେ ଯାହା କିଛି ଯଦି ଆପଣ ରହିଯାଇଛି। ଓକେ।
ଓକେ, ଠିକ ଅଛି। ଦେନ୍ ମୁଁ ମୋର ଆପଣମାନଙ୍କୁ ଆଉ ଥରେ କହୁଛି, ଯାହାର କିଛି ଯଦି ଅଛି ଆମର ପୂର୍ବତନ ପାର୍ଟିସିପେଣ୍ଟ ମାନଙ୍କର କିଛି ସେୟାର କରିପାରିବେ। ଅଦରୱାଇଜ ମୁଁ ମୋର ସେୟାର କରୁଛି ମୋର ଏକ୍ସପିରିଏନ୍ସ, ଅନୁଭୂତି। ମୋର ପରିଚୟ ହେଉଛି, ପୁଣି ଥରେ ସମସ୍ତଙ୍କୁ କଂଗ୍ରାଚୁଲେସନ ଆଣ୍ଡ thank you ଦଉଛି। ମୋର ପରିଚୟ ହେଉଛି, ମୁଁ ସନ୍ତୋଷ କୁମାର ବିଷୋୟୀ, ମୁଁ ଜୟପୁରର ବାସିନ୍ଦା ଆଉ 42 ଇୟର୍ସ ୟଙ୍ଗ। ମୁଁ ଏନର୍ଜେଟିକ, ସବୁବେଳେ ସୋସାଇଟି ପାଇଁ କିଛି କଣ୍ଟ୍ରିବ୍ୟୁଟ କରିବା ପାଇଁ ମୋ ମନରେ ଥାଏ। ଏମିତି ମନୋବୃତ୍ତିରେ ହିଁ ମୋର 2018 ମସିହାରେ ଯୋଗୀ ସାର୍ଙ୍କର, ଯୋଗେନ୍ଦ୍ର କୁମାର ସେନାପତି ସାର୍ଙ୍କୁ, ଆପଣ କନଫ୍ୟୁଜ ହେବେନି, ତାଙ୍କୁ ଯେତେବେଳେ ସୋସିଆଲ ସର୍ଭିସ ସେକ୍ଟରରେ ଆକ୍ଟିଭିଟି ଥିଲେ, ଆକ୍ଟିଭ ଥିଲେ, ସେଇ ସମୟରେ ଆମେ ଯୋଗୀ ସାର୍ଙ୍କର ନାଁରେ ହିଁ ସେମାନେ ତାଙ୍କୁ ଡାକୁଥିଲୁ। ତ ଯୋଗେନ୍ଦ୍ର କୁମାର ସେନାପତି ସାର୍ଙ୍କର ସଂସ୍ପର୍ଶରେ ଆସିବାର ମତେ ସୌଭାଗ୍ୟ ପ୍ରାପ୍ତି ହେଇଥିଲା ଏବଂ ସେଇ ଯୋଉ ଲିଙ୍କ ହିଁ ମତେ, ସେଇ ଯୋଉ ହ୍ୱାଟ୍ସଆପ ଗ୍ରୁପରେ ହିଁ ମତେ ଏଇ ଲିଙ୍କ ମିଳିଥିଲା ସାର୍ଙ୍କୁ। କିନ୍ତୁ ଷ୍ଟାର୍ଟିଂରେ ମତେ ବି ଗୋଟେ ପ୍ରୋବ୍ଲେମ ହେଇଥିଲା, ଯେହେତୁ ଜଣେ ସୋସିଆଲ ଆକ୍ଟିଭିଟି ହିସାବରେ ଥିଲେ, ସୋସାଇଟିର ବେଟରମେଣ୍ଟ ପାଇଁ କାମ କରୁଥିବା ଗୋଟେ ବ୍ଲଡ ଡୋନେସନ ଅର୍ଗାନାଇଜେସନ ବା ଆକ୍ଟିଭିଟି ନୂଆ କିଛି କରିବାର ତାଙ୍କର ଯୋଉ ସୋସାଇଟିକୁ କଣ୍ଟ୍ରିବ୍ୟୁଟ କରିବା ଯୋଉ ଆଶା, ଉଦ୍ଦୀପନା, ଏନର୍ଜେଟିକ ଦେଖିକି ମୁଁ ତାଙ୍କ ଦ୍ଵାରା ପ୍ରଭାବିତ ହେଇଥିଲି। କିନ୍ତୁ ଆକ୍ସେପ୍ଟାନ୍ସ ମୋଡରେ ମତେ ସାର୍, ମୁଁ ତାଙ୍କୁ ଗୁରୁ ଭଳିଆ ମତେ ଏତେଟା ଏନାବଲି ମାନେ ମୁଁ ଟିକେ ଏବିଲି ହେଇପାରୁନଥିଲି, ଏବିଲିଟି ମୋ ଭିତରେ ଡେଭଲପ ହେଇପାରୁନଥିଲା। କିନ୍ତୁ ଯେତେବେଳେ ମନି ମ୍ୟାଜିକରେ ଆଟେଣ୍ଡ କରୁଥିଲି, ସେତିକି ଭିତରେ ମୋର କିଛିଟା ମୁଁ 100% ମ୍ୟାଜିକରେ ହିଁ ସରେଣ୍ଡର କରୁଥିଲି ଆଉ ଅନଲାଇନରେ ହିଁ ମୁଁ ଯେ ସେସନରେ ହିଁ ମୁଁ ମୋର ସିଟଟାକୁ ବୁକ୍ କରୁଥିଲି, ମୋ ପାଇଁ ରିଜର୍ଭ କରୁଥିଲି। ଆଉ ସେତିକି ମୁଁ ଯୋଉ ପ୍ରଥମ ଥର ପାଇଁ କରୁଥିଲି, ସେଇ ସମୟରେ ଆମର ୱାନ୍ ଡେ ପ୍ରୋଗ୍ରାମ ଥିଲା, 2 ଡେ ପ୍ରୋଗ୍ରାମ ନଥିଲା, ୱାନ୍ ଡେ ପ୍ରୋଗ୍ରାମ ଥିଲା। ସେଇ ୱାନ୍ ଡେ ପ୍ରୋଗ୍ରାମରେ ମଧ୍ୟ ମୁଁ କୌଣସି କନଫ୍ୟୁଜନ ନଥିଲା, ଯୋଉଟା କି ଆଶୁତୋଷ ସାର୍ କହିଥିଲେ, ଲର୍ଣ୍ଣର ସବୁବେଳେ ଗୋଟେ ଜିଜ୍ଞାସା, ସବୁବେଳେ ଶିଖିବାର ମନୋବୃତ୍ତି ଯୋଉ ପ୍ରୋସେସଟା, ସେଇଟା ହିଁ ମୋ ଭିତରେ ଯୋଉଟା ପୂର୍ବରୁ ଥିଲା, ସେଇଟା ହିଁ ମତେ ବହୁତ ବେନିଫିଟ ଦେଇଥିଲା, ଯୋଉଟା କି ପ୍ରଥମ ୱାନ୍ ଡେ ପ୍ରୋଗ୍ରାମରେ ମଧ୍ୟ ନିଜକୁ ମୁଁ as far as possible try କରିଥିଲି, ଚେଷ୍ଟା କରିଥିଲି ନିଜକୁ 100% ସେଠି ସାମିଲ କରିବା ପାଇଁ। କିନ୍ତୁ ସେଇ ଭିତରେ ଯେହେତୁ ମୋର ମାନସିକତା ସେତିକି ଡେଭଲପ କରୁନଥିଲା, ମୋର ଦୃଷ୍ଟିକୋଣ, ଆଟିଚ୍ୟୁଡ ଅଲଗା ଥିଲା ସାର୍ଙ୍କ ପ୍ରତି, ଯେହେତୁ ମୁଁ ତାଙ୍କୁ ପୂର୍ବରୁ ବି ଜାଣିଥିଲି, ତ ସେଇ ପିରିୟଡରେ ମୁଁ ଆକ୍ସେପ୍ଟାନ୍ସ ମୋଡରେ ଏତେଟା ମୋର ଆସିନଥିଲା। ମିନିମମ୍ ଘଣ୍ଟାଟେ ଦେଢ ଘଣ୍ଟା ମୋର ମିସ୍ ହେଇଯାଇଥିଲା ସେଇ ଭ୍ୟାଲୁଏବଲ କ୍ଲାସରେ। ଆକ୍ଟିଭିଟିରେ କରୁଥିଲି, କିନ୍ତୁ ନିଜର ମାନସିକ ସ୍ତରରେ ନିଜକୁ ମୁଁ ପ୍ରସ୍ତୁତ କରିପାରୁନଥିଲି ଯେ ସାର୍ ଯାହା ଦେଉଛନ୍ତି ସେଇଠି ନିଜକୁ 100% ସାମିଲ କରିବା ପାଇଁ। କିନ୍ତୁ ଘଣ୍ଟାଟେ ଦେଢ ଘଣ୍ଟା ପରେ ମତେ ସେ ଆକ୍ସେପ୍ଟାନ୍ସ ମୋଡ ଡେଭଲପ ହେଇଥିଲା ମୋ ଭିତରେ ଏବଂ ବହୁତ କିଛି ଉପାଦେୟତା ମୁଁ ପାଇଥିଲି। ଫାଷ୍ଟ ସେ ୱାନ୍ ଡେ ପ୍ରୋଗ୍ରାମରେ ହିଁ ମୋ ଭିତରେ ଗୋଟେ ବହୁତ ଦିନର ଗୋଟେ ମୋ ଲାଇଫକୁ ଚେଞ୍ଜ କରିବାର, ମୋର ପ୍ରଫେସନକୁ ଆଉ କିଛିଟା ଆଡପ୍ଟ କରିବାର, ମୋ ଲାଇଫରେ ଭ୍ୟାଲୁ ଆଡ୍ କରିବାର ଯୋଉ ଆଶା ଏବଂ ଆକାଂକ୍ଷା ଏବଂ ଡ୍ରିମ୍ସ ଥିଲା, ସେ ଗୋଟେ କ୍ଲାସ ପରେ ହିଁ ମୁଁ ସାର୍ଙ୍କ ଠାରୁ ଇନ୍ସପାଇରେସନରେ ମତେ ଆଉ ଗୋଟେ ମୋର ଇନକମ ଜେନେରେସନର ଗୋଟେ ମାଧ୍ୟମ ବା ମନି ଫ୍ଲୋର ଗୋଟେ ସୋର୍ସ ମତେ ମିଳିଯାଇଥିଲା। ଆଉ ନିଜକୁ ମଧ୍ୟ ପ୍ରସ୍ତୁତ କରିପାରିଥିଲି। ସାର୍ଙ୍କର ଅଧୀନରେ ହିଁ ମୁଁ ପୁଣି ଥରେ ମେମୋରି ଟ୍ରେନର ହିସାବରେ ନିଜକୁ ପ୍ରସ୍ତୁତ କରିବାରେ ସକ୍ଷମ ହେଇଥିଲି ଏବଂ ଆଜି ଦିନରେ ମୁଁ ମୋର ଇନକମକୁ ଏବଂ ନିଜକୁ କିଛି ମାତ୍ରାରେ as a trainer, as a coach ହିସାବରେ ମୁଁ ନିଜକୁ ଇଣ୍ଟ୍ରୋଡ୍ୟୁସ କରିପାରୁଛି ଏବଂ କାର୍ଯ୍ୟ ମଧ୍ୟ କରିପାରୁଛି। ମୋର ପ୍ରକ୍ରିୟା ଚାଲୁ ରହିଛି ଟିଲ୍ ନାଉ। ବର୍ତ୍ତମାନ ମଧ୍ୟ ମୁଁ ଜଣେ ଲର୍ଣ୍ଣର, ପ୍ରତିଦିନ ମୁଁ କିଛି ଶିଖେ। ଆଉ ଆପଣମାନଙ୍କୁ ମାନେ ଏତେ ସାରା କଂଗ୍ରାଚୁଲେସନ, thank you ଦେବାର ରିଜନ ହଉଛି, ଆସନ୍ତାକାଲି ପ୍ରତି କ୍ଲାସରେ ଆପଣମାନଙ୍କର ଡିଫରେଣ୍ଟ ଥାଏ, ଅପଡେଟ ଭର୍ସନ ଆପଣ ପାଇବେ। ବର୍ତ୍ତମାନ ଟ୍ରେନିଂ ଆମେ ଯେତିକି ବି ଏବେ ବିଗତ ଦିନରେ ଆମେ ଆଟେଣ୍ଡ କରିଥିଲୁ, ସମସ୍ତଙ୍କର ଅଲଗା ଅଲଗା ଭେରାଇଟି ପାଇଛୁ। ଆପଣ ବର୍ତ୍ତମାନ ଯୋଉ ମିରାକିଲରେ ଆପଣ ଆସିବା ପାଇଁ ଯାଉଛନ୍ତି ୱାର୍କସପରେ, ଆହୁରି ଟିକେ ଅପଡେଟ ଭର୍ସନ ଥିବ, ଯୋଉଠି ବହୁତ ପ୍ରକାର ଭ୍ୟାଲୁ ଏଡ୍ ଥିବ। ତ ସେଇଥିପାଇଁ ରଶ୍ମି ସାର୍ ବି ଆମକୁ, ମୋର ସାନ ଭାଇ ରଶ୍ମି ସାର୍ ବି ଯୋଉଟା କହିଥିଲେ, ଏଇ ସେସନ ଆସିଲା ପରେ ଆପଣମାନେ ଆପଣମାନଙ୍କ ସେୟାର କରିବେ।
ଆମେ ବି କିଛି ଶିଖିବୁ ଆପଣଙ୍କଠୁ, ଆପଣମାନଙ୍କ ଠାରୁ, ଆପଣଙ୍କର ଏକ୍ସପିରିଏନ୍ସରୁ ଏଇ ଯୋଉ ଅପଡେଟେଡ ଭର୍ସନରେ ଆମେ ବି କିଛି ଶିଖିବୁ ଏବଂ ଉପକୃତ ହେବୁ ବୋଲି ସମସ୍ତେ ଆଶା ରଖୁଛୁ। ତ ମୁଁ ଏତିକି କହିବି, ପ୍ରଥମେ ଆପଣ ଯେତେବେଳେ ବି କ୍ଲାସରେ ଏଣ୍ଟ୍ରି କରୁଛନ୍ତି, ପ୍ରତି ନିୟମ କାନୁନକୁ ଆପଣ ପଞ୍ଚୁଆଲିଟି ଫାଷ୍ଟରେ ଦେଖିବେ, ପଞ୍ଚୁଆଲିଟି ରୁହନ୍ତୁ। ପ୍ରତି ଯେତେବେଳେ ବି ସାର୍ ରିପୋର୍ଟିଂ ଟାଇମ କହିଛନ୍ତି, ତାର 10 ମିନିଟ ପୂର୍ବରୁ ପହଞ୍ଚନ୍ତୁ ଏବଂ ସାର୍ ଯୋଉ ବ୍ରେକଅପ୍ ଟାଇମ ମଧ୍ୟ ମଧ୍ୟରେ 5 ମିନିଟ ମିନ୍ସ 5 ମିନିଟ ଯାଆନ୍ତୁ। ଏସବୁ ଯଦି ଆପଣଙ୍କ ତରଫରୁ ମେଣ୍ଟେନ ହେଇପାରିବ ଏବଂ ଯାହା ବି ଆପଣଙ୍କ ମଝିରେ ଜିଜ୍ଞାସା ସୃଷ୍ଟି ହେବ, ଆପଣଙ୍କୁ ନୋଟ କରିବା ପାଇଁ ନୋଟ ପ୍ୟାଡ ଏବଂ ପେନ୍ କଲମ, କାଗଜ କଲମ ବି ଦିଆହେଇଥିବ। ସେ ପିରିୟଡରେ ଆପଣ ନୋଟ କରନ୍ତୁ, ଗୋଟେ ଲାଷ୍ଟ ପେଜକୁ ରଖନ୍ତୁ, ରିଜର୍ଭ କରି ରଖନ୍ତୁ ଆପଣଙ୍କର କଣ ଜିଜ୍ଞାସା। ପ୍ରତିଦିନର କ୍ଲାସ ଲର୍ଣ୍ଣିଂ ପ୍ରୋସେସ ଚାଲିବା ସମୟରେ ଆପଣ ମଝିରେ ମଝିରେ କୌଣସି ପ୍ରଶ୍ନ ନ କଲେ ଭଲ। ସେଇ ସମୟରେ ବହୁତ ନଷ୍ଟ ହୁଏ, ବହୁତ ସମୟ ନଷ୍ଟ ହୁଏ, ଯୋଉଟା କି ଆପଣ ସାର୍ଙ୍କ ଟାଇମ ରିସିଭିଂ ମୋଡରେ ଆପଣଙ୍କର ଡିଷ୍ଟ୍ରାକ୍ଟ ହେଇଥାଏ ଏବଂ ବହୁତ କମ ଆପଣ ନେଇପାରିବେ, ଯେତିକି ଅଧିକ ନେଇପାରିଥାନ୍ତେ। ଆପଣ ନିଜକୁ ନିଜେ ମଧ୍ୟ ପ୍ରସ୍ତୁତ କରନ୍ତୁ। ଆପଣ ଯାହା ବି ପେମେଣ୍ଟ କରିଛନ୍ତି, ଯେଉଁ 12 ଘଣ୍ଟା ସମୟ ମଧ୍ୟ ଆପଣଙ୍କର ଜୀବନର ମୂଲ୍ୟବାନ ସମୟ ମଧ୍ୟ ଦଉଛନ୍ତି, ଇନଭେଷ୍ଟ କରୁଛନ୍ତି। ମୁଁ କହିବି ନାହିଁ ବନ୍ଧୁଗଣ, ଆପଣ 15,000 ଟଙ୍କା କି 18,000 ଟଙ୍କା ଦେଇଛନ୍ତି, ମୁଁ କିଛି କହିବିନି ସେ ମ୍ୟାଟରରେ। କିନ୍ତୁ ଆପଣଙ୍କର ଯୋଉ 24 ଘଣ୍ଟାର ପ୍ଲସ ଜର୍ଣ୍ଣି, ଜୀବନର ମୂଲ୍ୟବାନ ଯୋଉ ସମୟ ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଇ ସମୟକୁ ଆପଣ ମେମୋରାବଲ କରନ୍ତୁ ଏବଂ ଗୋଟେ ଆସେଟ ଆପଣଙ୍କ ନିଜକୁ ଗୋଟେ ଟ୍ରାନ୍ସଫର୍ମ କରିକି ଯାଆନ୍ତୁ, ଯୋଉଟା କି ମନିଟାରୀ ବେନିଫିଟରେ ବହୁତ କିଛି ଆଗକୁ ନେଇପାରିବ। ଆପଣ ବିଶ୍ୱାସ କରିବେ ନାହିଁ ବନ୍ଧୁଗଣ, ମୁଁ ଯେତେବେଳେ ଏଇ ଯୋଉ ପ୍ରତି ପ୍ରଚେଷ୍ଟାରେ ସାର୍ଙ୍କର। ତାପରେ ଦ୍ୱିତୀୟ ଜିନିଷ ହଉଛି, ଆପଣ କୌଣସି ଅନଲାଇନ, ମୁଁ କମ୍ପାରେଟିଭ କରିବା ପାଇଁ ଚାହୁଁନି, ଅନଲାଇନ କୋର୍ସ କିମ୍ବା ବିଭିନ୍ନ ଗୁରୁଙ୍କ ମାଧ୍ୟମରେ ଆପଣ ବି ଶିକ୍ଷା ଲାଭ କରିବେ, ସେଟା ଜାରି ରହିବ। ଆପଣ ବିଭିନ୍ନ ବୁକ୍ସ ମାଧ୍ୟମରେ ଏସବୁ ରହିବ। କିନ୍ତୁ କଣ୍ଟିନ୍ୟୁସଲି ଗୋଟେ ମୁଁ ଯୋଗେନ୍ଦ୍ର କୁମାର ସେନାପତି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆମେ ପେଡ୍ ତ କରିଥିଲୁ ଖାଲି ମିରାକିଲ ପାଇଁ, କିନ୍ତୁ ଟିଲ୍ ନାଉ ଆମକୁ ଦିଗ୍ଦର୍ଶନ ଦଉଛନ୍ତି। ଆଉ ସେଇ ଯୋଉ ଦିଗ୍ଦର୍ଶନ ଦେବାର ତାଙ୍କର ଯୋଉ କେୟାରିଂ ମନୋବୃତ୍ତି, ବିଗତ 2 ମାସ ଖଣ୍ଡେ ହେବ ଆମର ଏଇଠି ମନି ମିରାକିଲ ମର୍ଣ୍ଣିଂ କ୍ଲବ ମଧ୍ୟ ଗଠନ ହେଇପାରିଛି, ଯୋଉଠିକି ଆମର ପ୍ରତିଦିନ ଦିନର ଆରମ୍ଭରୁ ହିଁ ଆମର ପର୍ପଜ ଅଫ ଲାଇଫ, ଆଜି ଆମର କଣ ଇମ୍ପୋର୍ଟାନ୍ସ ଏବଂ ନିଜକୁ ପ୍ରତିଦିନ ଆମେ ଅପଡେଟ କରିପାରୁଛୁ ଏବଂ ଜାଣିପାରୁଛୁ, ଏନର୍ଜି ହେଇକିନା ଦିନ ସାରା କାମଟା ଆମେ କରିପାରୁଛୁ। ତ ସେଇ ଗୋଟେ ଅପରଚ୍ୟୁନିଟି ଆପଣମାନଙ୍କୁ ଦେଇଛନ୍ତି, ଯୋଉଟା କି ଆପଣ ମିରାକିଲ ସାରିଲା ପରେ ପରେ ଆପଣ ଡାଇରେକ୍ଟଲି କନେକ୍ଟ ହେଇଯାଉଛନ୍ତି ଏବଂ କଣ୍ଟିନ୍ୟୁ ପ୍ରୋସେସ ଥିବ। ଦେଖନ୍ତୁ ବନ୍ଧୁଗଣ, ଅନେକ ଗୁଡାଏ ଇନଷ୍ଟିଟ୍ୟୁସନ, ଅନେକ ଗୁଡାଏ ଅନଲାଇନ କୋର୍ସରେ ଆପଣମାନଙ୍କୁ ମିଳିପାରିବ, କିନ୍ତୁ ଆପଣଙ୍କର କଣ୍ଟିନ୍ୟୁ ପ୍ରୋସେସ ପାଇଁ, କଣ୍ଟିନ୍ୟୁ ଆପଣଙ୍କ ସହିତ କନେକ୍ଟ ରହିବା ପାଇଁ ଗୋଟେ ମେଣ୍ଟରସିପ, ଲାଇଫରେ ଯୋଉ ଗୋଟେ ମେଣ୍ଟରସିପ ଦରକାର। ଆମେ ପ୍ରତି କ୍ଷେତ୍ରରେ ଆମକୁ ଜଣେ ଗୁରୁର ଆବଶ୍ୟକତା ରହିଛି। ଆଉ ଲାଇଫ ପାଇଁ ଆମେ କୌଣସି ଗୁରୁ ଚୟନ କରିପାରୁନୁ ଏବଂ ଗୁରୁଙ୍କର ଯୋଉ ଆବଶ୍ୟକତା ରହିଛି, ତାର ଗୁରୁଙ୍କର ଆଉ କୌଣସି ଅଲ୍ଟରନେଟ ନାହିଁ। ତ ମୁଁ କହିବି ଏତିକି, ଆପଣମାନେ ଡିସିପ୍ଲିନ ପ୍ରଥମେ ମେଣ୍ଟେନ କରନ୍ତୁ। କୌଣସି ଆପଣଙ୍କର ଯୋଉ 12 ଘଣ୍ଟା ସମୟ ଆପଣ ପ୍ରଚେଷ୍ଟା କରନ୍ତୁ, ଆମେ ଯେତିକି ବି ମିସ୍ କରିଛୁ ଆପଣ ତାଠାରୁ ଅଧିକ ନିଅନ୍ତୁ ଯୋଗେନ୍ଦ୍ର କୁମାର ସେନାପତି ସାର୍ଙ୍କ ଠାରୁ। ଏବଂ ଏତିକି କହିବି, କିଏ କିଏ କୌଣସି ଭୁଲ ବୁଝିବେ ନାହିଁ। ଆଜିଠାରୁ ମଧ୍ୟ ଆପଣ ନିଜକୁ ଯାହା ଭାବୁଛନ୍ତି ଆପଣ ସେଇଟା ନୁହନ୍ତି, କି ଆପଣ ସାର୍ଙ୍କୁ ଯୋଉଟା ଭାବୁଛନ୍ତି ସାର୍ ମଧ୍ୟ ସେଇଟା ନୁହନ୍ତି। ଆପଣ ଆସିଲା ପରେ ହିଁ ଜାଣିପାରିବେ। ଟିଲ୍ ନାଉ ଆମେ ବି ମନି ମ୍ୟାଜିକ କିମ୍ବା ମିରାକେଲ ଏତିକି ସବୁ, ମାନେ ମର୍ଣ୍ଣିଂ ମିରାକେଲରେ ଯେତିକି ସବୁ ଆମେ ସମୟ ଅତିବାହିତ କରୁଛୁ, ସାର୍ଙ୍କର ସେତିକି ପରିମାଣରେ ଆମେ ଜାଣିପାରିଛୁ। ଆପଣ ଜାଣିପାରିବେ ନାହିଁ କଣ ମିରାକେଲ ଅଛି ଆପଣଙ୍କ ଭିତରେ, ଆପଣ ଗୁରୁଙ୍କ ଭିତରେ ଏବଂ ଆପଣଙ୍କର ଥଟ୍ ପ୍ରୋସେସ ଭିତରେ କଣ ମିରାକିଲ ଅଛି ଆପଣ ଅନୁଭବ କରିପାରିବେ। ତ ସମସ୍ତଙ୍କୁ ମୁଁ ଏତିକି ଅନୁରୋଧ କରିବି, ଆଉ ଯାହା ଛୋଟ ମୋଟ କାମ ମଧ୍ୟ ଆପଣ ପୁରା ମାଇଣ୍ଡ ଫୁଲନେସ୍ ପ୍ରିପେୟାର୍ଡ ହେଇକିନା ଆସନ୍ତୁ। ସେ 2-3 ଦିନ ପାଇଁ ଆପଣଙ୍କର କୌଣସି ଫୋନ ମାଧ୍ୟମରେ କାମକୁ ମଧ୍ୟ ସାରିକି ଆସନ୍ତୁ। ଯାହାବି ସେ 2 ଦିନ ଆପଣଙ୍କର କୌଣସି ମାନେ ଡିଷ୍ଟ୍ରାକ୍ଟ, ଟୋଟାଲି କଣ୍ଟେନମେଣ୍ଟ ଜୋନକୁ ଯାଉଛି ବୋଲି ଭାବନ୍ତୁ। ଆପଣଙ୍କର ଟ୍ରାନ୍ସଫରମେସନ ପାଇଁ ଆପଣଙ୍କୁ ସେଇ ସମୟରେ ଦୁନିଆ ସହିତ ଲିଙ୍କେଜ କାଟିବାକୁ ପଡିବ। ତ ଏବେ ବର୍ତ୍ତମାନ ବି ସମୟ ଅଛି, ଯାହା ବି ଯାବତୀୟ କାମ ଅଛି ସେ 2 ଦିନ ପାଇଁ ତା ପୂର୍ବରୁ ହିଁ ଆମକୁ ଆପଣ ମାନେ କ୍ଲିୟର କରି ଆସନ୍ତୁ, ଯୋଉଟା କି ଆପଣଙ୍କୁ ମାନସିକ ସ୍ତରରେ ବହୁତ ସପୋର୍ଟ ମିଳିବ ଆପଣଙ୍କର 100% ଇନଭଲଭମେଣ୍ଟ ପାଇଁ। ଓକେ, ସେକେଣ୍ଡ ଜିନିଷ ହେଲା ଆପଣ ଟାଇମଲି ପହଞ୍ଚନ୍ତୁ ଏବଂ ଡିସିପ୍ଲିନ ମେଣ୍ଟେନ କରନ୍ତୁ।
ଥାର୍ଡ ଜିନିଷ ହେଲା, ଆପଣଙ୍କ ଆଉ ଗୋଟେ ଚ୍ୟାଲେଞ୍ଜିଂ ଗୋଟେ ଫ୍ୟାକ୍ଟର ରହିବ, ସେଇଟା ହଉଛି ଆପଣ ଯୋଉ ସାଇଲେନ୍ସ ମେଣ୍ଟେନ କରିବେ। ସାର୍ କଣ ଅଜବ କଥା କହୁଛନ୍ତି ବୋଲି ଭାବିବେ। ସାଇଲେନ୍ସ ବି ଏନର୍ଜେଟିକଲି ସାଇଲେନ୍ସ ମେଣ୍ଟେନ କରିକି ରହିବେ ତ ଏସିପ୍ଟେନ୍ସ ମୋଡ ଆପଣଙ୍କର ବଢିଆ ରହିବ। ସେକେଣ୍ଡ ରହିଲା ସାର୍, ଆଉ ଗୋଟେ ରହିଲା ସାର୍, ଆପଣ ମାନଙ୍କ ଭିତରୁ ମୁଁ ଜଣଙ୍କ ସହିତ ବି ମୁଁ ଟିକେ ଇଣ୍ଟରାକ୍ଟ ହେବାକୁ ଚାହୁଁଛି। ତ ଯେ ନ୍ୟୁ ପାର୍ଟିସିପେଣ୍ଟ ଭିତରକୁ ମୁଁ ଜଣକୁ ଚାହିଁବି, ସେ ଆକ୍ଚୁଆଲି ତାଙ୍କ ସହିତ ଟିକେ ମୁଁ ଗୋଟେ 2 ମିନିଟର ଇଣ୍ଟରାକ୍ସନ ହେବାକୁ ଚାହୁଁଛି ସାର୍। ଆପଣମାନଙ୍କ ଭିତରୁ କିଏ ଆସିପାରିବେ? New participant.
ଯାଇନାହାନ୍ତି ପରା, ଆଜି ବୋଲୁଥିଲେ।
ହ୍ୟାଲୋ, ହ୍ୟାଲୋ।
ହଁ, ନମସ୍କାର।
ହଁ ସାର୍, ନମସ୍କାର ସାର୍।
ହଁ ସାର୍, ନମସ୍କାର।
କୁହନ୍ତୁ ସାର୍, ଆପଣଙ୍କର କଣ ଅନୁଭୂତି ମାନେ? ହଁ ସାର୍, ନମସ୍କାର, ଆପଣଙ୍କର ପରିଚୟ ଦିଅନ୍ତୁ sir.
Sir, Balakrishna Tripathi, Jaipur.
Thank you sir, thank you sir. ବହୁତ ବଢିଆ ସାର୍, ବହୁତ ବଢିଆ ସାର୍, thank you sir. ଆଉ ଆକ୍ଚୁଆଲି ଆପଣଙ୍କର ମନ ଭିତରେ କଣ ଅଛି ସାର୍? ପ୍ରୋଗ୍ରାମ ଉପରକୁ ନେଇକି କଣ କଣ ଲକ୍ଷ୍ୟ ନେଇକି ଆସୁଛନ୍ତି ସାର୍?
ମୁଁ ତ ବହୁତ ବହୁତ ଏକ୍ସାଇଟେଡ ଅଛି ସାର୍। ଆଉ ସେଦିନ ଯୋଉ ମେଡିଟେସନ ମୁଁ ରିଜଲ୍ଟ ପାଇଲି ସାର୍, ସେଦିନ ଯୋଉ ମେଡିଟେସନ କରାହେଇଥିଲା।
Thank you, thank you.
ଆଉ ସାର୍ଙ୍କୁ ବି ରିକ୍ୱେଷ୍ଟ କରିଥିଲି, ଆଉ ବହୁତ ଗୁଡେ ସାର୍ଙ୍କୁ ଶିଖିବାର ଅଛି, ସାର୍ଙ୍କୁ ବି ରିକ୍ୱେଷ୍ଟ କରିଥିଲି।
ସାର୍, ଆପଣଙ୍କର ଲକ୍ଷ୍ୟ କଣ ଅଛି ସାର୍? ମାନେ ଆସିବାର ଉଦ୍ଦେଶ୍ୟ କଣ ଏଇ ଯୋଉ ମିରାକିଲରେ? କଣ
ଆସିବାର ଉଦ୍ଦେଶ୍ୟ ସାର୍, ବର୍ତ୍ତମାନ ମୁଁ ଯୋଉ ବିଜନେସ ରେ ଅଛି ସାର୍, ସେ ବିଜନେସ ଟାକୁ ମାନେ କରିବି କରିବି ବୋଲି କରି ପାରୁନି, ସେ ଜିନିଷଟା ଟିକେ ହଟେଇବାକୁ ଚାହୁଁଛି ସାର୍।
Sir sir sir
ଆଉ ବହୁତ ଗୁଡେ ବ୍ଲକେଜ ବି ମୋର ହେଇଯାଇଛି ଅଲରେଡି, ସେ ଜିନିଷ ସବୁ କ୍ଲିୟର ହବ ବୋଲିକି ଆଶା sir.
Thank you sir, thank you sir. ଆଉ କିଏ କିଛି କହିବେ? Thank you sir. ଆଉ କିଏ କିଛି କହିବେ? ନ୍ୟୁ ପାର୍ଟିସିପେଣ୍ଟଙ୍କ ଭିତରୁ କିଏ କିଛି କହିବେ ତାଙ୍କର ଆସିବାର ଉଦ୍ଦେଶ୍ୟ?
ହଁ, ସନ୍ତୋଷ ସାର୍, ନମସ୍କାର।
ନମସ୍କାର ସାର୍।
ହଁ, ବହୁତ କିଛି ତ ଆଶା ଅଛି।
ହଁ ସାର୍।
ଯୋଗିତ ସାହେବ ମାନେ ବହୁତ କିଛି ଶିଖେଇଛନ୍ତି, ବହୁତ କିଛି ବି ଆମେ ତାଙ୍କ ଶୁଣିଛୁ। ମୁଁ ଏଇଟା 8 ମାସ ତଳର କାହାଣୀ ଥିଲା ଏଟା। ସାର୍ଙ୍କ ସହିତ ବି କଥା ହେଇଥିଲି, କିନ୍ତୁ ଭାଗ୍ୟ ଖରାପ, କିନ୍ତୁ ମୁଁ ସେସନରେ ଯୋଗ ଦେଇ ପାରିନଥିଲି।
ସାର୍ ସାର୍
ତ ଫେସବୁକ ଦେଖିବା ଭିତରେ ସାର୍ଙ୍କର ପୁଣି ଆସିଥିଲା, ସେ ସାର୍ଙ୍କର ଆସିଥିଲା, ନମ୍ବର ଆସିଥିଲା, ସାର୍ଙ୍କ ସହିତ କଥା ହେଇଥିଲି, ସେସନ ଯୋଗ ଦେଇଥିଲି। ତ ବହୁତ ଭଲ ଲାଗୁଛି। ତ ଆଶା ବି ଅଛି ସକ୍ସେସ୍ ହବା ପାଇଁ। ମୁଁ ଏବେ ଗୋଟେ ପ୍ରାଇଭେଟ ଜବ୍ କରୁଛି ବି, ତ ସାଟିସ୍ଫାଇ ବି ନାହିଁ, ମନି ଉପରେ ସାଟିସ୍ଫାଇ ନୁହେଁ।
ହଁ, କଣ୍ଟିନ୍ୟୁ ସାର୍।
ତ ସେଇ ଆଶା ନେଇ ଯାଉଛି।
ସାର୍ ସାର୍ ସାର୍, ଆପଣଙ୍କର ପରିଚୟ ଦେବେ ସାର୍?
ମୋ ନାଁ ସାର୍ ଦୀପକ ରଞ୍ଜନ ସାହୁ ସାର୍। ମୋ ଅନୁଗୁଳ, ମୋ ଘର ହଉଛି ଅନୁଗୁଳ ସାର୍। ମୁଁ ପ୍ରାଇଭେଟ ଜବ୍ କରୁଛି।
Sir sir, okay sir, thank you, ବହୁତ ବଢିଆ, ଆପଣ ଆସୁଛନ୍ତି, welcome. ତ ମୁଁ ଏଇ ଯେ ମାନେ ଆମର ଅନୁଗୁଳର ଏଇ ସାର୍ଙ୍କୁ, ଦୀପକ ସାର୍ଙ୍କୁ ଏବଂ ଆମର ଯୋଉ ଜୟପୁର ସାର୍ଙ୍କୁ ମୁଁ ଥ୍ୟାଙ୍କଫୁଲନେସ୍ ହେବି, ତାଙ୍କର ଆସିବାର ଉଦ୍ଦେଶ୍ୟ ସେୟାର କଲେ। ମୋର କହିବାର ଅର୍ଥ ହେଲା ବନ୍ଧୁଗଣ, ଆପଣ ପୁରୁଣା ନୂଆ ସମସ୍ତଙ୍କୁ ବି, ଆମର ଆକ୍ଚୁଆଲି ପ୍ରତି ଆମର ଯାହା ଆଚିଭମେଣ୍ଟରେ, ଲାଇଫର ଆଚିଭମେଣ୍ଟରେ ଗୋଟେ ଇମୋସନ ଜଡିତ ହେଇଥାଏ। ସେ ଖୁସି ହଉ, ଦୁଃଖ ହଉ କିମ୍ବା ସେଲିବ୍ରେସନ ହଉ, ଯାହା ବି ଆମ ଭିତରେ ଗୋଟେ ଇମୋସନ ଜଡିତ ହେଇଥାଏ। ତ ମୁଁ ସେ ଇମୋସନକୁ ଟଚ୍ କରିବା ପାଇଁ ଚାହିଁବି। ଇମ୍ପୋର୍ଟାଣ୍ଟ ରହିଲା, ଆପଣ ମାନଙ୍କର ଦି ଜଣଙ୍କୁ ବି କହିଥିଲେ ଯେ ମ୍ୟାକ୍ସିମମ୍ ଆମେ ବି ଯାଇଥିଲୁ, ପ୍ରଥମ ମୁଖ୍ୟ ଲକ୍ଷ୍ୟ ଥିଲା ଫାଇନାନ୍ସିଆଲ ଷ୍ଟେବିଲିଟି ବା ଫାଇନାନ୍ସିଆଲ ଇମ୍ପ୍ରୁଭମେଣ୍ଟ।
ପଇସା ପତ୍ର ଯେହେତୁ ମନି ମିରାକିଲ, ମନି ମ୍ୟାଜିକ, ପ୍ରଥମ ଲକ୍ଷ୍ୟ ହଉଛି, ସମସ୍ତଙ୍କର ବଡ ଲକ୍ଷ୍ୟ ରହୁଛି ଆମେ କେମିତି ଭଲ ରୋଜଗାର କରିପାରିବା, ଷ୍ଟେବଲ ରୋଜଗାର କରିପାରିବା, ଆମର ଫ୍ଲୋ କେମିତି ହେବ, ଲିକେଜ କେମିତି ବନ୍ଦ ହେବ, ବ୍ଲକେଜ କେମିତି ହଟିବ। ଏଇଟା ନା ଠିକ? ମୁଁ ଠିକ କହିଲି ନା? ତ ଇମ୍ପୋର୍ଟାନ୍ସ ରହିଲା ସେଠି ଇମୋସନ ଜଡିତ ଥାଉଛି ସାର୍, ସେଇଟା ହଉଛି ସିକ୍ୟୁରିଟି। ଯାହାକି ଆମେ ଟେକ୍ନିକାଲ ଭାଷାରେ ଯିବା, ସେଇଟା ହଉଛି ସିକ୍ୟୁରିଟି ସାର୍, ଆର୍ଥିକ ସୁରକ୍ଷା। ନାଇଁ, ଆମେ ଆର୍ଥିକ ସୁରକ୍ଷା, କୌଣସି ଥ୍ରେଟ ରହୁଛି ଆମକୁ ଆର୍ଥିକରେ, ଆମେ ପିଲାମାନଙ୍କର ପାଠ ପଢା କିମ୍ବା ଫ୍ୟୁଚରରେ ଆମର କଣ ହବ, ଘର କରିବାର ଥିବ କି ଯାହା ବି ଅଛି, ସବୁ କ୍ଷେତ୍ରରେ ଜଡିତ ସାର୍ ଆର୍ଥିକ ଅର୍ଥ। ଅର୍ଥର ସୁରକ୍ଷା ଆମ ଭିତରେ ଆମେ ପାଇବା ପାଇଁ ଚାହୁଁଛୁ। ତାର ଅଲ୍ଟରନେଟିଭ ହେଲା ଆମେ ଅର୍ଥର ସୁରକ୍ଷା, ଆର୍ଥିକ ସୁରକ୍ଷା।
ସବୁ ଜିନିଷର ମୂଳରେ ଟଙ୍କା।
ରିଏଲି ସାର୍, ଆର୍ଥିକ ସୁରକ୍ଷା ପାଇଁ ଯେତେବେଳେ ଆସୁଛୁ ସାର୍, ତ ମୁଁ କହିବି ଆମେ ଯେତେବେଳେ ଗୋଟେ ରେପୁଟେଡ ଲୋକ ବା ନେତା ମନ୍ତ୍ରୀ ସମସ୍ତେ ସାର୍, ଯେତେବେଳେ ସେମାନେ ବଡିଗାର୍ଡ କଣ ପାଇଁ ରଖନ୍ତି ସାର୍?
Security।
ବଡିର ସୁରକ୍ଷା, ସିକ୍ୟୁରିଟି ପାଇଁ। ତ ଯେତେବେଳେ ବଡିଗାର୍ଡ କୁ ରଖନ୍ତି ସାର୍, ସେମାନେ ନିଜକୁ ସେ ପ୍ରାଇମ ମିନିଷ୍ଟର ହୁଅନ୍ତୁ କି ପ୍ରେସିଡେଣ୍ଟ ହୁଅନ୍ତୁ ସାର୍, କିମ୍ବା ରତନ ଟାଟା ହୁଅନ୍ତୁ, ଯେତେବେଳେ ବଡିଗାର୍ଡ କୁ ରଖନ୍ତି, ତାଙ୍କର ବଡିକୁ ସମ୍ପୂର୍ଣ୍ଣ ସମର୍ପଣ କାହାକୁ କରନ୍ତି ସାର୍? ବଡିଗାର୍ଡଙ୍କ ହାତରେ। ବଞ୍ଚାଇବାର ସବୁ ମାନେ ଦାୟିତ୍ୱଟା କାହାର ସାର୍? ବଡିଗାର୍ଡଙ୍କ ହାତରେ ନା? ରତନ ଟାଟା ନିଜେ ବି ନା ପ୍ରାଇମ ମିନିଷ୍ଟର ନିଜେ ବି ଗୋଟେ ଗନ୍ ଧରୁଛନ୍ତି ସାର୍? ନିଜେ ଗନ୍ ଧରୁଛନ୍ତି କି ସାର୍? ନାଇଁ ସାର୍। ତ ଇମ୍ପୋର୍ଟାନ୍ସ ରହିଲା, ସେ ଯେତେ ବଡ ଲୋକ ହୁଅନ୍ତୁ, ତାଙ୍କର ଗାର୍ଡ ଯିଏକି ସିକ୍ୟୁରିଟି ତାଙ୍କୁ ଦିଏ, ତାଙ୍କ ଉପରେ ସମ୍ପୂର୍ଣ୍ଣ ସମର୍ପଣ କରନ୍ତି ସାର୍। ତ ମୋର କହିବାର ଉଦ୍ଦେଶ୍ୟ ହେଲା ସାର୍, ଏଇ ଯୋଉ ପ୍ରୋଗ୍ରାମରେ ଯୋଉ ପ୍ରୋଗ୍ରାମିଂ ହୁଏ ସାର୍, ସେଇଟା ହଉଛି ଆପଣଙ୍କର ଆର୍ଥିକ ସୁରକ୍ଷା ଦେବ। ଆଉ ଟିଲ୍ ମତେ ବି ଦେଇଛି, ସେଥିପାଇଁ ମୁଁ ଖୁସି ହେଇଛି। ଏବଂ ଆପଣ ମାନେ ମତେ ଯାହା ଶୁଣୁଛନ୍ତି, ମୁଁ ଯୋଉ ପ୍ରେଜେଣ୍ଟେସନ କରୁଛି, ମୁଁ ନୂଆରେ ହିଁ ପ୍ରେଜେଣ୍ଟେସନ କରୁଛି, ଛୋଟ ବଡ ଭୁଲ ହେଇଥାଇପାରେ, କିନ୍ତୁ ଏହା ବି ଡେଭଲପ ହେଇଛି ସେଇ ପ୍ରୋଗ୍ରାମରୁ ସାର୍। ମୁଁ ମଧ୍ୟ ଲଗାତାର ଭାବରେ 2 ମିନିଟରୁ ଅଧିକ କାହା ସହିତ କଥା ହେଇପାରୁନଥିଲି ସାର୍। ମାନେ ପର୍ସନାଲିଟି ଡେଭଲପମେଣ୍ଟ, ଯୋଉ ପର୍ସନାଲିଟି କି ଡେଭଲପମେଣ୍ଟ, ମୋ ଭିତରେ ବ୍ୟକ୍ତିତ୍ୱଟା ପରିବର୍ତ୍ତନ ହେଇଛି, ଯାହାକି ମତେ ଆର୍ଥିକ ସୁରକ୍ଷା ଦେବାରେ ବହୁତ ସପୋର୍ଟ କରୁଛି ସାର୍। ତ ଆମେ ଯେତେବେଳେ ଏଇ ପ୍ରୋଗ୍ରାମର ମୂଳ ଲକ୍ଷ୍ୟ ନେଇକି ଆମେ ଆସୁଛେ, ତ ଏଠି ଆର୍ଥିକ ସୁରକ୍ଷା ପାଇଁ ଆମେ ସମର୍ପଣ ହେବାକୁ ପଡିବ ସାର୍। ତ ପ୍ରୋଗ୍ରାମର ଆରମ୍ଭରେ ହିଁ ଆପଣଙ୍କର ସରାଉଣ୍ଡିଂ ଯଦି ପ୍ରିପେୟାର୍ଡ କରିଦେବେ ସାର୍, ବହୁତ କିଛି ଆପଣ ପାଇପାରିବେ ସାର୍। ତ ମୁଁ କହିବି ସାର୍, ଆଉ ଏଇ ଯୋଉ ପ୍ରୋଗ୍ରାମରେ ହିଁ ମତେ ବାଟ କଢେଇକି ମୋ ଭିତରେ ଯୋଉ ଜିଜ୍ଞାସା ଥିଲା, ଯୋଉ ମାନେ ଉଚ୍ଚ ଆଶା, ଆକାଂକ୍ଷା, ଅଭିଳାଷ ଥିଲା, ସେସବୁର ମୁଁ ବର୍ତ୍ତମାନ ପ୍ରୋସେସରେ ଅଛି ଏବଂ ବହୁତ କିଛି ମଧ୍ୟ ହାସିଲ କରିପାରିଛି, ଫାଇନାନ୍ସିଆଲି ନିଜକୁ ଷ୍ଟେବଲ କରିପାରିଛି। ଏବଂ ଆପଣମାନେ କୌଣସି ଲଜିକାଲ ଦିମାଗକୁ ଲଗାଇବେନି ସାର୍। ମୁଁ ତ କହିବି ଏତିକି, ଆପଣ ଯିବା ପୂର୍ବରୁ ଘରେ ଆପଣଙ୍କର ଲଜିକାଲ ଦିମାଗକୁ ଘରେ ଲକରରେ ରଖିଦେଇକି ଆସିଲେ ବେଟର ହେବ ସାର୍। ବୁଝିଲେ ସାର୍?
Yes sir.
କାହିଁକି ଆଣିବେ କାହିଁକି ସାର୍, ସେ ଡିଷ୍ଟର୍ବ କରିବ କାହିଁକି ସାର୍? ଆଉ ଗୋଟେ ରିକ୍ୱେଷ୍ଟ ମୋର ଆପଣଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ ସାର୍, ଗୋଟେ ଆକ୍ଟିଭିଟି ମୁଁ ଦେବା ପାଇଁ ଚାହିଁବି ସାର୍। ଯୋଗେନ୍ଦ୍ର ସାର୍, ମୁଁ ସାର୍ଙ୍କୁ ଅନୁରୋଧ କରିବି, ମୁଁ ପରମିଶନ ମାଗୁଛି ସାର୍, ଦେଇପାରିବି କି ସାର୍?
ଦିଅନ୍ତୁ ସାର୍, ଦିଅନ୍ତୁ।
ସାର୍, ସମସ୍ତଙ୍କୁ ମୁଁ ଗୋଟେ କହିବି ସାର୍ ଯେ ବର୍ତ୍ତମାନ ଆସିବା ପୂର୍ବରୁ ଆପଣ ନିଜେ ନିଜେ ଗୋଟେ ନୋଟ କରନ୍ତୁ ସାର୍। ନିଜ ଉପରେ, ଆପଣଙ୍କର ଆଇଡେଣ୍ଟିଟି ଉପରେ ନିଜେ ଯେତିକି ଲେଖି ପାରୁଛନ୍ତି, ଗୋଟେ ନୋଟ ପ୍ରିପେୟାର କରି ଆସନ୍ତୁ ସାର୍, ଘରେ ରଖିକି ସାର୍।
ନିଜ ଉପରେ ଗୋଟେ କାହାଣୀ।
ହଁ, ନିଜ ଉପରେ ଆପଣ 2 ପେଜରେ ହଉ, 5 ପେଜରେ ହଉ, 6 ପେଜରେ ହଉ, ଆପଣଙ୍କର ମାନେ ଅତୀତ, ବର୍ତ୍ତମାନ, ଭବିଷ୍ୟତ ତିନିଟା ବି ଆଇଟମ ମିଶି ପାରେ ସାର୍। ଆପଣ 5 ପେଜ ବି ହଉ ସାର୍, ଗୋଟେ ନୋଟ ପ୍ରିପେୟାର କରିକି ସେଇଟା ଘରେ ଛାଡି ଦେଇକି ଆସିବେ ସାର୍।
ସବୁ ନେଗେଟିଭ ଜିନିଷ ଶିଖି ଆସନ୍ତୁ।
ସେଇଟାକୁ ଆପଣ ଛାଡି ଦେଇକି ଆସିବେ ସାର୍, ଘରେ ଲକର ରଖିଦେଇକି ଆସିବେ ସାର୍। ତାପରେ ଗଲା ପରେ ନେକ୍ସଟ କଣ ଆପଣଙ୍କର ପରିବର୍ତ୍ତନ ହେଇଛି, ଆପଣଙ୍କର କଣ ଆପଣ ଜାଣିପାରିବେ ସାର୍। ଓକେ, ସମସ୍ତଙ୍କୁ ଅନୁରୋଧ କରିବି ଆପଣ ନୋଟ ପ୍ୟାଡ ଗୋଟେ କରନ୍ତୁ, ନିଜର ନିଜ ପ୍ରତି ନିଜର ଦୃଷ୍ଟିକୋଣ କଣ ଅଛି ସେସବୁ ଗୋଟେ ନୋଟ କରିକି ଆସନ୍ତୁ ସାର୍। ଓକେ, ତ ଆଜିର ଏଇ ପ୍ରୋଗ୍ରାମର ସମସ୍ତଙ୍କର ସକ୍ରିୟ ସହଭାଗିତା ପାଇଁ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ମତେ ଯୋଉ କାବିଲ ଭାବିଲେ ସାର୍ ଯେ ଏଇ ପ୍ରୋଗ୍ରାମକୁ ମତେ ମ୍ୟାନେଜ କରିବା ପାଇଁ, ସାର୍ଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଦେବି।
ଏ ପ୍ରୋଗ୍ରାମ ଜରିଆରେ ମୁଁ ସମସ୍ତ ପାର୍ଟିସିପେଣ୍ଟ ମାନଙ୍କ ସହିତ ବି ମାନେ ଡାଇରେକ୍ଟଲି ଇନଭଲଭମେଣ୍ଟ ହେଇପାରିଛି ବୋଲି ଭାବୁଛି ଏବଂ ଆସନ୍ତା ଆମର ଆଚିଭର୍ସ କ୍ଲବରେ ପୁଣି ଥରେ ଦେଖା ହବ। ତ ସାର୍, ମୁଁ ବର୍ତ୍ତମାନ ମୋର ଗୋଟେ ସେସନ ଅଛି ସାର୍, ମୁଁ ଟିକେ ଏତିକି ବକ୍ତବ୍ୟ ପରେ ମୋର ଲେଫ୍ଟ ହେବା ପାଇଁ ଚାହିଁବି ସାର୍।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସାର୍।
ସମସ୍ତଙ୍କୁ ନମସ୍କାର। ସାର୍।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ସେସନକୁ ବହୁତ ବଢିଆ ମ୍ୟାନେଜ କଲେ। ବନ୍ଧୁଗଣ, କିଛି ବି ପ୍ରଶ୍ନ ଅଛି, ଆପଣ ଯଦି ପଚାରିବା ପାଇଁ ଚାହୁଁଛନ୍ତି, ଆପଣ ପଚାରି ପାରିବେ।
ସାର୍, ଗୋଟେ ମିନିଟ ସାର୍। ଆଉ ମୁଁ ତ ଏବେ ଲେଫ୍ଟ ହେଉଛି ସାର୍, ଆଉ ମୋ ନମ୍ବର ବି ମୁଁ ଟିକେ ସେୟାର କରିଦିଏ ସାର୍ ଚାଟ ରେ। ଯଦି କାହାର ଏନି ପ୍ରୋବ୍ଲେମ ମଧ୍ୟ କି ଡାଉଟ ଥିବ, ମୁଁ ଆଉ ବନ୍ଧୁଗଣ ସମସ୍ତଙ୍କୁ କହିବେ, ମୁଁ ବି ଜୟପୁରରେ ରହୁଛି, ଆଉ ଏନି ଯାହା ବି ସାହାଯ୍ୟ କି କଣ ଇନଫରମେସନ ଚାହିଁବେ ତ ଆପଣ ଏଇ ମୁଁ ଚାଟ ବକ୍ସରେ ସେୟାର କରିଦଉଛି, ଆପଣ ମାନେ ସେଇ ନମ୍ବରରେ ମତେ କଣ୍ଟାକ୍ଟ କରିପାରିବେ।
ଠିକ ଅଛି। 700 857 9570।
Thank you sir. ସମସ୍ତଙ୍କୁ ପୁଣି ଥରେ କଂଗ୍ରାଚୁଲେସନ ସେମାନଙ୍କର ଜର୍ଣ୍ଣି, ସକ୍ସେସଫୁଲ ଜର୍ଣ୍ଣି ପାଇଁ। ଆଉ ଗୋଟେ ଲାଷ୍ଟଲି ଗୋଟେ ଲାଇନ ଏଡ୍ କରିବି ସାର୍। ଏଇ ପିରିୟଡରେ ବି ମ୍ୟାସିଭ ପିରିୟଡ ସାର୍, ବହୁତ ଚ୍ୟାଲେଞ୍ଜିଂ ପିରିୟଡରେ ଆପଣ ଟିକେଟ ବୁକ୍ କରିଛନ୍ତି, ପହଞ୍ଚିବା ଏ ଭିତରେ ବି ବହୁତ ମାନେ ଆପଣଙ୍କୁ ବହୁତ ଚ୍ୟାଲେଞ୍ଜ ବି ଆସିପାରେ ସାର୍। ତା ପାଇଁ ନିଜକୁ ବର୍ତ୍ତମାନ ଠାରୁ ପ୍ରିପେୟାର କରିନିଅନ୍ତୁ ସାର୍। ଆପଣଙ୍କର ବ୍ୟକ୍ତିଗତ ଜୀବନରେ ବ୍ଲକେଜରେ ବହୁତ ଗୁଡାଏ ସମସ୍ୟା ଆସିପାରେ ଆପଣଙ୍କର, ମାନେ ଇନ କେସ୍ କି ଆପଣ ଲଗେଜ ଧରିକିରି ଘରୁ ବାହାରିବା, ଏଇଠି ପହଞ୍ଚିବା ପର୍ଯ୍ୟନ୍ତ ବି ହେଇପାରେ ସାର୍। ଲାଷ୍ଟ ଟାଇମ ଆମର ଜଣେ ମ୍ୟାଡମ ମଧ୍ୟ ମିନିମମ୍ 3 ଘଣ୍ଟା ବ୍ୟାକରେ ପହଞ୍ଚି ପାରିଥିଲେ, 3 ଘଣ୍ଟା ଲେଟରେ ପହଞ୍ଚି ପାରିଥିଲେ ତାଙ୍କର ବ୍ଲକେଜ ଯୋଗୁଁ। ସେଇଥିପାଇଁ ଆପଣମାନଙ୍କୁ ବର୍ତ୍ତମାନ ହିଁ ଷ୍ଟ୍ରଙ୍ଗ ହେବାକୁ ପଡିବ। ଠିକ ଅଛି, thank you ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତ ଆମର ପୁରୁଣା ପାର୍ଟିସିପେଣ୍ଟ ମଧ୍ୟ ଯେତିକି ତାଙ୍କର ସେୟାର କରିଥିଲେ। ତ ଯଦି ବା ମୁଁ ସ୍ୱଳ୍ପ ସମୟ ଭିତରେ ଯାହା କିଛି ଛାଡି ଯାଇଛି, ଆପଣଙ୍କ ମାନଙ୍କ ଭିତରେ କଣ ଜିଜ୍ଞାସା ଅଛି, ସେଇ ନମ୍ବରରେ ମତେ କଲ୍ କରିପାରିବେ। Thank you sir, thank you.
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସାର୍, ଆପଣ ବହୁତ ବଢିଆ ସେସନକୁ ମ୍ୟାନେଜ କଲେ। ଆପଣ ଯିବା ପୂର୍ବରୁ ମୁଁ ଚାହିଁବି ରଶ୍ମି ସାର୍ ଆଉ 10-15 ମିନିଟ ମ୍ୟାନେଜ କରନ୍ତୁ ଆଜିର ସେସନକୁ, ଆଉ ତାପରେ ଆମେ ଏଇ ସେସନକୁ ଏଇଠି ଏଣ୍ଡ କରିବା। ଆଉ କାହାର କିଛି ପ୍ରଶ୍ନ ଅଛି, ବର୍ତ୍ତମାନ ଆପଣମାନେ ରଶ୍ମି ସାର୍ଙ୍କୁ ପଚାରି ପାରିବେ କିମ୍ବା କିଛି କହିବାର ଅଛି, ଆପଣମାନେ କହିପାରିବେ। ଆମେ ସନ୍ତୋଷ ସାର୍ଙ୍କୁ ବିଦାୟ ଦବା। ସନ୍ତୋଷ ସାର୍ଙ୍କର ସେସନ ଅଛି ଏବେ 8:30 9:10 ପର୍ଯ୍ୟନ୍ତ। ସନ୍ତୋଷ ସାର୍, ବହୁତ ବହୁତ ଧନ୍ୟବାଦ ସାର୍, ଆପଣ Leave କରିପାରିବେ।
Thank you sir.
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍, ମତେ ଦାୟିତ୍ୱ ଦେଇଥିବାରୁ। ତ ମୁଁ ଆଉ ଗୋଟେ କଥା ମଧ୍ୟ କହିବାକୁ ଚାହୁଁଛି, ଯୋଉ କଥା ଆମର ସନ୍ତୋଷ ସାର୍ କହୁଥିଲେ, ଆପଣମାନେ ଯେତେବେଳେ ଫେରିବେ ମନି ମିରାକିଲରୁ ଫେରିଲା ପରେ ଆପଣମାନଙ୍କ ପାଇଁ ଆଉ ଗୋଟେ ସେସନ ବି ସାର୍ ଡିକ୍ଲେୟାର କରିଥିବେ, ମର୍ଣ୍ଣିଂ ମିରାକିଲ। ସେଇଟା ତ ମର୍ଣ୍ଣିଂ ମିରାକିଲ କ୍ଲବ ଗୋଟେ ଆମର ଅଛି, ସେଇଟା sir one of the best program of my life ବୋଲି ମୁଁ କହିବି। ସେଇଟା ବି ମୋ ମନରେ ଗୋଟେ ୱିଶ ଥିଲା ଯେ ସକାଳୁ ପ୍ରତିଦିନ ଯୋଉ ଆମର ବିଗିନିଂ ଟା ହଉଛି, ଆପଣମାନଙ୍କ ଭିତରୁ ପ୍ରାୟ କେତେ ଲୋକଙ୍କର ବୋଧେ ହଉଥିବ ବୋଲି ମୁଁ ଭାବୁଛି। ହଠାତ୍ ଆମେ ସକାଳୁ ଉଠିବା, କୌଣସି ଗୋଟେ ଦୁଶ୍ଚିନ୍ତା ଆମ ମାଇଣ୍ଡରେ ପଶିଯାଏ ବା କୌଣସି ଗୋଟେ କାର୍ଯ୍ୟ ଆମର ହେଇନଥିବ, ଗୋଟେ ନେଗେଟିଭ ଜିନିଷ ଆମ ମୁଣ୍ଡରେ ଯଦି ପଶିଗଲା, ସେଟା ଏମିତି ଭାବରେ ଆମକୁ ଷ୍ଟ୍ରାଇକ୍ କରେ, ଦିନ ସାରା ଆମର ମାଇଣ୍ଡ ଅପସେଟ ହେଇଯାଏ ବା ଆମେ ଦୁଃଖରେ ରୁହେ, ଷ୍ଟ୍ରେସରେ ରୁହେ। ତ ଯଦି ମୁଁ ସେ କଥାଟା କହିବି, ଆପଣମାନଙ୍କ ଦିନର ବା ସକାଳଟା ଯଦି ଗୋଟେ ଭଲ ଖବରରୁ ଆରମ୍ଭ ହବ, ପଜିଟିଭନେସ୍ ଆଉ ପଜିଟିଭ ଏନଭାୟରମେଣ୍ଟ ଭିତରେ ଆରମ୍ଭ ହବ, ତାହେଲେ ଆପଣଙ୍କୁ କେମିତି ଫିଲ୍ ହବ? ଯଦି ଆପଣ ମାନେ କହିବେ ଭଲ ହବ, ତାହେଲେ ୟା ପାଇଁ ବେଷ୍ଟ ଆନ୍ସର ହଉଛି ଆମର ମର୍ଣ୍ଣିଂ ମିରାକିଲ କ୍ଲବ। ଏଇ ମର୍ଣ୍ଣିଂ ମିରାକିଲ କ୍ଲବରେ କେବଳ ଆମର ଯୋଉ ଆଚିଭର୍ସ କ୍ଲବ ବା ମନି ମିରାକିଲ ର ସଦସ୍ୟ ମାନେ ରୁହନ୍ତି, ସମସ୍ତେ ତ ପ୍ରୋଗ୍ରାମିଂ ହେଇକି ଥାଆନ୍ତି। ଗୋଟେ ବିରାଟ ଗ୍ରେଟ୍ ପଜିଟିଭ ଏନଭାୟରମେଣ୍ଟ ଆମ ଭିତରେ ଥାଏ। ଆଉ ଆମ ଭିତରେ ସମସ୍ତେ ଗ୍ରେଟ୍ ଲିସନର, ସମସ୍ତେ ସମସ୍ତଙ୍କ କଥା ଶୁଣନ୍ତି, ସମସ୍ତେ ସମସ୍ତଙ୍କ ସଜେସନ ନିଅନ୍ତି। ବହୁତ ଜିନିଷ ସାର୍ କୁହନ୍ତି, ପ୍ରତ୍ୟେକ ଦିନ ଯୋଉ ଆକ୍ଟିଭିଟି କରାହୁଏ, ମେଡିଟେସନ କରାହୁଏ, ଯାହା ଆମ ପ୍ରତ୍ୟେକ ଲୋକଙ୍କର ଲାଇଫ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସେ ସେସନ, ସେ ଆକ୍ଟିଭିଟି ଯାକ ମଧ୍ୟ ସାର୍ ସେଠି କରନ୍ତି। ଏବଂ ସମସ୍ତଙ୍କୁ ମଧ୍ୟ ଅନୁରୋଧ, ଆପଣମାନେ ଯେତେବେଳେ ଆସିବେ ସେ ସମୟରେ ଆପଣଙ୍କୁ ଭୋର 5:15ରୁ ଜଏନ କରିବାକୁ ପଡିବ। ପ୍ରତିଦିନ 5ଟାରୁ 7ଟା ହେଇଯାଏ ପ୍ରାୟ ପାଖାପାଖି। ସେଠି ମଧ୍ୟ ଗୁଡାଏ ଜିନିଷ ଶିଖା ହୁଏ, ଗୁଡାଏ ରହସ୍ୟ ସେଠି ସବୁ ଥାଏ। ବହୁତ ଗ୍ରେଟ୍ ଥଟ୍ ସବୁ ଆମରି ଭାଇମାନେ ମଧ୍ୟ ଦିଅନ୍ତି। ସମସ୍ତେ ସମସ୍ତଙ୍କର ଆଇଡିଆ, ସମସ୍ତେ ସମସ୍ତଙ୍କର ଓପିନିଅନ ସବୁ ସେୟାର କରନ୍ତି। ତ ତା ଦ୍ଵାରା କଣ ହୁଏ ମଧ୍ୟ ଆପଣଙ୍କର ଡେ ର ବିଗିନିଂ ଟା ଯୋଉ ଥାଏ, ବହୁତ ବଢିଆ ଭାବରେ ମଧ୍ୟ ଆରମ୍ଭ ହୁଏ। ତ ଏବେ ମୁଁ ଅନୁରୋଧ କରିବା ପାଇଁ ଚାହିଁବି, ଯଦି ଆମର ମେମ୍ବର ମାନଙ୍କ ଭିତରୁ ଯଦି କାହାର କିଛି କୋଶ୍ଚିନ୍ ଥାଏ ବା କୌଣସି ନେଗେଟିଭ ଥିଙ୍କିଂ ଥାଏ ବା କୌଣସି ପ୍ରକାର ଡାଉଟ ଥାଏ, ତାହେଲେ ଆପଣ ଆମକୁ ସିଧାସଳଖ ପଚାରି ପାରନ୍ତି, ସାର୍ଙ୍କୁ ପଚାରି ପାରନ୍ତି ବା ମତେ ମଧ୍ୟ ପଚାରି ପାରନ୍ତି।
ମୁଁ ରେଡି ଅଛି ଆନ୍ସର ଦେବା ପାଇଁ ଆପଣଙ୍କୁ। ବା ଆଉ ମଧ୍ୟ ଏଇ ଯୋଉ ନୂଆ ସଦସ୍ୟ ମାନେ ଯୋଉମାନେ ଆସିବେ, ସେମାନଙ୍କୁ ମଧ୍ୟ ଅନୁରୋଧ କରିବି, ଯଦି ଆଜି କିଏ କିଛି କହିବାକୁ ଚାହିଁବେ, ଆଜିର ଏଇ ଯୋଉ ସେସନ ଥିଲା, ମୁଁ ମୋ ଆଇଡିଆକୁ ସମ୍ମାନ ଦେଇ ସାର୍ ଯୋଉ କ୍ଲାସଟି ଆଜି କରିଥିଲେ, ଆପଣମାନଙ୍କର ମତାମତ କଣ ଏଥିରେ ଅଛି, ଆପଣମାନଙ୍କର ଅନୁଭୂତି କଣ, ଯଦି ଆପଣ ସେୟାର କରିବାକୁ ଚାହିଁବେ ମଧ୍ୟ କରିପାରିବେ।
ହ୍ୟାଣ୍ଡ ରେଜ୍ କରନ୍ତୁ ବନ୍ଧୁଗଣ, ଯଦି କାହାର କିଛି କହିବାର ଅଛି ହ୍ୟାଣ୍ଡ ରେଜ୍ କରନ୍ତୁ। ଓକେ, ଭରତ ସାର୍ କିଛି କହିବା ପାଇଁ ଚାହୁଁଥିଲେ? ଶଙ୍କର ଲାକ୍ରା ସାର୍।
ସାର୍।
ହଁ, ଭରତ ସାର୍ କୁହନ୍ତୁ।
ସାର୍, ମୁଁ ତ ଏତିକି କହିବି ସାର୍, ମୁଁ ଯୋଉ ଯେବେଠୁ ଜୟପୁର ଫେରିଲା ପରେ ମୋର ଭଲ ହିଁ ଭଲ ଚାଲିଛି। ଏମିତିକି ସର୍ଭିସ ଜାଗାରେ ବି ମୋର ଏତେ ଆଗରୁ ଭଲ ନଥିଲା। ତାପରେ ମୁଁ ଆସିଲା ପରଠାରୁ କହିପାରିବିନି କଣ ହେଇଛି, କିନ୍ତୁ ଏବେ ସବୁ କିଛି ଭଲ। ଆଉ ବରଂ ମୋର ସାଲାରୀ ଇମ୍ପ୍ରୁଭ ହେଇଛି, ଆଉ ପୋଜିସନ ବି ଇମ୍ପ୍ରୁଭ ହେଇଛି ସବୁ ଜାଗାରେ। ଆଉ ଯୋଉ କଥା ଆମକୁ ମାନେ ମର୍ଣ୍ଣିଂ ସେକ୍ସନରେ ମିଳୁଛି ଶିଖିବା ପାଇଁ, ତାକୁ ମୁଁ ଯେତେବେଳେ ଆମ ଷ୍ଟାଫ ସହିତ ସେୟାର କରୁଛି, ଆହୁରି ଖୁସି ବି ଫିଲ୍ ହଉଛି, ଯାହା ଫଳରେ ସମସ୍ତେ ମତେ ଗୋଟେ ମାନେ ଭଲ ମାନେ କହି ଚାଲିଛନ୍ତି ଯେ ଯାହା ହଉ କିଛି କିଛି ଆମକୁ ଭଲ ଶିକ୍ଷା ଦଉଛି ବୋଲି।
ବହୁତ ଧନ୍ୟବାଦ ସାର୍। ମୁଁ ମଧ୍ୟ ଆପଣଙ୍କ କଥାରେ ଗୋଟେ ପଦେ ଯୋଡିବା ପାଇଁ ଚାହୁଁଛି। ମର୍ଣ୍ଣିଂ ମିରାକିଲ କ୍ଲାସରେ ମଧ୍ୟ ସାର୍ ଆମକୁ ବହୁତ ଟାସ୍କ ସବୁ ଦିଅନ୍ତି ଲାଇଫକୁ ନେଇକି। ଆପଣଙ୍କୁ ଲାଗିବ ସେ ଟାସ୍କ ଗୁଡାକ ବହୁତ ଇଜି, କିନ୍ତୁ ଯେତେବେଳେ ଡେ ରେ ଆପଣ ସେଇଟା କରିବେ, ଆପଣ ଫିଲ୍ କରିପାରିବେ ସହଜ ଲାଗୁଥିଲେ ବି କେତେ କଷ୍ଟ, ଆଉ ସେ ଟାସ୍କ ଗୁଡାକ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆପଣଙ୍କୁ ମଧ୍ୟ ଫିଲ୍ ହବ ଆମେ କୋଉ ଟାଇପ ର ଲାଇଫ ଜିଇଁବା କଥା, କୋଉ ଟାଇପ ର ଲାଇଫ ଜିଉଛେ। ବଡ ବଡ ଲୋକଙ୍କର ଯୋଉମାନେ ସକ୍ସେସ ର ପୁରା କଣ ପୁରା ଉପର ସ୍ତରକୁ ଯାଇଛନ୍ତି, ସର୍ବୋଚ୍ଚ ଲେବୁଲରେ ପହଞ୍ଚିଛନ୍ତି, ସେମାନଙ୍କର ସକ୍ସେସ ର ରାଜ କଣ, ସେମାନେ କଣ ପାଇଁ ସକ୍ସେସ, ଆମେ କଣ ପାଇଁ ଫେଲିଓର, ସେମାନଙ୍କ ଚିନ୍ତାଧାରା କଣ, ଆମ ଚିନ୍ତାଧାରା କଣ, ଆମ ଚିନ୍ତାଧାରା ପରିବର୍ତ୍ତନ କରିବାକୁ ହେଲେ କଣ କଣ କରିବାକୁ ପଡିବ, ସେସବୁ ଜିନିଷ ବି ରୁଟ ଲେବୁଲରେ ଆମକୁ ଶିଖା ହୁଏ। ଛୋଟ ଛୋଟ ଆକ୍ଟିଭିଟି କିଛି ଆମକୁ କରିବା ପାଇଁ କୁହାଯାଏ। ସେ ଆକ୍ଟିଭିଟିର ରେଜଲ୍ଟ କଣ ହେଲା ତା ମଧ୍ୟ ଆମେ ସେୟାର କରୁ। ଆଉ ବହୁତ ଇଣ୍ଟରେଷ୍ଟିଂ ଲାଗେ ସମସ୍ତଙ୍କ ନିଜ ନିଜର ଅନୁଭୂତି ଯେତେବେଳେ ସେୟାର କରନ୍ତି, କିଏ କଣ ସମସ୍ୟାର ସମ୍ମୁଖୀନ ହେଲେ, ଆଉ ସେ ଆକ୍ଟିଭିଟି କଲାବେଳେ ସେମାନଙ୍କର ଫିଲିଙ୍ଗସ କଣ ଥିଲା, ବା ରହିଲା ପରେ ସେମାନଙ୍କର ଭଲ ପରିବର୍ତ୍ତନ କଣଟା ଆସିଲା, ସେସବୁ ଜିନିଷ ମଧ୍ୟ ସେଠି ସେୟାର କରାଯାଏ। ସେ ଜିନିଷ ମଧ୍ୟ ଆପଣ ମାନେ ଯେତେବେଳେ କରିବେ, ଆମର ବି ହୋପ ଅଛି, ଯେହେତୁ ଆପଣ ମାନେ ଯାଉଛନ୍ତି, ଆପଣ କେବେ ଭାବନ୍ତୁନି ଯେ ଆପଣ 15,000 ବା 12,000 ଦେଇଛନ୍ତି, ଆପଣ ତାର 10 ଟାଇମ ଦେଇଛନ୍ତି ବୋଲି ଭାବନ୍ତୁ। ଭାବନ୍ତୁ ମୁଁ ଗୋଟେ 1.5 ଲକ୍ଷ ଟଙ୍କା ଦେଇଛି, ଆପଣ ଫାର୍ଷ୍ଟ ଟାଇମ ପାଇଁ ଲାଇଫରେ ନିଜର ମାଇଣ୍ଡରେ ଇନଭେଷ୍ଟ କରୁଛନ୍ତି, ଯୋଉ କଥା ମୁଁ କହିଛି। ଆଉ ସକ୍ସେସଫୁଲ ପିପୁଲ ମାନଙ୍କର ରାଜ ହେଲା ଯୋଉମାନେ ଦେଖିବେ ନିଜ ବଡି, ଆମର ବେକର ଲୋୟର ପାର୍ଟରେ ଆମେ ଯୋଉମାନେ ସବୁ ଇନଭେଷ୍ଟମେଣ୍ଟ କରୁଛେ, କେବଳ ଶରୀର ବୃଦ୍ଧି ହବା ଛଡା ୟା ଦ୍ୱାରା କିଛି ହୁଏନି। ଯୋଉମାନେ ବଡିର ଅପର ପାର୍ଟ ଉପରେ କାମ କରନ୍ତି ବା ମାଇଣ୍ଡ ଉପରେ କାମ କରନ୍ତି, ସେ ଲୋକମାନେ ହିଁ ଲାଇଫରେ ସକ୍ସେସ ହୁଅନ୍ତି ଏବଂ ବହୁତ ବାଟ ଆଗକୁ ଯାଆନ୍ତି। ସେ ଜିନିଷଟା ମଧ୍ୟ ଆପଣ ଜାଣିପାରିବେ ଯେତେବେଳେ ଆମର ମର୍ଣ୍ଣିଂ ମିରାକିଲ କ୍ଲାସ ହବ, ସେତେବେଳେ ଆପଣ ମାନେ ଫିଲ୍ କରିବେ ସେ ଯୋଉ ଟାସ୍କ ସବୁ ଆପଣମାନଙ୍କୁ ଦିଆହବ, ତା ଦ୍ୱାରା ମଧ୍ୟ ଆପଣ ନିଜର ଏକ୍ସପିରିଏନ୍ସ କରିପାରିବେ। ଗୋଟେ ବହୁତ ଆମେଜିଂ ଜିନିଷ ଆପଣମାନେ ଜଏନ କଲା ପରେ ଜାଣିବେ। ଧନ୍ୟବାଦ ସାର୍। ଆଉ ଯଦି କିଏ କିଛି କହିବାକୁ ଚାହୁଁଛନ୍ତି କୁହନ୍ତୁ, ସେସନକୁ ଆଗେଇବା।
ଓକେ, କାଦମ୍ବିନୀ ମ୍ୟାଡାମ କିଛି କହିବା ପାଇଁ ଚାହୁଁଛନ୍ତି? ହ୍ୟାଣ୍ଡ ରେଜ୍ କରିଥିଲେ।
ନମସ୍କାର ସାର୍, ସମସ୍ତଙ୍କୁ ମୋର ନମସ୍କାର। ମର୍ଣ୍ଣିଂ ମିରାକିଲ କରିବା ଦ୍ୱାରା ଆମର ସକାଳୁ ଉଠିବା ଟାଇମ ଟେବୁଲ ସବୁ ଠିକ ହେଇଯାଏ। ଉଠିବା, ଗାଧୋଇବା, ମେଡିଟେସନ କରିବା, ପୁରା ଗୋଟେ ଯେମିତି ସକାଳୁ ଆମର ନିତ୍ୟକର୍ମ କରୁ, ସେମିତି ଏଇଟା ଗୋଟେ ବି ନିତ୍ୟକର୍ମ ଭଳିଆ ହେଇଯାଇଛି। ବହୁତ ଚେଞ୍ଜେସ୍, ପଜିଟିଭନେସ୍ ଆସିଯାଇଛି ଜୀବନରେ। ତାପରେ ସେଭେନ ଚକ୍ରା କଥା କହିବି। ସେଭେନ ଚକ୍ରାରେ ବସିକି ମୋର ବି ବହୁତ ଉନ୍ନତି ହେଇଛି, ଦେହର ଉନ୍ନତି ହେଇଛି। ମେଡିସିନ ର ଏବେ ଆଉ ପ୍ରୟୋଗ ହଉନି, ମେଡିସିନ ବି କମ ହେଇଗଲାଣି। ଆଉ ଦିବ୍ୟ ଶକ୍ତି କଥା କହିବାକୁ ଗଲେ, ଦିବ୍ୟ ଶକ୍ତିରେ ବି ମୋର ଓଜନ କମି ଯାଇଛି ବହୁତ, 8 କିଲୋ କମିଛି ଓଜନ ପିଲା ସହିତ କରିବା ଦ୍ଵାରା। ଆଉ ଆଗକୁ ଯଦି ମୁଁ ମନି ମ୍ୟାଜିକ ରେ ମଧ୍ୟ ମୋର ବହୁତ ଆସିଯାଇଛି। ଯେତେ ବ୍ଲକେଜ ହେଲା ପଇସା ସବୁ ମୋର ଧାର ଦେଇଥିଲି, ସେଗୁଡାକ ସବୁ ଆସିଯାଇଛି।
ତାପରେ ମୋର ଅଫର ବ୍ୟାଙ୍କରୁ ବି ଆସିଥିଲା, ଆଉ ମ୍ୟାଡମ ଆପଣ ନେବେ କି, ଆଉ ପ୍ରୋସେସିଂ ଫି ଯୋଉ 15,000 ଲାଗେ ତାହା ଲାଗିବନି କହିକି ଫୋନ ଆସିଥିଲା। ତ ମୁଁ ମନା କରିଦେଲି, ମତେ ଏବେ ପଇସା ଦରକାର ନାହିଁ ଆଉ ମୁଁ ନେବିନି। ପ୍ରତ୍ୟେକ ଦିନ କିଛି କିଛି ନା କିଛି ମୋର ଚେଞ୍ଜ ହଉଛି। ଭାବୁଛି ମୁଁ ଯଦି ମିରାକିଲରେ ଯୋଗ ଦେବି, ମୋର ଆଉ କଣ ନହବ, ସେଇ ଆଶା ଧରିକି ମୁଁ ଯାଉଛି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଆଉ ଆପଣ ମାନେ ମତେ ଯୋଉ ଦେଖୁଛନ୍ତି, ମୁଁ ମୋର ଆଉ ଗୋଟେ କଥା ମଧ୍ୟ କହିବାକୁ ଚାହୁଁଛି। ମୁଁ ଯଦି ବା ଆପଣଙ୍କୁ କିଛି କହିପାରୁଛି ଆଜି ଗୋଟେ କନଫିଡେନ୍ସ ନେଇକି, ବା ଯଦି ବି ମୋ କଥା ଆପଣ ମାନଙ୍କୁ ଭଲ ଲାଗୁଛି ବୋଲି ଯଦି ଆପଣ ଅନୁଭବ କରିପାରୁଥିବେ, ସେଇଟା ମଧ୍ୟ ସାରଙ୍କ ପାଇଁ। କାହିଁକିନା ମୋ ପାଖରେ କନଫିଡେନ୍ସ ଲେଭେଲ ବହୁତ କମ। ମୁଁ ବହୁତ ଜିନିଷ ଜାଣିଥାଏ ଏବଂ ଯେତିକି ଜାଣିଥାଏ ମୁଁ କହିବା ପାଇଁ ବହୁତ ଇଚ୍ଛା ଥାଏ, କିନ୍ତୁ କହିପାରେନି କନଫିଡେନ୍ସର ଅଭାବରୁ। କ୍ୟାମେରାକୁ ମୋର ଡର ଥାଏ ମନରେ, ମୁଁ ବହୁତ ସମୟ ଷ୍ଟାଣ୍ଡ କରିପାରେନି କହିବା ପାଇଁ। ଆଜି ଯଦି ମୁଁ କିଛି କହିପାରୁଛି ବା ଏତେ ସମୟ ଧରି ଠିଆ ହେଇପାରୁଛି, ଆପଣମାନଙ୍କ ସାଙ୍ଗେ କମ୍ୟୁନିକେଟ କରିପାରୁଛି, ତା ଦେହରେ ମଧ୍ୟ ମନି ମିରାକଲର ବହୁତ ଇଫେକ୍ଟ ଅଛି। କାରଣ ମୋ କନଫିଡେନ୍ସ ଲେଭେଲ ସେତିକି ବଢିଛି ବୋଲି ମୁଁ ଆଜି ଆପଣମାନଙ୍କ ସାମ୍ନାରେ କ୍ୟାମେରା ଆଗରେ ବସିପାରୁଛି। ଧନ୍ୟବାଦ ସାର୍। ଆହୁରି ଆପଣ ମଧ୍ୟ ଆପଣଙ୍କ ତରଫରୁ କିଛି ମୂଲ୍ୟବାନ ସଜେସନ ଦିଅନ୍ତୁ, ଯାହା ତ ଆମେ ଦବା କଥା ଦେଲୁ, ଆଉ ଯାହା ଫଳରେ ଏମାନେ ଆହୁରି ଉତ୍ସାହିତ ହେଇପାରିବେ।
ବହୁତ ବହୁତ ଧନ୍ୟବାଦ ରଶ୍ମି ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସନ୍ତୋଷ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣମାନେ ବହୁତ କିଛି ଭ୍ୟାଲ୍ୟୁ ଏଡ୍ କରିଛନ୍ତି। ଆମର ସସ୍ମିତା ମ୍ୟାଡାମ ହେଲେ କିମ୍ବା ସନାତନ ସାର୍ ହେଲେ, ଭରତ ସାର୍ ହେଲେ, ବହୁତ କିଛି ଭ୍ୟାଲ୍ୟୁ ଏଡ୍ କରିଛନ୍ତି। ଆପଣମାନଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା ପରୀକ୍ଷା ଏଇଠି ପହଞ୍ଚିବା, ପହଞ୍ଚିକି 2 ଦିନ ଆଟେଣ୍ଡ କରିବା। ଯେତେବେଳେ ଆପଣ ସେକେଣ୍ଡ ଡେ ରାତିରେ କମ୍ପ୍ଲିଟ ହବ, ଜାଣିବେ ଯେ ମନି ମିରାକଲ ଆପଣମାନେ କମ୍ପ୍ଲିଟ ଆଟେଣ୍ଡ କଲେ। ବର୍ତ୍ତମାନ ମଧ୍ୟ ଆପଣଙ୍କର ଟେଷ୍ଟ ନିଆଯିବ। ଆପଣମାନେ ବହୁତ ଗୁଡାଏ ଟେଷ୍ଟ ଆପଣଙ୍କ ସାମ୍ନାକୁ ଆସିପାରେ, ତ ଦୃଢ ରହିବାର ଅଛି। ଯଦି ଆପଣ ଦୃଢ ରହିବେ, ତାହେଲେ ଏଇଠି ପହଞ୍ଚି ପାରିବେ। ଏଇଠି ପହଞ୍ଚି ପାରିବା ମଧ୍ୟ ସହଜ ନୁହେଁ, ପହଞ୍ଚିବା ପରେ ଆଟେଣ୍ଡ କରିବା ମଧ୍ୟ କଷ୍ଟ। ଯେମିତିକି ଆମର ମାମଲି ମ୍ୟାଡାମ ସାର୍ କହିଲେ 3 ଘଣ୍ଟା, 3 ଘଣ୍ଟା ନୁହେଁ, ସେ ପହଞ୍ଚିଲା ବେଳକୁ ଘଣ୍ଟେ ହେଇଯାଇଥିଲା। ସକାଳେ 6ଟା ବେଳେ ଭୁବନେଶ୍ୱରରୁ ଗାଡି ବାହାରିଲେ ସକାଳ 6ଟା ବେଳେ ପହଞ୍ଚିଯାଏ ନା ଜୟପୁର, କିନ୍ତୁ ସେ ଦିନ 1ଟାରେ ପହଞ୍ଚିଥିଲେ। ମାମଲି ମ୍ୟାଡାମ ମଧ୍ୟ ବର୍ତ୍ତମାନ ଅଛନ୍ତି ସେସନରେ। ମାମଲି ମ୍ୟାଡାମ ଅଛନ୍ତି ନା? ଓକେ, ତ ଏଇ ଯୋଉ ମନି ମିରାକଲ ୱାର୍କସପ ହବା ପାଇଁ ଯାଉଛି, ଆପଣମାନଙ୍କ ଲାଇଫର ସବୁଠାରୁ ବେଷ୍ଟ ୱାର୍କସପ ହବା ପାଇଁ ଯାଉଛି। ବାସ୍, ସେସନକୁ ଏଣ୍ଡ କରିବା ପୂର୍ବରୁ ମୁଁ ଗୋଟେ କଥା କହିବି, 100 କୁ 100 କୁହାଯାଏ, 100 କୁ 100 କୁହାଯାଏ। ପୁଣି ଥରେ କହୁଛି, 100 କୁ 100 କୁହାଯାଏ, 99.99 କୁ 99.99 ହିଁ କୁହାଯାଏ। ବାସ୍, ଏତିକି ଦିମାଗରେ ରଖନ୍ତୁ। ଯେତେବେଳେ ବି ଆସିବେ, 100% ବିଶ୍ୱାସର ସହିତ ଆସନ୍ତୁ। ଆପଣଙ୍କର ବିଶ୍ୱାସ ହିଁ ଆପଣଙ୍କ ଲାଇଫରେ ମିରାକଲ କରିବ। ମୁଁ କେବଳ ମାଧ୍ୟମ ମାତ୍ର। ଓକେ, କାହାର କିଛି ପ୍ରଶ୍ନ ଅଛି? ଆପଣମାନଙ୍କୁ ହୋଟେଲର ନମ୍ବର ଦେଇ ଦିଆଯିବ ଗ୍ରୁପରେ, ଆପଣମାନେ କଲ୍ କରି ରୁମ୍ ବୁକ୍ କରିପାରିବେ। ଆଉ ଦୁଇଟା ହୋଟେଲ ମାନେ ବୁକ୍ କରିପାରିବେ।
ଦିଆହେଇଛି ସାର୍।
ଯେଉଁମାନେ ବୁକ୍ କରିଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ବୁକ୍ କରିନାହାନ୍ତି, ଆସନ୍ତା କାଲି ବୁକ୍ କରିଦିଅନ୍ତୁ। ଓକେ, କିଛି ପ୍ରଶ୍ନ ଅଛି କାହାର? ଓକେ, ଆମେ ସମସ୍ତେ ଶୁକ୍ରବାର ଦିନ ସକାଳ ଠିକ 9ଟା ବେଳେ ଭେଟଘାଟ ହବା। କୋଉଠି? ଇଭାନ୍ସ ଏକାଡେମୀ, ରୁଦ୍ରାକ୍ଷ ନଗର, ଜୟପୁର ଠାରେ, ଶୁକ୍ରବାର ସକାଳ 9ଟା। ଆପଣମାନଙ୍କୁ ଟାସ୍କ ଦିଆଯିବ ଆସନ୍ତା କାଲି। ଓକେ, ଆସନ୍ତା କାଲି ନା, ଆପଣମାନଙ୍କୁ ମଙ୍ଗଳବାର ଦିନ କିଛି ଟାସ୍କ ଦିଆଯିବ। ଆପଣମାନେ କିଛି ପ୍ରିଣ୍ଟ ଆଉଟ ବାହାର କରିବେ, ପ୍ରିଣ୍ଟ ଆଉଟ ବାହାର କରି ନେଇକି ଆସିବେ। ଘରରୁ ଆସିବା ସମୟରେ କଣ ନେଇକି ଆସିବେ, ଆପଣ କୋଉ ଭଳିଆ କପଡା ପିନ୍ଧିକି ଆସିବେ, କିଛି କିଛି ଆପଣଙ୍କୁ ଗାଇଡେନ୍ସ ଦିଆଯିବ ଗ୍ରୁପରେ। ଗ୍ରୁପରେ ଆକ୍ଟିଭ ରୁହନ୍ତୁ, ଦେଖନ୍ତୁ, ଯାହା ବି ଟାସ୍କ ଦିଆଯାଉଛି ସେ ସବୁ ଟାସ୍କ କରିକି ହିଁ ଆସନ୍ତୁ। ଓକେ, ସମାପ୍ତ କରିବା ଆଜିର ସେସନକୁ ଏଇଠି। ଓକେ, ସନାତନ ସାର୍ କିଛି କହିବାକୁ ଚାହୁଁଛନ୍ତି, କୁହନ୍ତୁ ସାର୍।
ନା, କଣ କହିବି, ନୂଆ ଯେଉଁମାନେ ଯୋଗଦାନ ଦେବାକୁ ଚାହୁଁନ୍ତି ତାଙ୍କୁ ମୁଁ ଖାଲି ଗୋଟେ ମେସେଜ ଦଉଛି, ମନି ମିରାକଲ ଯୋଗଦାନ ଦିଅନ୍ତୁ, କନଫିଡେନ୍ସ ବଢାନ୍ତୁ ଏବଂ ନିଜର ଫ୍ୟୁଚର ଉନ୍ନତି ନିଶ୍ଚିନ୍ତ ବଢାନ୍ତୁ, ନିଶ୍ଚିନ୍ତ ବଢିବ। ଆଉ ବିଶେଷ କରି ସେଠି ଅଗ୍ନି ପରୀକ୍ଷା ଦିଅନ୍ତୁ ଏବଂ ଗୁପଚୁପ ଖାଇକି ଆସନ୍ତୁ, ନିଶ୍ଚିନ୍ତ କନଫିଡେନ୍ସ ବଢିବ, ବହୁତ ଆଗକୁ ଉନ୍ନତି ନିଶ୍ଚିନ୍ତ କରିବେ। ମୋର ଏଇ ମେସେଜ, ଯେଉଁମାନେ ନୂଆ ଯୋଗଦାନ ଦଉଛନ୍ତି ନିଶ୍ଚିନ୍ତ ଅଗ୍ନି ପରୀକ୍ଷା ଦିଅନ୍ତୁ ଏବଂ ନିଜର ଆଗକୁ ଲାଇଫ ସକ୍ସେସଫୁଲ କରନ୍ତୁ। ବାସ୍, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ଦେଖନ୍ତୁ ବନ୍ଧୁଗଣ, ଏଇ ଯୋଉ ସନାତନ ସାର୍ଙ୍କୁ ଦେଖୁଛନ୍ତି ନା, ସନାତନ ସାର୍ ମନି ମ୍ୟାଜିକ ଆଟେଣ୍ଡ କରିନାହାନ୍ତି, କିନ୍ତୁ ତାଙ୍କର ମନି ଫ୍ଲୋ ହବାର ଅଛି, ସେ ପହଞ୍ଚିଗଲେ। ମନି ମ୍ୟାଜିକ ଆଟେଣ୍ଡ କରିବା ପୂର୍ବରୁ ପହଞ୍ଚିଗଲେ। Yes sir, no sir?
Yes sir.
ବୁଝିପାରିଲେ ନା? କିନ୍ତୁ ମନି ମ୍ୟାଜିକ ତିନି ଥର, ଚାରି ଥର, ଛଅ ଥର, ଆଠ ଥର କରିକି ଆଡଭାନ୍ସ ଦେଇକି ସୁଦ୍ଧା ପହଞ୍ଚି ପାରୁନାହାନ୍ତି। ଆପଣମାନଙ୍କର ମାନେ ଆପଣମାନେ ବୁକ୍ କରିଛନ୍ତି, ଆପଣ ଏଠି ପହଞ୍ଚିବା ପର୍ଯ୍ୟନ୍ତ ଆପଣଙ୍କର ଟେଷ୍ଟିଂ ଚାଲିଛି। ଆପଣ ଟିକେ ୱିକ୍ ହେବେ, ତାର ପାୱାର ବଢିଯିବ। ଆପଣ ଷ୍ଟ୍ରଙ୍ଗ ହେବେ, ଏଠି ପହଞ୍ଚିଯିବେ। ପହଞ୍ଚିବେ କେବଳ ସେତିକି ନୁହେଁ, ଆଟେଣ୍ଡ କରିବାଟା ମଧ୍ୟ ଇମ୍ପୋର୍ଟାଣ୍ଟ। କାରଣ ଏମିତି ବି କେସ୍ ଆମେ ଦେଖିଛୁ, ଜୟପୁରରେ ପହଞ୍ଚିକି ଆଟେଣ୍ଡ କରିପାରିବେ, ରୁମ ବାହାରକୁ ଆସିକି ଆଉ ଟିକେ ପଳେଇଛନ୍ତି, ପଇସା ଦେଇଛନ୍ତି। ବୁଝିପାରୁଛନ୍ତି ନା? ତ ସତର୍କ ରୁହନ୍ତୁ। ଆଉ ରହିଲା ସପ୍ତାହଟି ଟାଇମ, ମାନେ ଟୋଟାଲି ଆପଣଙ୍କୁ କମ୍ପ୍ଲିଟ ହବା ପାଇଁ ନେକ୍ସଟ ସଣ୍ଡେ ଯାହା ଘରକୁ ସେ ପଳେଇଥିବା, ଶୁକ୍ରବାର ଦିନ ସକାଳେ 9ଟାରେ ଭେଟଘାଟ ହବା। ଓକେ, ସେସନକୁ ଏଇଠି ରଖିବା ନା କାହାର କିଛି କହିବାର ଅଛି? ଓକେ, ତ ଲାଷ୍ଟ କଥା ମୁଁ ଏଡ୍ କରିବା ପାଇଁ ଚାହିଁବି, ଯେଉଁମାନେ ଯଦି ଆପଣମାନେ ଚାହୁଁଛନ୍ତି, ଚେଷ୍ଟା କରନ୍ତୁ ଆପଣଙ୍କ ମିସେସ୍ ମାନଙ୍କୁ ନେଇକି ଆସିବା ପାଇଁ, ନିଜର ଧର୍ମପତ୍ନୀକୁ ନେଇକି ଆସିବା ପାଇଁ ଚେଷ୍ଟା କରନ୍ତୁ ସମସ୍ତେ ଯାହାର ଅଛନ୍ତି। ଆଉ ଯାହାର ନାହାନ୍ତି, ଆମେ ତ କିଛି କରିପାରିବାନି, ବାହାରୁ ମଧ୍ୟ ଆଣିପାରିବାନି, ନିଜର ହିଁ ଆଣିବାକୁ ପଡିବ, ଯାହା ଫଳରେ କି ବେନିଫିଟ ଆପଣଙ୍କ ପରିବାରକୁ ହିଁ ମିଳିବ। ଯଦି କେହି ୟଙ୍ଗ ଅଛନ୍ତି, ତାହେଲେ ଏକୁଟିଆ ହିଁ ଆସିବାକୁ ପଡିବ। ଓକେ, କିଛି ପ୍ରଶ୍ନ ଅଛି? ଓକେ, ଆପଣମାନେ ନିଜର ବହୁମୂଲ୍ୟ ସମୟ ବାହାର କରି ଆସିଲେ, ସେଇଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ଶୁକ୍ରବାର ସକାଳ ଠିକ 9ଟାରେ ଇଭାନ୍ସ ଏକାଡେମୀ ଜୟପୁର ଠାରେ ଭେଟଘାଟ ହବା। ରିପୋର୍ଟିଂ ଟାଇମ ହଉଛି ଶୁକ୍ରବାର ସକାଳ 9ଟା, ଶୁକ୍ରବାର ସକାଳ 9ଟା। ଆଉ ଚେଷ୍ଟା କରନ୍ତୁ ଫ୍ୟାମିଲିକୁ ନେଇକି ଆସିବା ପାଇଁ। ଓକେ, ବହୁତ ବହୁତ ଧନ୍ୟବାଦ। ରହୁଛି, ଆଜିର ସେସନକୁ ଏଇଠି ରଖିବା। Thank you, thank you, thank you. Jay Jagannath.
ନମସ୍କାର।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସାହାଯ୍ୟ ସହଯୋଗ ପାଇଁ ବହୁତ ବହୁତ ଧନ୍ୟବାଦ। Thank you, thank you.